ଦେଖ, ଆଜି ଆମେ ଦେଖିବା ହେଲା ଓଡ଼ିଶା ବଜେଟ୍। ସେ ଭିତରେ ଦେଖ, ବଜେଟକୁ ଆମେ କେତେଟା ପାର୍ଟ କରିକି ଦେଖିବା। ଫାର୍ଷ୍ଟ ହେଲା ସେ ଭିତରେ ଓଡ଼ିଆ ଅସ୍ମିତା ପାର୍ଟ କ'ଣ ଅଛି, ପ୍ଲସ୍ ଓଡ଼ିଆର କେତେଟା ପର୍ସନାଲିଟିଙ୍କ ନାଁ କ'ଣ ମେନସନ୍ ଅଛି, ପ୍ଲସ୍ ତାଙ୍କ ନାଁରେ କ'ଣ ସ୍କିମ୍ ହେଇଛି। ତାପରେ ଦେଖିବା ସ୍ପେଶାଲ ସ୍କିମ୍ ପ୍ଲସ୍ ନୂଆ ସ୍କିମ୍ କ'ଣ ହେଇଛି। ତାପରେ ଦେଖିବା କେତେଟା ଡାଟା ଯୋଉଟା ଇକୋନୋମିକ ସର୍ଭେ ସହିତ କନଫ୍ୟୁଜନ ହୁଏ, ଏଇଟା ଏ ବର୍ଷର କି ରିସେଣ୍ଟ ଇୟର ଏମିତି ଏକ୍ଜାମରେ ପଡ଼େ। ତାପରେ ହେଲା ଲାଷ୍ଟକୁ ଦେଖିବା ଆଲୋକେସନ। ସେ ଭିତରେ ଫାର୍ଷ୍ଟ ହେଲା ଏ ବର୍ଷର ଯେମିତି ଆମେ ଇକୋନୋମିକ ସର୍ଭେ ଦେଖିଥିଲେ କିଏ ବାହାର କରେ? Department of Planning and Convergence। ସେମିତି ବଜେଟ୍ କିଏ? Finance department. ତାପରେ ଆଉ ଗୋଟେ ବି କ୍ୱେଶ୍ଚନ ଏମିତି ପଡ଼ିପାରେ, ସମୃଦ୍ଧ ଓଡ଼ିଶା ଏଇଟା ହେଲା 2036। ଯେମିତି ଆମେ ବିକଶିତ ଭାରତ କହୁଛନ୍ତି, ସେମିତି ବିକଶିତ ଓଡ଼ିଶା। ବିକଶିତ ଓଡ଼ିଶା ନ ପଡ଼ିକି ସମୃଦ୍ଧ ଓଡ଼ିଶା ବି ପଡ଼ିପାରେ। ତେଣୁ ମନେ ରଖ, ସମୃଦ୍ଧ ଓଡ଼ିଶାର ଟାର୍ଗେଟଟା ହେଲା 2036, ଏଇଟା ପଡ଼ିପାରେ। ତାପରେ ଆର କେତେଟା ପିଲାର ଦେଖ, ଏଇ ଟୋଟାଲ ନଅଟା ପିଲାର ଅଛି, 3 3 6 3 9। ଏଇ ନଅଟା ସାର୍ ପିଲାର ମନେ ରଖିବା ଦରକାର ନାହିଁ, ଡାଇରେକ୍ଟ ବି କ୍ୱେଶ୍ଚନ ପଡ଼ିପାରେ, "How many pillars are there in ସମୃଦ୍ଧ ଓଡ଼ିଶା" କିମ୍ବା this year budget total କେତେଟା ପିଲାର? ନଅଟା ପିଲାର। ମାନେ ଏଇ ଥିମ୍ ଅନୁସାରେ ବଜେଟଟା ତିଆରି ହୁଏ। ତାପରେ ଦେଖିବା ଆମେ ଫାର୍ଷ୍ଟ ଏବେ ଓଡ଼ିଆ ଅସ୍ମିତା part. The first question, who is the poet of the famous poem ସର୍ବସଂହା ମାଟି? ଏଇଟା କ'ଣ? ଏଇ ଯୋଉ ପୋଏମଟାକୁ ଗାଇକି ଚିଫ ମିନିଷ୍ଟର ବଜେଟ କନକ୍ଲୁଡ କରିଥିଲେ। ତେଣୁ ଏଇଟା ବି ପଢିପାରେ କେତେବେଳେ, ହିଷ୍ଟ୍ରି କ୍ୱେଶ୍ଚନ ହଉ, କୋଇ ବି କ୍ୱେଶ୍ଚନ ହଉ। ତେଣୁ ଏଟା କିଏ ଲେଖିଥିଲେ? ବିଦ୍ୟୁତ ପ୍ରଭା ଦେବୀ। ତାପରେ ବିଦ୍ୟୁତ ପ୍ରଭା ଦେବୀଙ୍କର ଆଡିସନାଲ ଇନଫର୍ମେସନ ହେଲା କ'ଣ? ତାଙ୍କ ଫାର୍ଷ୍ଟ ପୋଏଟ ହେଲା ସବିତା ବା ଫାର୍ଷ୍ଟ ପୋଏମ। ତାଙ୍କର କଲେକ୍ସନଟାକୁ କ'ଣ କୁହନ୍ତି? ବିଦ୍ୟୁତ ପ୍ରଭା ସଞ୍ଚୟନ। ଏ ଯୋଉଟା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ପ୍ଲସ୍ ଇଏ କାହା ଝିଅ ହେଲେ? ନିମାଇ ଚରଣ ଦାସ ଯୋଉ ଆମେ ଶୁଣିଛନ୍ତି, ତାଙ୍କର ଝିଅ। ତାପରେ ବିଦ୍ୟୁତ ପ୍ରଭା, ଏଇଟା ଦେଖ, ଗୋଟେ ଉତ୍କଳ ସାରସ୍ୱତ ଅଛି। ଏଇ ଉତ୍କଳ ସାରସ୍ୱତ ତାଙ୍କର ଯୋଉ ବହିଟା ଗୋଟେ ଅଛି, ଏଇ ବହିଟା ଉତ୍କଳ ୟୁନିଭର୍ସିଟି ରେକମେଣ୍ଡ କରୁଛି କୋଉଥିପାଇଁ? ହାୟର ସ୍କୁଲ ଷ୍ଟୁଡେଣ୍ଟ, ମାନେ ହାୟର ଏଜୁକେସନ ପିଲାମାନଙ୍କ ପାଇଁ ଉତ୍କଳ ସାରସ୍ୱତ ବହିଟା ରେକମେଣ୍ଡ ହେଇଛି। ଏତିକି ହେଲା ତାର ଇନଫର୍ମେସନ। ତାପରେ ଆଉ ଗୋଟେ ଦେଖ, ଯେମିତି ଓପିଏସସି ରେ ବେଳେ ବେଳେ କ୍ୱେଶ୍ଚନ ପଡେ, ଏଇଥର ଦେଖ ଗୋଟେ କ୍ୱେଶ୍ଚନ ପଡିଥିଲା, ଗୋଟେ କୋଟେସନ ବି ସାଂସ୍କ୍ରିଟରେ ଦେଇଥିବ, ରିଲେଟେଡ ଟୁ which organisation. ଏମିତି ଅପସନରେ ଥିଲା ଗୋଟେ ସୁପ୍ରିମ କୋର୍ଟ କି ଜୁଡିସିଆରୀ, ଏମିତି ଥାଏ। ସେଇଭଳିଆ ଏଇଟା ଗୋଟେ ମନେ ରଖିଥ, କଣ ଯାହା ପଢିଦବାଟା, କାର୍ଯ୍ୟ ପୁରୁଷ କରେନ ଲକ୍ଷ୍ୟମ ସମ୍ପଦୟତେ। ଏଇଟା କୋଉଠୁ ଆସିଛି? ଚାଣକ୍ୟ ନୀତି ସୂତ୍ରରୁ। ଏଇଟା ବି ବଜେଟରେ ମେନସନ ଅଛି। ତେଣୁ ଏଇଟା ମନେ ରଖିଦବ, ଏଇଟା କୋଉଠୁ ଆସିଛି ବୋଲି ବି ଏମିତି ଲେଖା ହେଇଥିବ। ଆଉ ତାର ଇଂଲିଶ ମିନିଂ ହେଲା, "With determined human effort, the task will sure be completed." ତାପରେ ଆଉ ଗୋଟେ ବି ସେମିତି, ଆଉ ଗୋଟେ ବି ଗୋଟେ କବିଙ୍କର ତାଙ୍କ ପୋଏମ ବି କୋଟ୍ କରିଥିଲେ ସେ ବଜେଟ ଭିତରେ। ସେଇଟା ହେଲା ଦୁର୍ଗମ ଯାତ୍ରୀରୁ ଆସିଛି। ସେଇଟା କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର ବା ଗୋଦାବରୀଶ ମହାପାତ୍ର। ତାପରେ ଗୋଦାବରୀଶ ମହାପାତ୍ରଙ୍କ ଆଡିସନାଲ ଇନଫର୍ମେସନ ହେଲା, ଏଡିଟର କାହାର? ନିଆଖୁଣ୍ଟାର। ପ୍ଲସ୍ ତାଙ୍କର କ୍ରିଟିସିଜିମ୍ ମାଗାଜିନ୍ ହେଲା ନିଆଖୁଣ୍ଟାଟା ମନ୍ଥଲି ମାଗାଜିନ୍, କ୍ରିଟିସିଜିମ୍ ମାଗାଜିନ୍, ଏଇଟା ମନେ ରଖିଥିବ। ଏମିତି ଡାଇରେକ୍ଟ ପଡିପାରେ, ନିଆଖୁଣ୍ଟା ପବ୍ଲିଶ, ନିଆଖୁଣ୍ଟାର ଏଡିଟର କିଏ ଥିଲେ। ସେମିତି ଆଉ ଗୋଟେ ହେଲା ଟୁଆଁ ଟୁଇଁ। ଟୁଆଁ ଟୁଇଁଟା ହେଲା ଚିଲଡ୍ରେନ୍ସ ମାଗାଜିନ୍ ଗୋଟେ। ତାପରେ ଏଇ ଦିଟା ବହି ମନେ ରଖିଥିବ, ଗୋଟେ କାନ୍ତ ଓ ଫୁଲ ଆଉ ଗୋଟେ ଉଠ କଙ୍କାଳ। ଉଠ କଙ୍କାଳ ଗୀତ ଗୋଟେ ସମସ୍ତେ ଶୁଣନ୍ତି, ସେଇଟା ଏଇଥିପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପାଇଥିଲେ। ପ୍ଲସ୍ କଣ ବାଙ୍କ ଓ ସିଧା, ଏଇଥିପାଇଁ ସେ ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। ତେଣୁ ବାଙ୍କ ଓ ସିଧା ପାଇଁ ହେଲା ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ, ଉଠ କଙ୍କାଳ ଆଉ କାନ୍ତ ଓ ଫୁଲ ପାଇଁ ହେଲା ଓଡ଼ିଆ ସାହିତ୍ୟ ଏକାଡେମୀ। ତାପରେ ଗୋଦାବରୀଶ ମିଶ୍ରଙ୍କ ନାଁରେ କେତେଟା ସ୍କିମ୍ ହେଇଛି? ଫାର୍ଷ୍ଟ ହେଲା, what is the proposed allocation for Godabarish Mishra Adarsh ପ୍ରାଥମିକ ବିଦ୍ୟାଳୟ? ଏବେ ଦେଖ, ଆଦର୍ଶ ପ୍ରାଥମିକ ବିଦ୍ୟାଳୟର କାମ କଣ? To provide quality teaching at primary level for children in rural and semi urban area. ତେଣୁ ଏଇଟା କୋଉଟା? ପଞ୍ଚାୟତ ଲେଭେଲ। ଆଇଦର ଏକ୍ଜାମରେ ପଞ୍ଚାୟତ ଲେଭେଲ ମେନସନ ଥିବ, plus rural and semi urban ବି ଥିବ। ତାପରେ ଆଲୋକେସନ କେତେ? 2960 କୋଟି। ତାହେଲେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି। ତାପରେ ଏଇଟା ଆଉ ଗୋଟେ ମନେ ରଖିଥିବ, ଏଇ ସ୍କିମ୍ ଅନୁସାରେ, ଯୋଉ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କିମ୍ ଅନୁସାରେ ଫୋକସ କୋଉଟା କରାଯାଏ? ଲିଙ୍ଗୁଇଷ୍ଟିକ ଆଉ ଆରିଥମେଟିକ ସ୍କିଲ୍ କେ। ଯୋଉମାନେ ହାୟର ଏଜୁକେସନ ପାଇଁ ପ୍ରିପେୟାର ହଉଛନ୍ତି, ତାଙ୍କର linguistic skill plus arithmetic skill। Linguistic ସ୍କିଲ୍ଟା ହେଲା ଇମ୍ପୋର୍ଟାଣ୍ଟ, କାହିଁକି ନା ଏବେ ସମସ୍ତେ ଓଡ଼ିଆ ଲାଙ୍ଗୁଏଜ ହଉଛନ୍ତି, ଓଡ଼ିଆ ଅସ୍ମିତା ହଉଛନ୍ତି, ତେଣୁ ଲିଙ୍ଗୁଇଷ୍ଟିକ ସ୍କିଲ୍ଟାକୁ ମନେ ରଖିଥିବ। ତାପରେ ହେଲା ସେମିତି ଆଉ ଗୋଟେ ଗୋଦାବରୀଶ ମିଶ୍ରଙ୍କ ନାଁରେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ଏଇଟା କଣ? ଲାପଟପ୍ ଦିଅନ୍ତି ଯୋଉ ଆଗରୁ ଯୋଉ ଥିଲା, ମେରିଟର ଷ୍ଟୁଡେଣ୍ଟ ମାନଙ୍କୁ ଲାପଟପ୍ ଦଉଥିଲେ ବିଜୁ ପଟ୍ଟନାୟକଙ୍କ ନାଁରେ, ସେଇଟା ଏବେ ଚେଞ୍ଜ ହେଇ ଗୋଦାବରୀଶ ନାଁରେ ହେଇଯାଇଛି। ତାପରେ ଆଉ ଜଣେ ସେମିତି personality, who is often referred as Mother Teresa Western Odisha, କିଏ? ପ୍ରଭାତୀ ଗିରି। ଏବେ ପ୍ରଭାତୀ ଗିରିଙ୍କ ନାଁରେ ଗୋଟେ ଅଛି କଣ? ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ଏ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଣ ପାଇଁ? ଖରିଫ ଇରିଗେସନ ପାଇଁ। ମାନେ ଖରିଫ କ୍ରପ, ଯେମିତି ରବି କ୍ରପ ଆଉ ଖରିଫ କ୍ରପ କୁହନ୍ତି, ତାଙ୍କ ପାଇଁ ଇରିଗେସନ ପ୍ରୋଜେକ୍ଟ କେତେ ଦିଆହେଇଛି? 1318 କୋଟି। ଆଉ ଏଇଟା ଓଡ଼ିଆ ଅସ୍ମିତା ରିଲେଟେଡ ଯୋଉ ବି ନାଁ ଆସୁଛି, ସେଇ ନାଁର ଇନଫର୍ମେସନ ମନେ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଗଙ୍ଗାଧର ମେହେରଙ୍କ ନାଁରେ ସେମିତି ଅଛି। ଗଙ୍ଗାଧର ମେହେରଙ୍କର ମନେ ରଖିଥିବ, ତାଙ୍କ କାବ୍ୟଟା ହେଲା ରସରତ୍ନାକର ଆଉ ତାଙ୍କ ଘର ହେଲା ବରଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଦେଖ, ଏଇ ଗଙ୍ଗାଧର ବେହେରଙ୍କ ନାଁରେ ଦିଟା ସ୍କିମ୍ ଅଛି।
ଗୋଟେ ହେଲା ଶିକ୍ଷା ମାନକ ବୃଦ୍ଧି ଯୋଜନା, ମାନେ ଶିକ୍ଷାର ମାନକ, ମାନେ ଶିକ୍ଷାର କ୍ୱାଲିଟି ବଢେଇବେ। ସେ ଭିତରୁ ନାଇନ୍ଥ କ୍ଲାସ ଷ୍ଟୁଡେଣ୍ଟ ମାନଙ୍କୁ କଣ ଦିଆହଉଛି? ବାଇସାଇକେଲ ଆଉ ୟୁନିଫର୍ମ ଦିଆହଉଛି। କୋଉଟାକୁ? ପ୍ରଥମରୁ ଅଷ୍ଟମ। ତାମାନେ ଗଙ୍ଗାଧର ମେହେରଙ୍କ ଶିକ୍ଷା ମାନକ ବୃଦ୍ଧିରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ହେଲା ୟୁନିଫର୍ମ ମାଗଣାରେ ଦିଆହବ। ତାପରେ ନାଇନ୍ଥ କ୍ଲାସ ଷ୍ଟୁଡେଣ୍ଟ ମାନଙ୍କୁ ବାଇସାଇକେଲ ଦିଆହବ। ସେମିତି ଗୋଦାବରୀଶଙ୍କ ନାଁରେ ଲାପଟପ୍ ଦିଆହବ। ତାପରେ what is the aim of Nabakrushna Choudhury ସେଚ ଉନ୍ନୟନ ଯୋଜନା? ଦେଖ, ସେଚ ମାନେ ରିଲେଟେଡ ଟୁ ଓଦା ବା ଇରିଗେସନ। ତେଣୁ ଏଇ ସେଚ ଉନ୍ନୟନ ମତଲବ ଇରିଗେସନ ରିଲେଟେଡ ହେଇଥିବ। ତେଣୁ କନଭେୟନ୍ସ ସିଷ୍ଟମ ଆଉ ରିଭାଇଭାଲ ଅଫ ଲଷ୍ଟ ଆୟାକଟ। ଗୋଟେ ହେଲା ଆନିକଟ, ଗୋଟେ ହେଲା ଆୟାକଟ। ଆନିକଟ ହେଲା ଯୋଉଠୁ ପାଣି ଆସୁଛି, ଆୟାକଟ ହେଲା ଯୋଉ ଏଇ ଡ୍ରେନେଜ ଦେଇକି ଯୋଉଟା ଯିବ, ସେଟାକୁ ଆୟାକଟ କୁହନ୍ତି, ମାନେ ଯୋଉ ଯୋଉ ଏରିଆରେ ସେ ଇରିଗେଟେଡ ହଉଛି। ତାପରେ କନଭେୟନ୍ସ ସିଷ୍ଟମ ହେଲା ପାଇପ୍ ଫାଇପ୍ ଲାଗିକି ଯୋଉ ପାଣି ଫାଣି ଯିବାଟା ହେଲା କନଭେୟନ୍ସ ସିଷ୍ଟମ। ତାଙ୍କ ନାଁରେ ହେଲା ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା। ଏବେ ନବକୃଷ୍ଣ ଚୌଧୁରୀଙ୍କ ଇନଫର୍ମେସନ କଣ? ଓଡ଼ିଶାର ଚିଫ ମିନିଷ୍ଟର ଏକରେ ସେ ଥିଲେ। ତାପରେ ସେ କାହାକୁ ମ୍ୟାରେଜ କରିଥିଲେ? ମାଳତୀ ଚୌଧୁରୀଙ୍କୁ, ଯାହାକୁ ଗାନ୍ଧିଜୀ କହିଥିଲେ କଣ? ତୋଫାନି। ଏମିତି ବି ଏକ୍ଜାମରେ ପଡେ, who is considered as Tofani in Odisha? କିଏ? ମାଳତୀ ଚୌଧୁରୀ। ତାପରେ ଇଏ କୋଉଠି ଇଞ୍ଚୁଡ଼ି ସତ୍ୟାଗ୍ରହରେ ପାର୍ଟିସିପେଟ କରିଥିଲେ। ଏବେ ଏଇ ନବକୃଷ୍ଣ ଚୌଧୁରୀଙ୍କର ଜଣେ ଭାଇ ଅଛି, ତାଙ୍କ ନାଁ ହେଲା ଗୋପବନ୍ଧୁ ଚୌଧୁରୀ। ଆଙ୍କର ଖାସିୟତ କଣ? ଇଏ କରିଥିଲେ କଣ? ଅଳକା ଆଶ୍ରମ। କୋଉଠି? ଜଗତସିଂହପୁରରେ। ଆଉ ଇଏ ଗୋପବନ୍ଧୁ ଚୌଧୁରୀ ଯାହାକୁ ମ୍ୟାରେଜ କରିଥିଲେ କିଏ? ରମାଦେବୀ, ଯାହା ନାଁରେ ଅଛି ଆମର ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱରରେ। ଇଏ ହେଲେ ରିଲେଟିଭ କାହାର? ମଧୁସୂଦନ ଦାସଙ୍କର। ତେଣୁ ଏଇଟା ହେଲା ତାଙ୍କ ଫ୍ୟାମିଲି ଲିନେଜ। ତାପରେ ସେମିତି ସୁରେନ୍ଦ୍ର ସାଏଙ୍କ ନାଁରେ ଅଛି। ସୁରେନ୍ଦ୍ର ସାଏଙ୍କ ନାଁରେ ଦୃଷ୍ଟି ଯୋଜନା। ଦୃଷ୍ଟି ମତଲବ free cost eye care, universal free cost of eye care, ମାନେ ସ୍ପେକ୍ଟାକିଲ ଦେବେ ଯାହା ଆଖି ଖରାପ ହେଇଥିବ ଏଜେଡ ଲୋକମାନଙ୍କୁ, ଏମାନଙ୍କୁ ହେଲା କଣ? ସୁରେନ୍ଦ୍ର ସାଏଙ୍କ ନାଁରେ। ତାପରେ ଏଇଟା ବି ଗୋଟେ କୋଟେସନ ଥିଲା ଏଜୁକେସନ ବଜେଟରେ। ଆଉ ଗୋଟେ ଜିନିଷ ମନେ ରଖ, ବଜେଟ ଦିଟା ୱେରେ ପବ୍ଲିଶ ହୁଏ ଓଡ଼ିଶାରେ। ଗୋଟେ ହେଲା ଏଗ୍ରିକଲଚର ବଜେଟ, ଯୋଉଠି ଖାଲି ଏଗ୍ରିକଲଚର ବିଷୟରେ ଡିସ୍କସନ ହୁଏ ଆଉ କେତେ ଆଲୋକେସନ ହୁଏ। ଆଉ ଗୋଟେ ହେଲା ଜେନେରାଲ ବଜେଟ। ଏଇ ଜେନେରାଲ ବଜେଟରେ ଟୋଟାଲ ଏଜୁକେସନ ଆଉ ଯାହା ଯାହା ସେକ୍ଟର ରହିଲା ଏଗ୍ରିକଲଚର ଛାଡିକି, ସବୁ ଏଇ ଭିତରେ ମେନସନ ଥାଏ। ତେଣୁ ବଜେଟର ଦିଟା ପାର୍ଟ ଥାଏ, ପାର୍ଟ 1, ପାର୍ଟ 2। ପାର୍ଟ 1ଟା ହେଲା ଏଗ୍ରିକଲଚର। ସେମିତି ଏଜୁକେସନ ବଜେଟରେ ଗୋଟେ କୋଟେସନ ମେନସନ ଥିଲା, "Education is movement from darkness to light." ଏଇଟା କାହାର? ବିବେକାନନ୍ଦଙ୍କର। ଏଇଟା ବି ବେଳେ ବେଳେ କୋଟେସନ ପଡେ, ହୁ କୋଟେଡ this. ସେମିତି ତାପରେ ନେକ୍ସଟ ହେଲା, who were known as Satyabadi Panchasakha? ଦେଖ, ଆମେ ନର୍ମାଲ ପଞ୍ଚସଖା ଜାଣିଛନ୍ତି, ଯୋଉ ଅଚ୍ୟୁତାନନ୍ଦ ଦାସ ହେରିକା ପାଞ୍ଚ ଜଣ। ସେମିତି ସତ୍ୟବାଦୀ ସ୍କୁଲରେ ଯୋଉମାନେ ଥିଲେ, ଗୋପବନ୍ଧୁ ଦାସ ଯୋଉ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ କେବେ? 1909ରେ। ସେଇଠି ପାଞ୍ଚ ଜଣ ଟିଚର ରହିକି ପିଲାଙ୍କୁ ପଢଉଥିଲେ, ସେମାନଙ୍କୁ ସତ୍ୟବାଦୀ ପଞ୍ଚସଖା। ପଞ୍ଚସଖା ମତଲବ ସାଙ୍ଗ, ସଖା ମାନେ ସାଙ୍ଗ। କାହାର ସାଙ୍ଗ? ଗୋପବନ୍ଧୁ ଦାସଙ୍କର। ତେଣୁ ଗୋପବନ୍ଧୁ ଦାସ ପ୍ଲସ ଫୋର, ଏମାନେ ହେଲେ ସତ୍ୟବାଦୀ ପଞ୍ଚସଖା। ସେ ଭିତରେ ଗୋପବନ୍ଧୁ ଦାସ ଜଣେ ରହିଲେ। ତାପରେ ହରିହର ଦାସ, ନୀଳକଣ୍ଠ ଦାସ, କୃପା ସିନ୍ଧୁ ମିଶ୍ର ଆଉ ଗୋଦାବରୀଶ ମିଶ୍ର। ଯୋଉ ଗୋଦାବରୀଶ ମିଶ୍ରଙ୍କ ନାଁରେ ଆମର କଣ ହଉଛି? ଲାପଟପ୍ ଡିଷ୍ଟ୍ରିବ୍ୟୁସନ କି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଙ୍କ ନାଁରେ ହିଁ ହେଇଛି। ତାପରେ what is the aim of Panchasakha Shiksha Setu Abhiyan? ଦେଖ, ଶିକ୍ଷା ସେତୁ ମାନେ କଣ? ଏଠି ଜଣେ ଥିବ, ଏଠି ଜଣେ ଥିବ, ଦି ଜଣଙ୍କୁ କନେକ୍ଟ କରିବ, ଏଇଟା ହେଲା ସେତୁ। ଶିକ୍ଷା ସେତୁ ମତଲବ ଆଗରୁ ଅଲରେଡି ଯିଏ ପଢିକି ପଳେଇଛ, ବର୍ତ୍ତମାନ ଯିଏ ପଢୁଛ, ତାଙ୍କ ଭିତରେ ଇଣ୍ଟରାକ୍ସନ। ତାହେଲେ ସେଟା ହେଲା ଆଲୁମିନି ଇଣ୍ଟରାକ୍ସନ। ତେଣୁ ଏଇଟା ହେଲା ଏନକରେଜ ଆଲୁମିନି ପାର୍ଟିସିପେସନ। ତେଣୁ ଶିକ୍ଷା ସେତୁ ମନେ ରଖିଥିବ ଖାଲି ପଞ୍ଚସଖା ଶିକ୍ଷା ସେତୁ। ପଞ୍ଚସଖା ମତଲବ ସେମାନେ ଗୋଟେ କଣ ସତ୍ୟବାଦୀ ସ୍କୁଲର ଗୋଟେ ଗୋଟେ ଆଲୁମିନି। ତେଣୁ ସେଇ ପଞ୍ଚସଖା ଶିକ୍ଷା ସେତୁ ନାଁରେ ହେଲା ଆଲୁମିନି ପାର୍ଟିସିପେସନ। ପ୍ଲସ ସେ ଭିତରେ ପ୍ରାଇଭେଟ ପାର୍ଟିସିପେସନ ବି ଆଲାଉ ହୁଏ, ମାନେ ଗଭର୍ଣ୍ଣମେଣ୍ଟ ଯାହା ଯାହା ଦେଲା। ପ୍ରାଇଭେଟ ପାର୍ଟିସିପେସନ ମତଲବ କଣ? ଯୋଉମାନେ ଆଲୁମିନି ପାଠ ପଢି ଯୋଉମାନେ ଯୋଉ ସ୍କୁଲରେ ଯାଇଛନ୍ତି, ସେମାନେ ଡୋନେସନ କରିବେ। ତାଙ୍କ ଡୋନେସନଟା ବି ସ୍କୁଲରେ ଇନଭେଷ୍ଟମେଣ୍ଟ ହବ। କୋଉଥିରେ? Drinking water facility, prayer hall କି ଓପନ ଏୟାର ଅଡିଟୋରିୟମ କି ପ୍ଲେଗ୍ରାଉଣ୍ଡ, ଏମିତି ସବୁ, କି ସେପାରେଟ ଟଏଲେଟ, କ୍ଲାସରୁମ ଇମ୍ପ୍ରୁଭମେଣ୍ଟ ପାଇଁ। ଆଉ ଆ ପ୍ରପୋଜରେ କେତେ ଦିଆଯାଇଛି? 140 କୋଟି। ଦେଖ, ସବୁ ଆଲୋକେସନଟା ମନେ ରଖିବା ଦରକାର ନାହିଁ। କୋଉ କୋଉ ଆଲୋକେସନ ମନେ ରଖିବ ମୁଁ କହିଦେବି। ତାପରେ ହେଲା କ୍ଲୋଜ ଆସୋସିଏଟ ବୀର ସୁରେନ୍ଦ୍ର ସାଏ କିଏ? ମାଧବ ସିଂ ବରିଆ। ଆର ଆଉ ଅନ୍ୟ ନାଁ କଣ କୁହନ୍ତି? ଜେନେରାଲ ନା ମାଧବ ସିଂ। ମାଧବ ସିଂ ନାଁରେ କଣ ହେଇଛି? ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏବେ ଫାଷ୍ଟ ଦେଖିଦବା ମାଧବ ସିଂଙ୍କ ରିଲେଟେଡ ଇନଫର୍ମେସନ। ଘର ହେଲା କୋଉଠି? ବରଗଡ଼ ଡିଷ୍ଟ୍ରିକ୍ଟ। ଯେମିତି ଦେଖିଥିଲେ ଗଙ୍ଗାଧର ମେହେରଙ୍କ ଘର ବି ବରଗଡ଼ ଡିଷ୍ଟ୍ରିକ୍ଟ ଉପରେ ଦେଖିଥିଲେ, ସେମିତି ଇଏ ଜଣେ ଜମିଦାର ଥିଲେ ଏଇ ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଜଣଙ୍କର ନାଁ ବି ଜାଣିତ, ହଳଧର ନାଗ। ହଳଧର ନାଗ ଯେ ତ ଫେମସ କବି ଜଣେ। ତାଙ୍କର ଗୀତଟା ନାଁ ହେଲା କଣ? ଯୋଉ କବିତାଟା ନାଁ ହେଲା ଧୋଡ ବରଗଛ, ବୁଝିଲ? ତାପରେ ହେଲା ଏଇ ମାଧବ ସିଂ ବରିଆଙ୍କର ଆଉ ଗୋଟେ ଇନଫର୍ମେସନ ହେଲା, ଏଇ ସୁରେନ୍ଦ୍ର ସାଏଙ୍କର ଗୋଟେ କ୍ଲୋଜ ରିଲେଟିଭ ଥିଲେ। ଆଙ୍କର ଯୋଉ ମାଧବ ସିଂ ବରିଆ ବା ମାଧବ ସିଂଙ୍କର ଜଣେ ଜୋଇଁ ଥିଲେ, ତାଙ୍କ ନାଁ ହେଲା ନାରାୟଣ ସିଂ, ବୁଝିଲ? ନାରାୟଣ ସିଂ ଅର ସମଥିଙ୍ଗ। ତାଙ୍କ ଜଣେ ଜୋଇଁ ଥିଲେ ନାରାୟଣ ସିଂ ହେଲା। ଏଇଟା ସନ୍ ଇନ୍ ହେଲା ନାରାୟଣ ସିଂ। ଆଙ୍କ ଜଣେ ଜୋଇଁ ଥିଲେ। ଇଏ କଣ, ତାଙ୍କ ଏରିଆରେ ଯେତେବେଳେ ଦୁର୍ଭିକ୍ଷ ପଇଲା, ମାନେ ଲୋକଙ୍କ ପାଖରେ ଖାଇବାକୁ ନଥିଲା, ଇଏ ଯୋଉ ଜମିଦାର ଯୋଉମାନେ ଥିଲେ ତାଙ୍କୁ କହିଲେ, ତମ ପାଖରେ ଯାହା ଷ୍ଟକ୍ ଅଛି ତମ ଗାଁରେ ବାଣ୍ଟ। ବାକି ଜମିଦାର ମାନେ ବାଣ୍ଟିଲେନି। ତେଣୁ ଏମାନେ କଣ କଲେ? ତାଙ୍କୁ ରାତି ଲୁଟି ଦେଲେ, ତାଙ୍କର ଯାହା ଯାହା ଅଛି ଆଣିକି ଲୋକଙ୍କୁ ବାଣ୍ଟିଦେଲେ। ଏବେ ଏଇ କେସଟାକୁ ସେମାନେ କହିଲେ ଯେ ସେ ଆମ ଘରେ ଚୋରି କରି। ତେଣୁ ବ୍ରିଟିଶର ମାନେ ଯେହେତୁ ଜମିଦାର ମାନଙ୍କର ସପୋର୍ଟରେ ଥିଲେ, ତେଣୁ ଆଙ୍କ ନାରାୟଣ ସିଂ କଣ ହେଇଗଲା? ଜେଲ ହେଇଗଲା।
ଏବେ ତାପରେ ମାଧବ ସିଂ ବରିହା ଆଗରୁ ଗୋଟେ ଗୌନ୍ତିଆ ଥିଲେ। ଗୌନ୍ତିଆ ମାନେ ଭିଲେଜ ହେଡ। ଏବେ ସେ କଣ ରିଭୋଲ୍ଟ କରିବା ଷ୍ଟାର୍ଟ କଲେ। ତେଣୁ ତାଙ୍କ ପାଖରେ କିନ୍ତୁ କିଛି ନଥିଲା ସସାହସ। ଏବେ କଣ ବୀର ସୁରେନ୍ଦ୍ର ସାଏ ଯେତେବେଳେ 1857 ରିଭୋଲ୍ଟରେ ଯେତେବେଳେ ସବୁ ଜେଲ ଫେଲ ଭାଙ୍ଗି ଦିଆହେଲା, ସେ ଯେତେବେଳେ ହଜାରିବାଗ ଜେଲରେ ଥିଲେ। ଏବେ ସେ ସେଠୁ ରିଲିଜ ହେଇକି ଆସିବେ। ଏବେ ରିଲିଜ ହେଇକି ଆସିଲା ପରେ ଆଙ୍କ ସହିତ ମାଧବ ସିଂ ମିଶିକି ବ୍ରିଟିଶଙ୍କ ଏଗେନଷ୍ଟରେ କଣ ଗୋଟେ ରିଭୋଲ୍ଟ କରିଥିଲେ। ରିଭୋଲ୍ଟ କରି କଣ ସିଙ୍ଗଡା ଘାଟ ଗୋଟେ ଅଛି, ଗୋଟେ ଏରିଆ, ଯୋଉଟା କି ନାଗପୁର ଯେମିତି ବରମୂଳ ପାସ୍ ଦେଖିବେ ଗୋଟେ ଅଛି, ସେମିତି ସିଙ୍ଗଡା ଘାଟ ଗୋଟେ। ଏଇ ସିଙ୍ଗଡା ଘାଟ ସେମାନେ ବ୍ଲକ୍ କରିଦେଲେ। ବ୍ଲକ୍ କରିଦେଲା ପରେ ବ୍ରିଟିଶଙ୍କର ମୁଭମେଣ୍ଟଟା ବନ୍ଦ ହେଇଯିବ। କୋଉଠୁ? ନାଗପୁରରୁ। ତାପରେ ବ୍ରିଟିଶ ତାଙ୍କୁ ପୁଣି ତାଙ୍କୁ ଲଢେଇକି ବାସ୍ ତାଙ୍କୁ ସପ୍ରେସ କରିଦେଇଥିଲେ। ଏବେ ଆଙ୍କ ନାଁରେ ଦେଖ କଣ ସ୍କିମ୍ ହେଇଛି, ହାତ ଖର୍ଚ୍ଚ ଯୋଜନା। ଏଇ ହାତ ଖର୍ଚ୍ଚ ଯୋଜନାର ମେନ୍ ଏମ୍ ହେଲା, ମନେ ରଖିଥିବ, ଡ୍ରପ୍ ଆଉଟ୍ ରେସିଓଟାକୁ କମ କରିବାକୁ। ଡ୍ରପ୍ ଆଉଟ୍ ରେସିଓ କେତେବେଳେ କମ କରିବ? ଧରାଯାଉ ଗୋଟେ ପିଲା ହାଇ ସ୍କୁଲ ଆମର ଏଇଟ୍ କ୍ଲାସରେ ଏଣ୍ଟର କରୁଛି। ଆଗରୁ ଆଗ କାଳରେ, ଏବେ ତ କେବେ ହଉଛି 10th କି 11 ମୁଁ ଜାଣିନି। ତାପରେ ଆଉ ଗୋଟେ ହେଲା 11ଥରେ ଆମେ କଲେଜ ଆଗରୁ କହୁଥିଲେ। ଏବେ ଏଇଟ୍ କ୍ଲାସରୁ ପିଲା ସ୍କୁଲ ଯାଆନ୍ତି ନା ହାଇ ସ୍କୁଲ। ତେଣୁ ଯୋଉମାନେ ଏଇଟ୍ କ୍ଲାସରେ ଏନରୋଲ କରିକି ନାଇନ୍ଥ କ୍ଲାସକୁ ଆସିବେ, ପ୍ଲସ୍ 11th କ୍ଲାସରେ ଯୋଉମାନେ 10th ସାରିକି 11 ମାନେ କଲେଜରେ ମାଟି ମାଡ଼ିବେ, ସେମାନଙ୍କୁ କଣ ଦିଆଯାଏ? 5000 ଟଙ୍କା ଷ୍ଟାଇପେଣ୍ଡ ଦିଆହବ। ଆଉ ଏଇଟା ହେଲା ୱାନ୍ ଟାଇମ୍ ଫାଇନାନ୍ସିଆଲ ଇନସେଣ୍ଟିଭ। ଏଇଟା ବି ଭଲସେ ମନେ ରଖିଥିବ, ଟୁ ରିଡ୍ୟୁସ ଡ୍ରପ୍ ଆଉଟ୍। କୋଉ କୋଉ ଷ୍ଟୁଡେଣ୍ଟ? କ୍ଲାସ IX ମାନେ ଅଷ୍ଟମ ସାରିକି ଯିଏ ନବମକୁ ଆସିବ, ଦଶମ ସାରିକି ଯିଏ କଲେଜ ଯିବେ, ମାନେ +2 ଫାର୍ଷ୍ଟ ଇୟର, ଏଇ ପିଲାଙ୍କୁ କେତେ ଟଙ୍କା ଦିଆହବ? 5000, 5000 ଟଙ୍କା। ତ ଏଇ ସ୍କିମ୍ ପାଇଁ କେତେ ଟଙ୍କା ଟୋଟାଲ ଦିଆହେଇଛି? 154 କୋଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ସ୍କିମ୍ର ଆଲୋକେସନଟା ମନେ ରଖିବ, 154 କୋଟି। ଆଉ ଏଇଟା କେବଳ ST student, ଏଇଟା ବି ମନେ ରଖିବ। 5000 ଟଙ୍କା କାହାକୁ ଦିଆଯାଉଛି? ST student, SC ନୁହେଁ। ଏଇଟା ବି ମନେ ରଖିବ। ତାପରେ ହୁ ଷ୍ଟାର୍ଟେଡ ଦ ହିଜାରତ ଆନ୍ଦୋଳନ? ଦେଖ, ପବିତ୍ର ମୋହନ ପ୍ରଧାନ, ଘର କୋଉଠି? ଅନୁଗୁଳ। ଇଏ କଣ କରିଥିଲେ? ଅନୁଗୁଳ ଯେତେବେଳେ ପ୍ରଜା ଆନ୍ଦୋଳନ ଚାଲିଥିଲା, ସେତେବେଳେ ଇଏ ଫୋର୍ସଡ ଲେବର ସିଷ୍ଟମ, ଯୋଉଟାକୁ ଆମେ କଣ କହୁନ୍ତି, ବେଠି, ମାନେ ବେଠି ଖଟନ୍ତି ଯୋଉ କୁହନ୍ତିନି, ବେଠି ବେଗାରୀ ଏମିତି ସବୁ କୁହନ୍ତି, ଆ ଏଗେନଷ୍ଟରେ ସେ ଲଢିଥିଲେ। ଲଢିଲା ପରେ ତା ପୋଲିସ ତାଙ୍କୁ ପିଟିଲେ। ଏଇ ଟୋଟାଲ ଆନ୍ଦୋଳନକୁ ଆମେ କଣ କଲେ? ହିଜାରତ ଆନ୍ଦୋଳନ। ଆଙ୍କର ଖାସିୟତ କଣ? ଇଏ ସୁଭାଷ ବୋଷ ସହିତ ଲିଙ୍କରେ ଥିଲେ, ଯେ ସୁଭାଷ ବୋଷକୁ ଦେଖା କରିବାକୁ ଚାହୁଁଥିଲେ। ବାକି ଇଏ ଯେତେବେଳେ ସୁଭାଷ ବୋଷ ଇମ୍ଫାଲରେ ଥିଲେ, ମଣିପୁରରେ ଥିଲେ, ସେତେବେଳେ ଦେଖା କରିବାକୁ ଚାହୁଁଥିଲେ, ବାକି କୋଉ ସିଚୁଏସନ ପୂର୍ବରୁ ଦେଖା କରିପାରିଲେନି। ତାପରେ ସେ ଆସି କାହାକୁ ଦେଖା କରିଥିଲେ? ଜେପି ନାରାୟଣ, ଯୋଉ ଜୟପ୍ରକାଶ ନାରାୟଣ କୁହନ୍ତି, ସୋସିଆଲିଷ୍ଟ ମୁଭମେଣ୍ଟ। ଏବେ ଇଏ ଜୟପ୍ରକାଶ ନାରାୟଣ ସହିତ ମିଶିକି ଓଡ଼ିଶାର ଗୋଟେ ଷ୍ଟାର୍ଟ କରିଥିଲେ, ସେଟା କୁହନ୍ତି ମୁକ୍ତି ସଂଗ୍ରାମ ବା ମୁକ୍ତି ସଂଗ୍ରାମ ମୁଭମେଣ୍ଟ ଇନ୍ ଓଡ଼ିଶା। ତେଣୁ ହିଜାରତ ଆନ୍ଦୋଳନ ହେଲା ଆଙ୍କର ଖାସିୟତ। ତାପରେ ଇଏ ବି ଥିଲେ ନବକୃଷ୍ଣ ଚୌଧୁରୀଙ୍କ ଅଣ୍ଡରରେ, ହରେକୃଷ୍ଣ ମହତାବଙ୍କ ଅଣ୍ଡରରେ ମିନିଷ୍ଟର ଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତେବେ ଆଙ୍କୁ ଫେମସ କାହିଁକି? ଆଙ୍କ ନାଁରେ ଗୋଟେ କଲେଜ ହଉଛି କୋଉଠି? ତାଲଚେରରେ। ତେଣୁ ପବିତ୍ର ମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ କୋଉଠି? ତାଲଚେର। ତାପରେ ଦେଖ, who credited with construction of Lingaraj Temple? କିଏ? ଯଯାତି କେଶରୀ। ବାକି ଯଯାତି କେଶରୀ ଯଯାତି ଦ୍ୱିତୀୟ, ଯଯାତି ଫାଷ୍ଟ ନୁହେଁ, ଏଇଟା ମନେ ରଖିଥିବ, କି ଯଯାତି ତୃତୀୟ ନୁହେଁ, ଇଏ ହେଲା ଯଯାତି ଟୁ। ଯଯାତି ଟୁ କୁ ଆମେ ଯଯାତି କେଶରୀ ବାଲା ଜାଣନ୍ତି। ଏବେ ଯଯାତି କେଶରୀଙ୍କର ଫେମସ ହିଷ୍ଟ୍ରି ପାଇଁ ତମେ ଜାଣିଥିବ, ଆଙ୍କ ସହିତ ମେନ୍ ରିଲେସନ ଥିଲା ରାଷ୍ଟ୍ରକୂଟଙ୍କ ସହିତ। ଆଙ୍କ କଣ୍ଟେମ୍ପୋରାରୀ କିଏ ଥିଲେ? କ୍ରିଷ୍ଣା ଥ୍ରୀ। ତାପରେ ଇଏ ଆଉ କଣ କରିଥିଲେ ଦେଖ, ଯୋଉ ଆମେ ଯାଜପୁରରେ ଦେଖିବ ଗୋଟେ ଦଶାଶ୍ୱମେଧ ଘାଟ କରନ୍ତି। ସେ ଦଶାଶ୍ୱମେଧ ଘାଟରେ ସେ କୋଉଠୁ ଆଣିକି ବ୍ରାହ୍ମଣ ଆଣିଥିଲେ? କନୌଜ। ସେଇ ଜମାନାରେ ମାନେ ଉତ୍ତରପ୍ରଦେଶରୁ ବ୍ରାହ୍ମଣ ଆଣିକି ସେଠି ଦଶାଶ୍ୱମେଧ ଘାଟରେ ସେ ଗୋଟେ ସାକ୍ରିଫାଇସ କରିଥିଲେ, ବୁଝିଲ? ଯୋଉଟା କି ବର୍ତ୍ତମାନ ଆମେ ସେଠି ପିଣ୍ଡଦାନ କରୁଛୁ, ଯୋଉଟାକୁ ଆମେ କୁହନ୍ତି ନାଭି ଗୟା। ତାପରେ ଏଇ ଲିଙ୍ଗରାଜ ଟେମ୍ପୁଲ ଇଏ କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଥିଲେ, ବାକି ଶେଷ କରିଥିଲେ କିଏ? ଉଦ୍ୟୋତ କେଶରୀ, ବୁଝିଲ, ତାଙ୍କ ସକ୍ସେସର। ତାପରେ ଆଙ୍କ ନାଁ କାହିଁକି ଆସିଲା? କାହିଁକି ନା ଆଙ୍କ ନାଁରେ ଗୋଟେ ମେଡିକାଲ କଲେଜ କୋଉଠି ହଉଛି? ଯାଜପୁର। ଯେହେତୁ ଯାଜପୁର ଥିଲା ବିରଜା କ୍ଷେତ୍ର ତାଙ୍କ କ୍ୟାପିଟାଲ, ସେ ଅନୁସାରେ ମନେ ରଖିଦିଅ, ଯଯାତି କେଶରୀ ମେଡିକାଲ କଲେଜ କୋଉଠି? ଯାଜପୁର। ତାପରେ ଏଇଠି ଆସିଲା, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉ ଓଡିଆ ଅସ୍ମିତା ହଉଛନ୍ତି, ତାହେଲେ ଓଡିଆ ଲାଙ୍ଗୁଏଜର ପ୍ରମୋସନ ପାଇଁ ଓଡିଆ ୟୁନିଭର୍ସିଟି ଯୋଉ ଅଛି, ଓଡିଆ ଲାଙ୍ଗୁଏଜର ପ୍ରମୋସନ ପାଇଁ କେତେ କୋଟି ଟଙ୍କା ଦିଆଯାଇଛି? 482 କୋଟି। ତାପରେ ଦୀନ ଦୟାଲ କର୍ମଚାରୀ ନିବାସ। ଦେଖ, ଦୀନ ଦୟାଲ ଆଉ ଗୋଟେ ଦେଖ, ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଆଉ ଗୋଟେ ହେଲା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ବୁଝିଲ? ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ହେଲା କଣ? ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 100% ଦବ। ଯେମିତି କଣ ହଉଛି ଆମର ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଗୋଟେ ହେଲା ଧର ଯୋଉ କଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବାକି ସେଇ କେତେଟା ଯୋଜନା ଭିତରେ ପୁଣି ଷ୍ଟେଟ ବି କଣ୍ଟ୍ରିବ୍ୟୁସନ କରେ। ମାନେ ଯୋଉଟା ସେଣ୍ଟ୍ରାଲ ନାଁ ଶୁଣୁଛ, ସେଟା ସବୁ central sector scheme. Centrally sponsor scheme କଣ? ଯେମିତି PM କଣ ଯୋଉ କୁହନ୍ତି ଆୟୁଷ୍ମାନ ଭାରତ ସହିତ ଆମେ ମିଶୁଛନ୍ତି କଣ ଗୋପବନ୍ଧୁ ଜନ ଆରୋଗ୍ୟ। ତେଣୁ ଏଇ ଯୋଉ ଆୟୁଷ୍ମାନ ଭାରତରେ ଜନ ଆରୋଗ୍ୟ କିଛି କଣ୍ଟ୍ରିବ୍ୟୁସନ ମିଶୁଛି, ପ୍ଲସ ଆୟୁଷ୍ମାନ ଭାରତରେ କିଛି ମିଶୁଛି, ସେଟା ହେଲା ସେଣ୍ଟ୍ରାଲି ସ୍ପନ୍ସର। ବାକି ସେଣ୍ଟ୍ରାଲ ସେକ୍ଟର ହେଲା ଯୋଉଟା 100% କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦବ। ସେମିତି ସେଣ୍ଟ୍ରାଲି ସ୍ପନ୍ସର ହେଲା 50-50 କି 60-40, ଏମିତି ଷ୍ଟେଟ ଆଉ ସେଣ୍ଟର ମିଶିକି ଯୋଉଟା ସ୍ପନ୍ସର କରିବେ। ସେମିତି ଦେଖ, ଦୀନ ଦୟାଲ ନାଁ ଆସିଲା, ତୁମେ ସେଣ୍ଟ୍ରାଲ ନାଁ ଆଇଲା ନା ନାଇଁ? ତେଣୁ ମେ ବି ଏଇଟା ଗୋଟେ ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଥିବ, ବୁଝିପାରିଲ? ତେଣୁ ଏଇଟା ଟିକେ ଚେକ୍ କରିଦବ, ଦୀନ ଦୟାଲ କର୍ମଚାରୀ ସେଣ୍ଟ୍ରାଲି ସ୍ପନ୍ସର କି ସେଣ୍ଟ୍ରାଲ ସେକ୍ଟର। ମୋଷ୍ଟ ପ୍ରୋବାବଲି ଏଟା ସେଣ୍ଟ୍ରାଲି ସ୍ପନ୍ସର, କାରଣ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଏତେ ଲାଗେନି ଓଡ଼ିଶାରେ, ବହୁତ କମ ଲାଗେ। ଯୋଉଟା ତମେ ଜାଣିଛ, ମାନେ ଆମ ଜାଣିବା ଭିତରେ ଯୋଉଟା ଥିବ, ସେଟା ସବୁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ତେଣୁ ସେମିତି ଦୀନ ଦୟାଲ କର୍ମଚାରୀ ନିବାସ ଯୋଜନା କଣ ପାଇଁ? To construct hostel and apartment complex in industrial town. ତାମାନେ ଧର ଯାଜପୁର ଅଛି, କଳିଙ୍ଗନଗର ପ୍ଲାଣ୍ଟରେ ଗଭର୍ଣ୍ଣମେଣ୍ଟ ଏବେ କଣ କରିବ?
ଇଣ୍ଡଷ୍ଟ୍ରିଆଲ ଟାଉନ ଯୋଉ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଭିତରେ ସେ ଆପାର୍ଟମେଣ୍ଟ କରିବ ଲୋକ ରହିବା ପାଇଁ, ମାନେ ଏମ୍ପ୍ଲୟ ରହିବା ପାଇଁ। ସେଇଟା ହେଲା କଣ? ଦୀନ ଦୟାଲ କର୍ମଚାରୀ ନିବାସ। ତାପରେ name of the new scheme proposed for comprehensive development। ଏଇଟା ସିମ୍ପଲି ଦେଖ, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ। ଯେମିତି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଦେଖିଲେ, ଆଙ୍କର କଣ ଥିଲା ଯେ ତାଙ୍କୁ ଲିଙ୍ଗୁଇଷ୍ଟିକ ଆଉ ଆରିଥମେଟିକ ସ୍କିଲ୍ ଦେବେ ହାୟର ଏଜୁକେସନ ପାଇଁ, ବୁଝିଲ? କିନ୍ତୁ ଏଟା କଣ? ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ। ଆଙ୍କର କାମ ହେଲା କଣ? କମ୍ପ୍ରେହେନ୍ସିଭ ଡେଭଲପମେଣ୍ଟ, କମ୍ପ୍ଲିଟ ଡେଭଲପମେଣ୍ଟ ହବ, ଇନଫ୍ରାଷ୍ଟ୍ରକ୍ଚର ସବୁ। ଆଉ ଏଇଟା ଗୋଟେ ରେସିଡେନ୍ସିଆଲ ସ୍କୁଲ ହବ, state of art education institute ଗୋଟେ କୁହନ୍ତି, ମାନେ ଗୋଟେ ନୂଆ ଟେକ୍ନୋଲୋଜି ନେଇକି, ମାନେ ନୂଆ ଟାଇପର ଗୋଟେ ରେସିଡେନ୍ସିଆଲ ସ୍କୁଲ, ବୁଝିଲ? ସେ ରେସିଡେନ୍ସିଆଲ ସ୍କୁଲ ଆମେ କଣ କୁହନ୍ତି, କୋଉ ସ୍କିମ୍ ଅଣ୍ଡରରେ? ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ। ଏଇଟା ଦେଖ, ଏଇ ଯୋଉ ଦେଖିବ ସେ ବଜେଟ ଡକୁମେଣ୍ଟ ଭିତରେ ଏଇଭଳିଆ ନୂଆ ସ୍କିମ୍ କରି ଏଇଭଳିଆ ଗାର ମାରି ଗାର ମାରି 10 12ଟା ସ୍କିମ୍ ଏମିତି ଲେଖା ହେଇଛି। ଆମେ ସେଠି ସେଇଠୁ ଏଇଠି ଆଣି ଖାଲି କପି ପେଷ୍ଟ ମାରିବା କଥା। ଶହୀଦ ଲକ୍ଷ୍ମଣ ନାୟକ ହେଲା 100 କୋଟି, ବୁଝିଲ? ଯେଟା ଇଜିଲି ବୁଝିବା ପାଇଁ। ସେମିତି ବ୍ୟାସକବି ଫକୀରମୋହନ ସ୍କଲାରସିପ। ଫକୀରମୋହନ ସେନାପତି କୋଉଠି? ବାଲେଶ୍ୱରର। ତାଙ୍କ ବିଷୟରେ କିଛି କହିବାର ନାହିଁ। କଣ ପାଇଁ? ସେ ଓଡିଆ ଅନର୍ସ, ଯେହେତୁ ଏଡେ ବଡ କବି ଥିଲେ, ଓଡିଆ ଅନର୍ସ ଆଉ ପିଜିରେ ଯିଏ ପିଜି କରୁଛି ଓଡିଆ ଅନର୍ସରେ, କିମ୍ବା ଓଡିଆ ଅନର୍ସ ଯିଏ ଗ୍ରାଜୁଏସନରେ ରଖୁଛି, କିମ୍ବା ଓଡିଆ ଅନର୍ସରେ ଯିଏ ପିଜି କରୁଛି ୱିଦିନ୍ ଓଡିଶା କିମ୍ବା ଆଉଟସାଇଡ ଓଡିଶା, ସେମାନଙ୍କୁ ସ୍କଲାରସିପ ଦିଆହବ। ସେଇଟା ହେଲା ବ୍ୟାସକବି ଫକୀରମୋହନ ସ୍କଲାରସିପ ସପୋର୍ଟ। ସେମିତି ଏଇଟା ଗୋଟେ ମନେ ରଖିବ, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା। ତାମାନେ ସାମ୍ବାଦିକ ମାନେ ଯଦି ମରିଗଲେ, ତାହେଲେ ତାଙ୍କୁ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ଦିଆହବ, କିମ୍ବା ଆକ୍ସିଡେଣ୍ଟ ହେଲେ ତାଙ୍କୁ ଇନ୍ସୁରାନ୍ସ ଦିଆହବ। ସେ ଯଦି ତାଙ୍କ ଘର କୋଉଠି ଥିବ, working journalist in Odisha and Odisha domicile journalist in Delhi NCR। ତାମାନେ କଣ? ଯୋଉମାନେ ଓଡିଶାରେ ଆଇଦର ଜର୍ଣ୍ଣାଲିଷ୍ଟ ଅଛନ୍ତି କିମ୍ବା ଓଡିଆ ଲୋକ ଯାଇକି ଦିଲ୍ଲୀ ଏନସିଆର ରେ, କେବଳ ଦିଲ୍ଲୀ ଏନସିଆର ମାନେ ଏଣ୍ଟାୟାର ନଏଡା ଫଏଡା ମିଶିକି ଦିଲ୍ଲୀ ଏନସିଆର ଭିତରେ ଯୋଉମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି। ଜଣେ ଯଦି କହିବ ଉତ୍ତରପ୍ରଦେଶର ଗୋଟେ ଟିଭି ଚ୍ୟାନେଲ ଜର୍ଣ୍ଣାଲିଷ୍ଟ ଅଛି, ତାକୁ ମିଳିବନି, ବୁଝିଲ? ଆଇଦର ତ ଓଡିଆ ଚ୍ୟାନେଲ ଥିବେ, ନହେଲେ ଦିଲ୍ଲୀ ଏନସିଆର ଯୋଉ ନ୍ୟାସନାଲ ଚ୍ୟାନେଲ ଅଛି, ସେଠି ବି ଜର୍ଣ୍ଣାଲିଷ୍ଟ ଥିବେ, ସେମାନଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା ଯୋଜନାଟା। କେତେ ଟଙ୍କା? 5 ଲକ୍ଷ ପର ଫ୍ୟାମିଲି ପର ଆନମ, ବୁଝିଲ? ବର୍ଷକୁ 5 ଲକ୍ଷ। ତାର what is the proposed allocation for construction memorial including ancestral of Pandit Nilakantha Das? ଦେଖ, ଯେମିତି ଲାଷ୍ଟ ଇୟର ଦେଖିଲେ ଗୋପବନ୍ଧୁ ଦାସଙ୍କର ଯୋଉ ସୁଆଣ୍ଡ ଭିଲେଜରେ ହେଇଥିଲା, ମାନେ ନୂଆ ଗୋଟେ ମ୍ୟୁଜିୟମ ଫ୍ୟୁଜିୟମ କରି କରାହେଇଥିଲା, ସେମିତି ନୀଳକଣ୍ଠ ଦାସଙ୍କର ବି ହବ। ଯୋଉ ପଞ୍ଚସଖା ଭିତରେ ଇଏ ବି ଜଣେ ଥିଲେ, ତାଙ୍କ ପାଇଁ କେତେ ଦିଆହେଇଛି? 10 କୋଟି। ସେମିତି ବକୁଳବନ ଉନ୍ନୟନ, ବକୁଳବନ ମାନେ ସେଇ ସତ୍ୟବାଦୀ ହିଁ। ଆଉ ବକୁଳବନ ଉନ୍ନୟନ ପାଇଁ କେତେ ଟଙ୍କା ଦିଆହେଇଛି? 50 କୋଟି। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ତାପରେ ପ୍ରପୋଜଡ ପ୍ଲାନେଟୋରିୟମ, ଯୋଉ ପଠାଣି ସାମନ୍ତ ଅଛନ୍ତି, ତାଙ୍କ ପାଇଁ, ତାଙ୍କୁ ଅନର କରିବା ପାଇଁ ତାଙ୍କ ନାଁରେ ଗୋଟେ ପ୍ଲାନେଟୋରିୟମ ହବ। କୋଉଠି? ତାଙ୍କ ଗାଁ ଯୋଉଠି, ତାଙ୍କ ଗାଁ କୋଉଠି? ଖଣ୍ଡପଡା। ତେଣୁ ଖଣ୍ଡପଡା। ତାପରେ ସେ ପଠାଣି ସାମନ୍ତ ରିଲେଟେଡ ଗୋଟେ ଜାଣ, ତାଙ୍କୁ ମହାମହୋପାଧ୍ୟାୟ କୁହନ୍ତି। ମହାମହୋପାଧ୍ୟାୟ ପଠାଣି ସାମନ୍ତ। କୋଉ ମସିହାରେ ସେଟା ତାଙ୍କୁ ମିଳିଥିଲା ଉପାଧିଟା? 1893ରେ। ତାମାନେ 1857 ରିଭଲ୍ଟ 1857, ତାହେଲେ 1893, ବୁଝିଲ? ତେଣୁ ସେଇ ଅନୁସାରେ ବା ସେଇ 30-40 ବର୍ଷ ଭିତରେ। ଆଉ what is the proposed monthly honorarium all living Padma Award? ତାମାନେ ଏବେ ଗୋଟେ ନୂଆ ସ୍କିମ୍ ଏଟା ଆସି ଜାନୁଆରୀରୁ ମିଳିବ ଏବେ। ତାମାନେ ଯୋଉମାନେ ପଦ୍ମ ଆୱାର୍ଡ ଯେତିକି ଓଡିଶାରେ ଅଛନ୍ତି, ସେମାନେ ମାସକୁ କେତେ ଟଙ୍କା ମିଳିବ? 30,000 ଟଙ୍କା ସାଲାରୀ, ଘରେ ବସିକି 30,000 ଟଙ୍କା। ସେମିତି ଦେଖ, ଏଇଟା ମେନସନ ଅଛି, ପୁରା ବଜେଟରେ ହିଁ ମେନସନ ଅଛି। ହୋୟାର ୱାଜ ଧରଣୀଧର ନାୟକକୁ ସେ ପ୍ରେଜ କରିଥିଲେ, ଧରଣୀଧର ନାୟକ ପୁରା ହରେକୃଷ୍ଣ ମହତାବଙ୍କୁ। ତେଣୁ ଏଇଟା ତ ମନେ ରଖିବ। Where was Dharanidhar Nayak Bhuyan born? ପୁରା ଡାଇରେକ୍ଟ ସେ ଲେଖା ହେଇଛି ଉସୁମିତା ଭିଲେଜ। ତେଣୁ ତମେ ଡାଇରେକ୍ଟ ଉସୁମିତା ଭିଲେଜ ହିଁ ଖୋଜିବ, କୋଉ ଗୁଗୁଲ ଫୁଗୁଲ କି ୱିକିପିଡିଆ ଉପରେ ବେଶୀ ରିଲାଏ କରିବ ନା। ବଜେଟରେ ଉସୁମିତା ଭିଲେଜ ଲେଖିବ ମାନେ ଉସୁମିତା ଭିଲେଜ। କୋଉଠି ଏଟା? କେଉଁଝର। ସେମିତି ହରେକୃଷ୍ଣ ମହତାବ କୋଉଠି? ଆଗରପଡା। ତାମାନେ ଆଙ୍କ ଘରେ, ତାଙ୍କ ଗାଁରେ ଯୋଉ ଘର ଅଛି, ସେଟାକୁ ରିନୋଭେସନ କରାହବ। ଯେମିତି ନୀଳକଣ୍ଠ ଦାସଙ୍କର ଦେଖିଲ, ସେମିତି ଆଙ୍କର ବି ରିନୋଭେସନ କରାହବ। ହରେକୃଷ୍ଣ ମହତାବ ହେଲେ ଆଗରପଡା ଘର। ସେମିତି କଣ ଧରଣୀଧର ନାୟକ ହେଲେ ଉସୁମିତା ଭିଲେଜ, କେଉଁଝର। ତାପରେ ଜନଜାତୀୟ ଆଉ ସ୍ୱାଭିମାନ ଭବନ, ଜନଜାତୀୟ ଭାଷା ସଂସ୍କୃତି ପ୍ରତିଷ୍ଠାନ, ଇଏ ସବୁ ମନେ ରଖିଦବ। ଜନଜାତୀୟ ଯାହା ଭାଷା ହଉ କି ବିଲ୍ଡିଂ ହଉ, ଇଏ କୋଉଠି ହବ ସବୁ? ଗୋଠପାଟଣାରେ। ଗୋଠପାଟଣା କୋଉଠି? ଭୁବନେଶ୍ୱର, ଯୋଉଠି ରୋଟି ଅଛି, ରେଭିନ୍ୟୁ ଅଫିସର ଟ୍ରେନିଂ ଇନଷ୍ଟିଟ୍ୟୁଟ, ସେ ପାଖରେ। କେତେ ଟଙ୍କା ଦିଆହେଇଛି? 100 କୋଟି ଆଉ 50 କୋଟି। 100 କୋଟି କାହା ପାଇଁ ଦିଆହେଇଛି? ଜନଜାତି ଅତିଥ୍ୟ, ପଢିଦବ ଏଟା, ଜନଜାତି ଅତିଥ୍ୟ ଆଉ ସ୍ୱାଭିମାନ ଭବନ। ଆଉ ଦେଖ, ଅତିଥ୍ୟ ଆଉ ସ୍ୱାଭିମାନ ପାଇଁ ହେଲା 100 କୋଟି, ଜନଜାତି ଭାଷା ଆଉ ସଂସ୍କୃତି ପାଇଁ 50 କୋଟି, ବୁଝିଲ? ତେଣୁ ଜନଜାତି ଭାଷା ଆଉ ସଂସ୍କୃତି, ଏତିକି ଖାଲି ଲଜିକରୁ ମନେ ରଖିବ, ଭାଷା ଆଉ ସଂସ୍କୃତି। ତେଣୁ ତ ଏଠି କିଛି କନଷ୍ଟ୍ରକ୍ସନ କାମ ନାହିଁ, ଭାଷା ସଂସ୍କୃତ ଖାଲି, ଆଉ କଣ? ତେଣୁ 50 କୋଟି ଦିଆହବ। ବାକି କନଷ୍ଟ୍ରକ୍ସନ କାମ ଇଟା ସେ ରଡ ସିମେଣ୍ଟ ଯୋଉ ଦରକାର ପଡିବ, ଅଧିକ ଟଙ୍କା ଦରକାର ପଡିବ। ତେଣୁ କନଷ୍ଟ୍ରକ୍ସନ ଜନଜାତି ଅତିଥ୍ୟ ସ୍ୱାଭିମାନ ଭବନ, ଭବନ ମାନେ ଗୋଟେ ବିଲ୍ଡିଂ, ବିଲ୍ଡିଂ ମାନେ ଓବିୟସଲି 100 କୋଟି। ତେଣୁ କନଫ୍ୟୁଜନ ଦେଇଥିଲେ ଦେଖିବ, ଭବନ ମାନେ ଅଧିକ ଖର୍ଚ୍ଚ ହବ, ରଡ ସିମେଣ୍ଟ ଦରକାର। ତାପରେ ଦେଖ, ଏଇଟା ହେଲା ଓଲ୍ଡ ବଜେଟରୁ ବି କ୍ୱେଶ୍ଚନ ଆସିପାରେ, ଏଇଟା ମନେ ରଖିଥିବ। କାହିଁକି? କାହିଁକି ନା ଓଡିଆ ଅସ୍ମିତା ରିଲେଟେଡ ଏଇ ନୂଆ ବଜେଟରେ କିଛି ବି ନାହିଁ। ଦେଖ, ଅଲରେଡି ଗଭର୍ଣ୍ଣମେଣ୍ଟ ଫର୍ମ ହେଲା ଜୁନରେ, ଜୁଲାଇରେ ତାଙ୍କର ଗୋଟେ ବଜେଟ ଆସିଥିଲା, 6 ମାସ ସେ ଖର୍ଚ୍ଚ କରିନାହାନ୍ତି ଫେବୃଆରୀ ପର୍ଯ୍ୟନ୍ତ, ପୁଣି ଫେବୃଆରୀ ଆଉ ଗୋଟେ ଆଣିଲେ। ତେଣୁ ଫାଷ୍ଟ ସେମାନେ ଯୋଉ ଓଡିଆ ଅସ୍ମିତା ହଉଥିଲେ, ତେଣୁ ଓଲ୍ଡ ବଜେଟ ସେମାନେ ବହେ ଆଲୋକେସନ କରିଦେଇଥିଲେ କୋଉଟାକୁ? ଓଡିଆ ଅସ୍ମିତାକୁ। ବାକି ଏବେ ଆଉ ନୂଆକୁ ଏତେ ଆଲୋକେସନ କରିନାହାନ୍ତି। ବାକି ତ ରିସେଣ୍ଟ ଜିନିଷ ନା, କେତେ ସେଇ ଜୁଲାଇରେ ହେଇଥିଲା, ଏବେ ବି ଜୁଲାଇ ହେଇନି, ୱାନ୍ ଇୟର ତ ହେଇନି। ତେଣୁ କରେଣ୍ଟ ଆଫେୟାର ବି ପଡିପାରେ ମେ ବି, କାହିଁକିନା ତମ ଏକ୍ଜାମ ଯେ ଜୁଲାଇ ପୂର୍ବରୁ କିଛି ହେଲା। ତେଣୁ ମନେ ରଖିଥିବ, ଏଇଟା ଓଲ୍ଡ ବଜେଟର। ଓଡ଼ିଆ ଅସ୍ମିତା ପାଇଁ କେତେ ଟଙ୍କା ଦିଆହେଇଥିଲା? 200 କୋଟି। ସେଇଥିପାଇଁ ଏଠୁ ମେନସନ କରିଛି 2024-25, ବୁଝିଲ? ବଜେଟର ଏଇଟା ହେଲା 25-26। ସେମିତି ଜଗନ୍ନାଥ କଲଚର ପ୍ରମୋସନ ପାଇଁ 500 କୋଟି। ଏଇଟା ଖାଲି ମନେ ରଖିଦେଇଥିବ। ତାପରେ ଦେଖ, ଜଗନ୍ନାଥ ଟେମ୍ପୁଲ ଉପରେ, ଜଗନ୍ନାଥ କଲଚର ଉପରେ ବେଶୀ ସମସ୍ତେ ଏବେ କଥା ହଉଛନ୍ତି। ସେ ଭିତରୁ ଜଗନ୍ନାଥ ଟେମ୍ପୁଲ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଥିବ। କନଷ୍ଟ୍ରକ୍ସନ କେବେ ଷ୍ଟାର୍ଟ ହେଇଥିଲା? 1198। କନଷ୍ଟ୍ରକ୍ସନ କମ୍ପ୍ଲିଟ କରିଥିଲେ କି? ଅନଙ୍ଗ ଭୀମଦେବ ତିନି, ତୃତୀୟ। ଦେଖ, ଗୁଗୁଲ ପଢିକି କେହି କହିବନି ଯେ କିଏ କରିଥିଲେ କି ନାହିଁ। ଯୋଉଟା ମେନସନ ଅଛି ଅଫିସିଆଲ ଡକୁମେଣ୍ଟ, ଅନଙ୍ଗ ଭୀମଦେବ ଥ୍ରୀ, ବାସ୍ ଥ୍ରୀ। ଆଉ କନଷ୍ଟ୍ରକ୍ସନ କିଏ ଷ୍ଟାର୍ଟ କରିଥିଲେ, ସେଇଟା ସବୁବେଳେ କଣ୍ଟ୍ରୋଭର୍ସି, ବୁଝିଲ? ତେଣୁ କନଷ୍ଟ୍ରକ୍ସନ କମ୍ପ୍ଲିଟେଡ ବାଇ ଅନଙ୍ଗ ଭୀମଦେବ ଥ୍ରୀ ଆଉ 1198। ତାପରେ ଯୋଉ ଦ୍ୱାର ଅଛି, ଚାରିଟା ଦ୍ୱାର ଅଛି, ସେ ଭିତରେ ଗୋଟେ ହେଲା ସିଂହଦ୍ୱାର। ସିଂହଦ୍ୱାରଟା କୋଉଟା? ଧର୍ମ। ଅଶ୍ୱଦ୍ୱାର ହେଲା ଜ୍ଞାନ। ସେମିତି ହସ୍ତି ଦ୍ୱାର ହେଲା ମ୍ୟାଟେରିଆଲ ବା ଐଶ୍ୱର୍ଯ୍ୟ। ଆଉ ସେମିତି ବ୍ୟାଘ୍ର ଦ୍ୱାର ହେଲା, ବାଘଟା ହେଲା ବୈରାଗ୍ୟ ବା ରେନୁନ୍ସିଏସନ। ଏତିକି ଖାଲି ମନେ ରଖିଥିବ, ଚାରି ଦ୍ୱାର କୋଉଠି ପଡିପାରେ। ଆଉ ଗୋଟେ ଖାଲି ମନେ ରଖିଥିବ, ମୁକ୍ତି ମଣ୍ଡପର ମେଜରିଂ ବି ବେଳେ ବେଳେ ପଡେ, ବହୁତ ଲୋ, ମାନେ ଗ୍ରୁପ ସି, ଗ୍ରୁପ ଡି ରେ ପଡିଯାଏ। ମୁକ୍ତି ମଣ୍ଡପ ମେଜର ହେଲା 30 ଫୁଟରେ 38 ଫୁଟ, ବୁଝିଲ? ତା 30 ଫୁଟ ମାନେ ଆମେ ଧର 6 ଫୁଟ ଲୋକ ବେଳେ 5 ଜଣ ଶୋଇପଡିବା, ଏପଟେ ସେମିତି 6 ଜଣ ଶୋଇପଡିବା, ବୁଝିଲ? 30 ଫୁଟରେ 38 ଫୁଟ। ଆଉ କରିଥିଲେ କିଏ ମୁକ୍ତି ମଣ୍ଡପ? ପ୍ରତାପ ରୁଦ୍ରଦେବ। ତାପରେ ଆଉ ଗୋଟେ ଖାଲି ମନେ ରଖିଥିବ, ଯୋଉ ଟ୍ରାଇବାଲ, ଆମେ ସବୁ ଟ୍ରାଇବାଲ ଲିନେଜ ବାହାର କରୁନି ଜଗନ୍ନାଥଙ୍କର, ସେ ଭିତରୁ ମନେ ରଖିଥିବ ଜଲେରି ପେନୁ, ତାନା ପେନୁ ଆଉ ମୁରାରୀ ପେନୁ। ଜଲେ ପେନୁ ହେଲେ ଜଗନ୍ନାଥ, ଜେରୁ ଜଗନ୍ନାଥ, ତାଲା ପେନୁ ହେଲେ ବଳଭଦ୍ର ଆଉ ମୁରାରୀ ପେନୁ ହେଲେ ସୁଭଦ୍ରା। ଏଇଟା କୋଉ ଟ୍ରାଇବ ୱାର୍ସିପ କରନ୍ତି? କନ୍ଧ ଟ୍ରାଇବ। ଏଇଟା ମନେ ରଖିବ ଯେ ଯୋଉ ତିନିଟା ଟ୍ରାଇବାଲ ଯୋଉ ସିନୋନିମ ଟୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଣେ ହେଲେ ଜଲେରି ପେନୁ, ଆଉ ହେଲେ ତାଲା ପେନୁ, ଆଉ ଜଣେ ହେଲେ ମୁରାରୀ ପେନୁ ବା ମୁରାନୀ ପେନୁ। ଏଇଟା ମନେ ରଖିଥିବ। ତାପରେ ଦେଖ, ସେଇ ବଜେଟରେ ଜୋଗ୍ରାଫି ଆମେ କଣ ଡିରାଇଭ୍ କରୁଛନ୍ତି। ଦେଖ, କେତେଟା ମେଗା ଲିଫ୍ଟ ଇରିଗେସନକୁ ଆମକୁ ଫଣ୍ଡ ମିଳିଛି। ତେଣୁ ସେ ଆମେ ଖାଲି ମନେ ରଖିବା କୋଉ ଡିଷ୍ଟ୍ରିକ୍ଟରେ କୋଉଟା, ମେ ବି ଏକ୍ଜାମରେ କେତେବେଳେ ପଡିଯିବ। ତେଣୁ କୁସୁମୀ ସ୍ମାର୍ଟ ଇରିଗେସନ ପ୍ରୋଜେକ୍ଟ ହେଲା ନୟାଗଡ଼ ଡିଷ୍ଟ୍ରିକ୍ଟ। ସେମିତି ତୁରି ଘଣ୍ଟା ହେଲା, ତୁରି ଗୁଣ୍ଟନ୍ତ ହେଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ସେମିତି ଖଇରୀ ବନ୍ଧ ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସେମିତି ସନ୍ଦୁଲ ବ୍ୟାରେଜ ହେଲା ଗଜପତି ଡିଷ୍ଟ୍ରିକ୍ଟ। ସେମିତି ଛେଲିଗଦା ଡ୍ୟାମ ହେଲା ଗଜପତି ଡିଷ୍ଟ୍ରିକ୍ଟ। ସେମିତି ଜାନିଭିଲି ବ୍ୟାରେଜ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେମିତି ସୋନ ବନ କତିରା ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ସେମିତି ବୃତ୍ତଙ୍ଗ ହେଲା ନୟାଗଡ଼। ଏଇଟା ଖାଲି ମନେ ରଖିଦବ ହେଲା। ପିପାଲାମା, ଏଇଟା ଗଙ୍ଗାଧର ମେହେର ହେଲା ବରଗଡ଼। ଗଙ୍ଗାଧର ମେହେର ତ ଘର କୋଉଠି? ବରଗଡ଼। ଦେଖିଲେ ତ ତାଙ୍କ ଘର କୋଉଠି ହବ? ବରଗଡ଼। ଆଉ ଏଇଟା ଖାଲି ମନେ ରଖିଥିବ, କାହିଁକି ନା ଏଇ ଇରିଗେସନ ପ୍ରୋଜେକ୍ଟ ବର୍ଷ ସାରା ବଜେଟଟା ଦରକାର ନା, କୋଉ ଏକ୍ଜାମ ପଡିଯିବ ଇରିଗେସନ ପ୍ରୋଜେକ୍ଟ କୋଉ ଡିଷ୍ଟ୍ରିକ୍ଟରେ ବୋଲି ଓଡ଼ିଶା ଜୋଗ୍ରାଫି ଭିତରେ। ତେଣୁ ଇରିଗେସନ ପ୍ରୋଜେକ୍ଟ ଯେହେତୁ ବଜେଟରେ ମେନସନ ଅଛି, ତେଣୁ ମନେ ରଖିବ, ସବୁ ମନେ ରଖିବା ଦରକାର ନାହିଁ। ସରିଲା ଓଡ଼ିଆ ଅସ୍ମିତା ପାର୍ଟ। ତାପରେ ଆମେ ଡାଇରେକ୍ଟ ଯିବା ସ୍କିମ୍। ଦେଖ, ସ୍କିମ୍ ପାର୍ଟରେ ଫାର୍ଷ୍ଟ ଜିନିଷ ଦେଖ, ସମୃଦ୍ଧ କୃଷକ ଯୋଜନା। ଦେଖ, ମୁଁ ସ୍କିମ୍ ରାକୁ ବାସ୍ ଗଭର୍ଣ୍ଣମେଣ୍ଟ ୱେବସାଇଟରୁ ହିଁ ଉଠେଇଛି, ତେଣୁ କୋଉଠି ବି କନଫ୍ୟୁଜ ହବନି। ଦେଖ, ସମୃଦ୍ଧ କୃଷକ ଯୋଜନା ଏଣ୍ଟାୟାର ସ୍କିମ୍ ର କେବଳ ଆଲୋକେସନ ବଜେଟରେ ମେନସନ ଅଛି। ଆମ କାମ ହେଲା ସ୍କିମ୍ ର ଯୋଉ ଗାଜେଟ ନୋଟିଫିକେସନ ଯାଇକି ତାଙ୍କ ପ୍ରୋଭିଜନ ବାହାର କରିବା ହେଲା। ଦେଖ, ସମୃଦ୍ଧ କୃଷକ ଯୋଜନା, ସମୃଦ୍ଧ କୃଷକ ଯୋଜନା ଫାର୍ଷ୍ଟ ଅପସନ କଣ ଦେଲା? ଆସ୍ପିରେଣ୍ଟ ଟୁ କ୍ରିଏଟ ବିକଶିତ ଓଡ଼ିଶା। ସେ ବିକଶିତ ଓଡ଼ିଶା ଫାଇନାନ୍ସିଆଲ ସପୋର୍ଟ, ତେଣୁ ଏଇଟା ଠିକ ଅଛି। ତାପରେ ଏଇ ଦେଖ, ମନେ ରଖ, ସମୃଦ୍ଧ କୃଷକ ଯୋଜନା ମେନ୍ ଟା କାହିଁକି ହେଇଥିଲା? ଯୋଉ ଏବେ ସେମାନେ ପ୍ୟାଡି ବା ଯୋଉ ଧାନ କିଣୁଛନ୍ତି, ସେ ଧାନରେ ସେମାନେ ଏମଏସପି ବଢେଇବା ପାଇଁ, ବୁଝିଲେ? ଏମଏସପି ଆମର ନର୍ମାଲ କେତେ ଅଛି? 2300। ବାକି ଏମାନେ କେତେ ଟଙ୍କା ବଢେଇଲେ? 800 ଟଙ୍କା କରିକି କେତେ ଟଙ୍କା ଦେଲେ? 3100। ବାକି ଏଇଠି ମନେ ଅଛି, ଏଇଠି କେତେ ଲେଖା ହେଇଛି? 3200 2800। ତେଣୁ ଏଇଟା ଭୁଲ ଅଛି। କେତେ ଥିଲା? 2300 ଥିଲା, ଦେଲେ 3100। କୋଉଟା? ସମୃଦ୍ଧ କୃଷକ ଯୋଜନାରେ। ମାନେ ପ୍ୟାଡିଟାକୁ ଇନକ୍ରିଜ କରିଦେଲେ ଗୋଟେ ସ୍କିମ୍ କରିକି, ସେ ସ୍କିମ୍ଟା ନେଲେ ସମୃଦ୍ଧ କୃଷକ ଯୋଜନା। ଆଉ ସେଇଟା ଖାଲି ନାଁ ଦେଇଦେଲେ ଫାଇନାନ୍ସିଆଲ ସପୋର୍ଟ, ଆଉ କିଛି ନାହିଁ। ନର୍ମାଲ କହିବାକୁ ଗଲେ ବାସ୍ ଏବେ ଆମେ ସମସ୍ତେ ଜାଣିଛେ, ଧାନ ଅଧିକ ଟଙ୍କାରେ ସବୁ ଲୋକ କିଣୁଛନ୍ତି। ଆଗରୁ ଥିଲା 2300 ଟଙ୍କା, ଏବେ 3100 ଟଙ୍କାରେ ଧାନ କୁଇଣ୍ଟାଲ ବିକୁଛନ୍ତି। ବାକି ଧାନ କୁଇଣ୍ଟାଲ ଯଦି 3100 ଟଙ୍କାରେ କିଣିବେ ଲୋକ, ତାହେଲେ ଚାଉଳ ରେଟ୍ କେତେ ବଢିବ, ବୁଝିଲ? ତେଣୁ ସେଟା ହେଲା ତାର କନସିକ୍ୱେନ୍ସ, ଛାଡ। ତେଣୁ ଏଇଟା ଖାଲି ମନେ ରଖିଥିବ, ଏଇଟା ଖାଲି ଗୋଟେ ନୂଆ ସ୍କିମ୍ ନାଁ ଦେଇଦେଲେ, ସେଟା ହେଲା ସମୃଦ୍ଧ କୃଷକ ଯୋଜନା। ଆଉ ସେଇ ଭିତରେ ଏଇଟା ଖାଲି ଦେଖ, outdated practice of Katni Chhatni is purchase of mandi will be discouraged by moisture meter and computerized weighing device, ଯୋଉଟାକୁ ଆମେ କଣ କହୁଥିଲେ, କଣ ଏଟା ଯୋଉ FAQ quality rice ଯୋଉ କୁହନ୍ତି, ଏଇଭଳିଆ ସବୁ ମଏଶ୍ଚର ମିଟର ଆଉ କମ୍ପ୍ୟୁଟରାଇଜଡ ୱେଟିଂ ମେସିନ କରିକି ବା ସେମାନେ କିଣୁଛନ୍ତି। ଆଉ କଣ, ଯୋଉମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ କିଣିବ, 48 ଆୱାର ଭିତରେ ତାଙ୍କୁ ଡିବିଟି ଅଣ୍ଡରରେ ମିଳିଯିବ କଣ ପଇସା। ମାନେ ଆଜି ଦେଲ, 2 ଦିନ ଭିତରେ ପଇସା କ୍ରେଡିଟ ହେଇଯିବ, ହେଲା। ଏଇଟା ହେଲା ସମୃଦ୍ଧ କୃଷକ ଯୋଜନା। ତେଣୁ ମେନ୍ ଏମ୍ ହେଲା କଣ ସମୃଦ୍ଧ କୃଷକ ଯୋଜନାର? ମାନେ ଫାଷ୍ଟ ମନେ ରଖିବ, ସମୃଦ୍ଧ କୃଷକ ଯୋଜନା ମତଲବ ହେଲା ଧାନ କିଣିବା। ଧାନ କିଣିବା ମାନେ 2300 ଟଙ୍କା ଥିଲା, 3100 ଟଙ୍କାରେ କିଣିଲେ। ତାପରେ ଧାନର କ୍ୱାଲିଟି ଚେକ୍ କରିବା ପାଇଁ ମେସିନ ଲଗେଇଲେ ବା ମଏଶ୍ଚର ଡିଟେକ୍ଟର, ଯୋଉଟା କଟନୀ ଛଟନୀ କୁହନ୍ତି, କଟନୀ ଛଟନୀ ଆଉ ନାହିଁ। ତାପରେ ଧାନ କିଣି ସାରିଲା ପରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଅନୁସାରେ ତାଙ୍କୁ ପଇସା ମିଳିବ।
ତେଣୁ 48 ଘଣ୍ଟା ଭିତରେ ମିଳିବ। ଏକ୍ଜାମରେ ପଢିଦବ 24 ଆୱାର ବୋଲି। ତେଣୁ ଏଇଟାକୁ କନସିକ୍ୱେନ୍ସ ମନେ ରଖିଥିବ, 48 ଆୱାର, 24 ଆୱାର ନୁହେଁ। ତାପରେ ସେମିତି ଏଇ ସମୃଦ୍ଧ କୃଷକ ଯୋଜନା କେତେ ଟଙ୍କା ଦିଆଯାଇଛି? 6000 କୋଟି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ, କାରଣ ସମସ୍ତେ ଧାନ ଦାନ ହଉଛନ୍ତି। ତାପରେ ହେଲା ସିଏମ କିଷାନ। ସିଏମ କିଷାନ, କାଳିଆ ଯୋଜନା ଯୋଉ ଆଗରୁ କହୁଥିଲେ, ଏବେ ସିଏମ କିଷାନରେ କେତେ ଟଙ୍କା ଦେବେ? ଦେଖ, ସିଏମ କିଷାନ ଖାଲି ମନେ ରଖିଥ, 2000 ଟଙ୍କା ହେଲା ପର ସିଜିନ, ପର କ୍ରପ ସିଜିନ, ବର୍ଷକୁ ଦିଥର ଦେବେ, ତେଣୁ 4000 ଟଙ୍କା। ଆଗରୁ କାଳିଆ ଯୋଜନା ଡାଇରେକ୍ଟ ବୋଧେ 10,000 ଟଙ୍କା ଦେଇଉଥିଲେ। ତେଣୁ ଏବେ ସିଏମ କିଷାନଟା କଣ? 2000, 2000, 4000 ଦବ, ପ୍ଲସ ଆଉ ସେଣ୍ଟର ଦବ କେତେ? 6000। ସେଣ୍ଟର ଯୋଉ ଗୋଟେ ସ୍କିମ୍ ଅଛି, କଣ ଗୋଟେ ମନରେ ପଡୁନି ମୋର, ଦେଖିଦବ, କଣ କୃଷକ ସମ୍ମାନ ନିଧି ହେଲା ସମଥିଙ୍ଗ, ସେଇ ସ୍କିମ୍ ବୋଧେ। ସିଏ 6000 ଦବ, ଷ୍ଟେଟ ଦବ 4000, ତେଣୁ 10,000 ହେଇଗଲା। ତେଣୁ ଓବିୟସଲି ଏଇଟା କଣ ସେୟାର ହେଲା। ସେୟାର ହେଲେ ଏଇଟା ଗୋଟେ ହେଇଯିବ କଣ? ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍। ବୁଝିଲ? ଏଇଭଳିଆ ହିଁ ହୁଏ। ତେଣୁ ସିଏମ କିଷାନ କେତେ ଦିଆହବ? 2000 ଆଉ 4000। ତାପରେ ସେଇଠି ଆଉ ଗୋଟେ ମନେ ରଖିଥିବ, ଲାଇଭ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ପାଇଁ କେତେ ଦିଆହବ? ଆଗରୁ କାଳିଆ ଯୋଜନା କଣ, ଯାହାର ଜମି ଅଛି ତାକୁ ଦଉଥିଲେ 10,000 କେତେ। ଏବେ ଏମାନେ କଣ, ଷ୍ଟେଟ ଦେଇଦବ 4000, ସେଣ୍ଟର ଦେଇଦବ 6000, ତେଣୁ 10,000 ଦେଇଦେଲେ। ତା ଯାହାର ଜମି ଅଛି, ଯାହାର ଜମି ନାହିଁ ତାକୁ କଣ ଦେବେ? ଯୋଉମାନେ ଭାଗ ଚାଷୀ କୁହନ୍ତି, ବଖରା ଚାଷୀ ଯୋଉମାନେ କୁହନ୍ତି, ଆମେ ବଖରା ନେଇ କଣ ଚାଷ କରୁଛୁ, ସେମାନଙ୍କୁ କେତେ ଟଙ୍କା ଦେବେ? 13,500 ନୁହେଁ, ଏଇଟା ଭୁଲ ଅଛି, 12,500। ବୁଝିଲ? ଏଇଟା ଗୋଟେ ମନେ ରଖିଦେଇଥିବ। ଆଉ ଗୋଟେ ଏଇଟା ଦେଖ, livelihood support landless agriculture is provided three tranches for enhancing income wellbeing। ଇଏ ତ ଗଲା। ତାପରେ ତିନି ନମ୍ବରଟା ହେଲା ଅଣ୍ଡର କୃଷି ବିଦ୍ୟା ନିଧି। ଏଇଟା ମନେ ରଖିଦବ, କୃଷି ବିଦ୍ୟା ନିଧି। ଏଇଠି କଣ ଦିଆହବ? ଯୋଉ ସିଏମ କିଷାନ ଯୋଉମାନେ ପାଇଥିବେ, ତାଙ୍କ ଛୁଆମାନେ ଯେତେବେଳେ ପ୍ରଫେସନାଲ ଆଉ ଟେକ୍ନିକାଲ କୋର୍ସ, କମ୍ପିଟେଟିଭ ପାଇଁ ଆସିଲେ ପଇସା ନାହିଁ। ଯୋଉ କୋଉଠି ମେଡିକାଲକୁ ଯିବ କିମ୍ବା ଇଞ୍ଜିନିୟରିଂ କରିବ, ଏଇଠି ପଇସା ମିଳିବ। ସେଇଠି ଗଲେ ସେମାନଙ୍କୁ କୋଉ ଅଣ୍ଡରରେ ମିଳିବ? କୃଷି ବିଦ୍ୟା ନିଧି। ଆର କେତେ ଟଙ୍କା ମିଳିବ ତାର ମେନସନ ନାହିଁ, ତେଣୁ ଏଇଟା ମନେ ରଖିବା ଦରକାର ନାହିଁ। ବୁଝିଲ? ତେଣୁ ସିଏମ କିଷାନରେ କଣ ହେଲା? ବର୍ଷକୁ ଗୋଟେ ସିଜନରେ 2000, ତେଣୁ ବର୍ଷକୁ ଟୋଟାଲ 4000, ପ୍ଲସ ସେଣ୍ଟର ଦବ 6000, ତେଣୁ ଟୋଟାଲ ହେଇଗଲା 10,000। ଯଦି କ୍ୱେଶ୍ଚନ ପଡିଥିବ ସେ ଷ୍ଟେଟ କେତେ ଦବ, 4000 ହିଁ ମନେ ରଖିବ, 10,000 ନୁହେଁ, 4000 ଷ୍ଟେଟ ହିଁ ଦବ। ତାପରେ ଯାହା ଜମି ନାହିଁ 12,500। ଖାଲି ଏତିକି ମନେ ରଖିବ, ଆଉ କିଛି ଦରକାର ନାହିଁ। ଆଉ ବିଦ୍ୟାନିଧି ତ ଯୋଉମାନେ ଟେକ୍ନିକାଲ ଏଜୁକେସନ ପଢିବେ। ଆଉ ଏବେ ସେଠି ଆମର କୃଷକ ସମୃଦ୍ଧିରେ କେତେ 6000 କୋଟି ଦିଆହେଇଥିଲା, ଏଠି କେତେ ଦିଆହେଲା? କାହିଁକିନା ସେଠି ଆମ ପ୍ୟାଡି କେତେ ଦଉଛନ୍ତି? 3100 ଟଙ୍କା, 2300ରୁ 3100 ଟଙ୍କା। ତେଣୁ 3100 ଟଙ୍କାରେ ସମସ୍ତେ ଧାନ ବିକିଲେ କେତେ 6000 କୋଟି ଟଙ୍କା ଦରକାର ପଡୁଥିଲା। ଏଠି ଆମେ ତ 4000 ଦଉଛନ୍ତି, କିନ୍ତୁ ଏଠି କେତେ ଆଲୋକେସନ? 2020। ତାମାନେ ସମସ୍ତଙ୍କୁ ସିଏମ କିଷାନ ଦିଆ ହବ ନାହିଁ। ବୁଝିଲ? ତେଣୁ 2020 ଟଙ୍କା। ତାପରେ what type of support does ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା? ଏଇଟା ମନେ ରଖିବ, କାମଧେନୁ ମାନେ ଗାଈ। ଗାଈର କଣ ସ୍ମଲ ଡାଇରୀ ୟୁନିଟ, ତାପରେ ଯୋଉ ବାଛୁରୀ ପାଳିବ, ତାପରେ କିମ୍ବା କଣ ଏଟା ଯୋଉ କୁଣ୍ଡା ଚୋକଡ଼ କିଣିବ, ଦାନା, ତାପରେ ଇନ୍ସୁରାନ୍ସ ଦିଆହବ, ଯେ ଗାଈ ମରିଗଲା ଇନ୍ସୁରାନ୍ସ ଦିଆହବ, ତାପରେ ମିଲ୍କ ଯଦି ଦବ କ୍ୟାଶ ଇନସେଣ୍ଟିଭ ବି ଦିଆହବ। ବୁଝିଲ? ଏଇଟା ମନେ ରଖିଦବ ଅଲ୍, ଏଟା ଖାଲି ଲେଖିଦେଇଛି, ପଢିଦବ। How much funding allocated for ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା? କାମଧେନୁ ଯୋଜନା କେତେ ଦିଆହେଲା? 146 କୋଟି ମାତ୍ର। ବୁଝିଲ? ତାମାନେ ଗାଈ ବହୁତ କମ ଅଛନ୍ତି। What is the primary goal of the building? ଏଇଟା ମନେ ରଖିବ, ବିମାନ। ବିମାନର ଫୁଲ ଫର୍ମ ମନେ ରଖିବ ଭଲସେ। ବିମାନ ମାନେ ଏଭିଏସନ। ତେଣୁ ଏଇଟା ଏଭିଏସନ ନହେଲେ ଖାଲି ବିମାନ ବି ଲେଖିଦବ। ବୁଝିଲ? ତେଣୁ ବିମାନଟା କଣ? Modernisation of expansion of airport across the state। ବିମାନ ମାନେ ଏୟାର ବିମାନ, ଆଉ କଣ? ସେ ଭିତରେ ମନେ ରଖିବ, ଗ୍ରୀନ ଫିଲ୍ଡ ଏୟାରପୋର୍ଟ ଗୋଟେ ପାରାଦୀପରେ ହବ। ଦେଖ, ଗୋଟେ ହେଲା ବ୍ରାଉନ ଫିଲ୍ଡ, ଆଉ ଗୋଟେ ହେଲା ଗ୍ରୀନ ଫିଲ୍ଡ। ଗ୍ରୀନ ଫିଲ୍ଡ କଣ? ଯୋଉ ନୂଆକୁ ଗୋଟେ କନଷ୍ଟ୍ରକ୍ସନ ହବ, ଯୋଉଟା କି ଏନଭାରମେଣ୍ଟାଲ ଫ୍ରେଣ୍ଡଲି। ବୁଝିଲ? ସେଇଟା ହେଲା ଗ୍ରୀନ ଫିଲ୍ଡ। ବ୍ରାଉନ ଫିଲ୍ଡ କଣ? ଆଗରୁ ଥିବ, ତାକୁ ଏନଭାରମେଣ୍ଟ ଫ୍ରେଣ୍ଡଲି କରାହବ। ତାମାନେ ଓଲ୍ଡ କନଷ୍ଟ୍ରକ୍ସନ ଟାକୁ ମଡିଫାଏ କରିବାଟା ହେଲା ବ୍ରାଉନ ଫିଲ୍ଡ, ଏଣ୍ଟାୟାର ନୂଆ କନଷ୍ଟ୍ରକ୍ସନ କରିବାଟା ହେଲା ଗ୍ରୀନ ଫିଲ୍ଡ। ତାପରେ ଏଇଠି କେତେ? 382 କୋଟି। ଏଟା ମନେ ରଖିବା ଦରକାର ନାହିଁ। ତାପରେ ଚିଲିକା ଲେକ୍, ଏଇଟା ଗୋଟେ ମନେ ରଖିଥିବ, ଏଇଟା କନଫ୍ୟୁଜ କରି ପଚାରିଦବ। Chilika Lake is being developed as national park, special tourism zone, wildlife sanctuary, industrial area। National park ନୁହେଁ, ସ୍ପେଶାଲ ଟୁରିଜିମ ଜୋନ୍ ଗୋଟେ କରିବେ ଟୁରିଜିମ ପ୍ରମୋଟ କରିବା ପାଇଁ। ଏଇଟା କାହିଁକି ଏଇ କ୍ୱେଶ୍ଚନଟା ମୁଁ ଆଣିଛି? କାହିଁକିନା ମେ ବି ଧର ଯୋଉ ପକେଇଦେଲା କେତେବେଳେ, ତମେ ତ ଡାଇରେକ୍ଟ ନ୍ୟାସନାଲ ପାର୍କ ମାରିଦବ। ବୁଝିଲ? ସେଇଥିପାଇଁ ଆଣିଛି ଟୁରିଜିମ ଜୋନ୍ ବୋଲି। ତାପରେ which new scheme allows very poor devotees to travel? ତାମାନେ ଗରିବ ଲୋକ ଯୋଉ ଯିବେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ତାଙ୍କୁ କଣ ଜଗନ୍ନାଥ ଦର୍ଶନ ଯୋଜନା କେତେ ଟଙ୍କା ଦିଆହେଇଛି? 30 କୋଟି। ଆଉ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିବ, ଯିଏ ପାଇଁ ସେ ଯାଇପାରିବନି ଏଇ ଯୋଜନା ଅନୁସାରେ। ଗୋଟେ ଦେଖ, ଜଗନ୍ନାଥ ଏକ୍ସପ୍ରେସ ଚାଲୁ, ଜଗନ୍ନାଥ ଏକ୍ସପ୍ରେସରେ ଯିଏ ଯିଏ ବସିକି ପୁରୀ ଯାଇପାରିବ ନିଜ ପଇସାରେ। ବାକି ଜଗନ୍ନାଥ ଦର୍ଶନ ଯୋଜନାରେ କଣ ହବ? ଗଭର୍ଣ୍ଣମେଣ୍ଟ ସେପାରେଟ ତମକୁ ନେଇକି ବୁଲେଇକି ଆଣିବ, ପ୍ଲସ ମହାପ୍ରସାଦ ବି ମାଗଣା ଖୁଆଇବ। ବୁଝିଲ? ମହାପ୍ରସାଦ ଫ୍ରି ଅଫ କଷ୍ଟ। ଟୋଟାଲ କେତେ ଟଙ୍କା ଦିଆହେଇଛି? 30 କୋଟି। ତାହେଲେ ଧରାଯାଉ ଆମେ ପୁରୀ ଯାଇକି ବୁଲିକି ଆସିଲା, ପର ହେଡ 10,000 ଟଙ୍କା ଖର୍ଚ୍ଚ ହଉଛି। ଯଦି ଫ୍ୟାମିଲି ନେଇକି ଯିବା, ପର ହେଡ ହେଲେ 10,000 ଟଙ୍କା ଭିତରେ ଗାଁରୁ ଧରାଯାଉ ଆସିବା। ତେଣୁ 30 କୋଟିରେ କେତେ ଜଣ ଯିବେ, ସେ ଅନୁସାରେ ଭାବିତ ତାହେଲେ କେତେ ଜଣ ଯିବେ। ତାପରେ ଅନ୍ତ୍ୟୋଦୟ ଗୃହ ଯୋଜନା। ବୁଝିଲ? ଯେମିତି ଆମର ପିଏମ ଆବାସ ଯୋଜନା ଥାଏ, ସେମିତି ଆଗରୁ ଇନ୍ଦିରା ଆବାସ ଯୋଜନା ଥିଲା, ସେମିତି ଅନ୍ତ୍ୟୋଦୟ ଗୃହ ଯୋଜନା ହେଲା କାହାକୁ? ବିଲୋ ପଭର୍ଟି ଲାଇନ। ସବୁବେଳେ ମନେ ରଖିଥିବ, ଅନ୍ତ୍ୟୋଦୟ ମତଲବ ହେଲା ବିପିଏଲ। ବହୁ ସିନୋନିମଲି ୟୁଜ କରାଯାଏ, ତା ମିନିଂ ମତଲବ ମାନେ ଅନ୍ତ୍ୟୋଦୟ ରିଲେଟେଡ ଟୁ ବିପିଏଲ, ସବୁବେଳେ ମନେ ରଖିଥିବ। ତେଣୁ ଅନ୍ତ୍ୟୋଦୟ ମତଲବ ଯାହାକୁ ଘର ଦିଆହବ କାହାକୁ? ବିଲୋ ପଭର୍ଟି ଲାଇନ ଲୋକମାନଙ୍କୁ।
ଏଇଠି କେତେ ଟଙ୍କା ଦିଆଯାଇଛି? 2603 କୋଟି। ତାମାନେ ଆମେ ଗୋଟେ ଘର କଲେ, ନର୍ମାଲ ଘର କେତେ? ଗୋଟେ ବଖରା 5 ଲକ୍ଷ ଖର୍ଚ୍ଚ ହେଇଯାଉଛି। ତାମାନେ ଦି ବଖରା, ଯଦି ଦି ବଖରା ଘର କଲେ ଆପ୍ରୋକ୍ସିମେଟଲି 7ରୁ 8 ଲକ୍ଷ। ଇଏ 7ରୁ 8 ଲକ୍ଷ ମାନେ ଗୋଟେ କୋଟିରେ କେତେ ଜଣ ଘର କରିବେ? 20, 15 ଜଣ, 15 ଟଙ୍କା 120 ହେଲେ ତାହେଲେ 10-12 ଜଣ। ତେଣୁ ଇଏ 2600 କୋଟି ଦିଆହେଇଛି, ସେ ଅନୁସାରେ କାଲକୁଲେସନ କରିଦବ, ତାମାନେ ଆପ୍ରୋକ୍ସିମେଟଲି କେତେ ଲୋକଙ୍କୁ ଘର ଦିଆହବ। ତାପରେ ଏଇଠିରେ ଅନ୍ତ୍ୟୋଦୟ ଯୋଜନାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଏଇଠି କାହାକୁ ଘର ଦିଆହବ? ବିପିଏଲ ତ ବିପିଏଲ, ତାପରେ ବି ଯୋଉମାନେ ମ୍ୟାନମେଡ ଡିଜାଷ୍ଟର ଆଉ ଡିସପ୍ଲେସମେଣ୍ଟ ହେଇଥିବେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଦ୍ୱାରା। ତାମାନେ ଏବେ ଧର ରାସ୍ତା ଯାଉଛି, ରାସ୍ତା ଏକ୍ସପାନସନ ହଉଛି, ଯୋଉମାନଙ୍କ ଘର ଥିବ ତାଙ୍କ ଘରଟା ନେଇ କୁହାଯାଉ, ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦିଅ, ଏବେ ସେମାନଙ୍କୁ କମ୍ପେନସେସନ ଦିଆହବ। କିମ୍ବା ତ ଫରେଷ୍ଟ ରାଇଟ୍ ଆକ୍ଟ ଆସିଲା, ଫରେଷ୍ଟ ରାଇଟ୍ ଆକ୍ଟରେ ଏଇ ଜଙ୍ଗଲ ଜମିଟାକୁ ସବୁ ଗଭର୍ଣ୍ଣମେଣ୍ଟ ନେଇଗଲା, ଏଇଠି ଯିଏ ଘର କରିଥିଲା ତାକୁ ଦିଆହବ ଘର, ବୁଝିଲ? ଆଉ ପ୍ଲସ ଧରାଯାଉ ଏବେ ବାତ୍ୟା ଆସିଲା, ବାତ୍ୟା ଆସିଲା ପରେ ଯାହା ଘର ଭାଙ୍ଗି ତାଙ୍କୁ ବି ଦିଆହବ। ତାଙ୍କୁ କୋଉଠି? ଅନ୍ତ୍ୟୋଦୟ ଗୃହ ଯୋଜନା ଅଣ୍ଡର। ଏଇଟା ମନେ ରଖିବ, ଏଇ ପଏଣ୍ଟଟାକୁ ଭଲସେ ମନେ ରଖିବ। ତାପରେ ସୋଡିୟମ ହାଇପୋକ୍ଲୋରାଇଟ କଣ ପାଇଁ ହୁଏ? ଗ୍ରୀନ ହାଇଡ୍ରୋଜେନ। ଗୋଟେ ଗ୍ରୀନ ହାଇଡ୍ରୋଜେନ କଣ ଏନଭାରମେଣ୍ଟ କ୍ଲାସରେ କହିଦେବି, ହେଲା। ତେଣୁ ଏଇଟା ଖାଲି ମନେ ରଖିଦ, ଓଡିଶା ଗୋଟେ ଗ୍ରୀନ ହାଇଡ୍ରୋଜେନ ମିଶନରେ କୋଉଠୁ ବାହାର କରିବ ସେ ଗ୍ରୀନ ହାଇଡ୍ରୋଜେନ? ସୋଡିୟମ ହାଇପୋକ୍ଲୋରାଇଟ ରୁ। ଏଇଟା ମନେ ରଖିଥିବ। ତାପରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ପୁଷ୍ଟି ମାନେ କଣ? ରିଲେଟେଡ ଟୁ ନ୍ୟୁଟ୍ରିସନ ବା ପ୍ରୋଟିନ। ଏଇଟା ମନେ ରଖିଥିବ। Improve nutrition of women, adolescent girl, children, ଏଇଟା ଖାଲି ପଢିଦବ। ତାର ଏଇଟା ମନେ ରଖିବ, ପୋଷଣ ଅଭିଯାନ କେତେ ଟଙ୍କା? 284 କୋଟି। ଦେଖ, ଏଇଟା ମୁଁ ଯୋଉ ଗୋଟେ ଗୋଟେ ଫଟୋ ଉଠଉଛି, ଏଇଟା ବଜେଟରେ ଏଇଟା ମେନସନ ଅଛି। ତେଣୁ ଯୋଉ ସ୍କିମ୍ ଅଣ୍ଡର ଏଇଭଳିଆ ଫଟୋ ଥିବ, ସେଟା କେବେ ବି ଭୁଲିବନି, ସେଟା ପକ୍କା ମନେ ରଖିବ। ତାପରେ child enrol Anganwadi across state, Malati Devi ପ୍ରାକ ବିଦ୍ୟାଳୟ ପରିଧାନ ଯୋଜନା, ବୁଝିଲ? ମାଳତୀ ଦେବୀ ଚୌଧୁରୀ, ଯୋଉ ଅସ୍ମିତାର କେତେବେଳେ କହିଥିଲା ନା, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ଚୌଧୁରୀ ଆଉ ରମା ଦେବୀ, ବାସ୍ ମାଳତୀ ଦେବୀ ଚୌଧୁରୀ। ସେମିତି ମାଳତୀ ଦେବୀ ପ୍ରାକ ବିଦ୍ୟାଳୟ ପରିଧାନ। ପରିଧାନ ମାନେ କଣ? ଡ୍ରେସ ପିନ୍ଧିବା, ତେଣୁ ସ୍କୁଲ ୟୁନିଫର୍ମ। ତାପରେ ଆଶୀର୍ବାଦ ସବ୍ ସ୍କିମ୍। ଆଶୀର୍ବାଦ ମତଲବ କାହାକୁ ବ୍ଲେସିଂ। ତେଣୁ ଅଣ୍ଡର ଯଶୋଦା। ଯଶୋଦା ମତଲବ କଣ? ଦେଖ, ଯଶୋଦା ମାନେ କୃଷ୍ଣ ଯଶୋଦା, ମାନେ ଜଣେ ପାଳିବ ଜଣକୁ, ମାନେ କାହା ବାପା ଛେଉଣ୍ଡ ପୁଅ କି ମା ଛେଉଣ୍ଡ ପୁଅକୁ ଜଣେ ପାଳିବ, ବୁଝିଲ? ସେମିତି ଆଶୀର୍ବାଦ। ଆଉ ତାମାନେ ଯୋଉ ଆଗରୁ ଯଶୋଦା ସ୍କିମରେ ଯାହାର ମାନେ ସେଇଭଳିଆ ଯାହାର ବାପା ମା ଛେଉଣ୍ଡ ପିଲାଙ୍କୁ ସେମାନେ ସାହାଯ୍ୟ କରୁଥିଲେ। ଏବେ ସେଟାକୁ ଆହୁରି ଇଏ କରିଦେଇ ସେମାନେ କଣ କଲେ? To safeguard and protect children who have lost one or both parent due to COVID-19, ବୁଝିଲ? ତାମାନେ ନର୍ମାଲି ଯାହାର ମା ଛେଉଣ୍ଡ କି ବାପା ଛେଉଣ୍ଡ ପିଲା, ସେମାନେ ହେଲେ ଯଶୋଦା ସ୍କିମ୍। ଯଶୋଦା ସ୍କିମ୍ ଅଣ୍ଡର ଗୋଟେ ସବ୍ ସ୍କିମ୍ ହେଲା ଆଶୀର୍ବାଦ ସ୍କିମ୍। ଏଇଟା ମନେ ରଖିଥିବ ଯେ ଏକ୍ଜାମରେ ମେ ପଡିପାରେ, Ashirwad is sub scheme under Yashoda scheme କି ନୁହେଁ। ତେଣୁ ଏଇ ସବ୍ ସ୍କିମ୍ ଅଣ୍ଡରରେ କଣ ଦିଆହବ? ଯାହାର କୋଭିଡ-19ରେ ଯାହା ବାପା ମାଙ୍କର ଡେଥ୍ ହେଇଯାଇଥିବ, ସେ ତାଙ୍କ ପିଲାମାନଙ୍କୁ ଦିଆହବ ବାସ୍ ହେଲ୍ପ ବା ହେଲ୍ପ। ସେମିତି ଆମ କୁନି ପିଲା କ୍ୟାମ୍ପେନ୍, ହୋମ ବେସ୍ଡ ପ୍ୟାରେଣ୍ଟ, ଏଇଟା ପଢିଦବ, ହେଲା, ଏଟା ପଢି ହବନି। ତାପରେ ଆମ ପଢିବା ଆମ ଭାଷାରେ। ଆମ ପଢିବା ଆମ ଭାଷାରେ ମାନେ କଣ? ନିଜ ଭାଷାରେ ନିଜେ ପଢିବା, ତେଣୁ ମଦର ଟଙ୍ଗ। ଏଇଟା ମନେ ରଖିବ, 25 କୋଟି। ଯୋଉଟା ଫଟୋ ଅଛି ସେଟା ପକ୍କା ମନେ ରଖିବ। ଅତିଥ୍ୟ ବିଦ୍ୟାଳୟ ଇନିସିଏଟିଭ, ଏଇଟା ପଢିଦବ, ହେଲା। ଦେଖ, ଏଇଟା ଖାଲି ଗୋଟେ କହିଦଉଛି। ଦେଖ, ଐତିହ୍ୟ ବିଦ୍ୟାଳୟ ଇନିସିଏଟିଭ। ଐତିହ୍ୟ ମାନେ କଣ? ହିଷ୍ଟୋରିକାଲ। ତେଣୁ 100 ବର୍ଷରୁ ଅଧିକ ପୁରୁଣା ଯୋଉମାନେ ଯୋଉ ସ୍କୁଲ ଥିବ, ମାନେ ଯୋଉ ସ୍କୁଲ ବ୍ରିଟିଶ ଅମଳ ସ୍କୁଲ, ଆମେ ଦେଶ କେତେ 100 ବର୍ଷ ହେଲା ସ୍ୱାଧୀନ ହେଇନି, ବୁଝିଲ? କିନ୍ତୁ ବାକି ବ୍ରିଟିଶ ଅମଳ ପୂର୍ବରୁ ଯୋଉଟା ହେଇଥିବ, ସେଇଭଳିଆ ଘର ମାନଙ୍କୁ କଣ? ଐତିହ୍ୟ। ସେଇଭଳିଆ ଘର କେତେ ଥିବ ସ୍କୁଲ? ବହୁତ କମ ଥିବ, ବୁଝିଲ? କେତେଟା ସ୍କୁଲ ତାହେଲେ ଟୋଟାଲ ହବ? 50ଟା। ଐତିହ୍ୟ ସ୍କୁଲ ମାନେ ମନେ ରଖିଥିବ, ରିଲେଟେଡ ଟୁ 100 ବର୍ଷ ଓଲ୍ଡ ପୁରୁଣା। ତାପରେ ମେରୁ ସ୍କିମ୍, ଏଇଟା ମନେ ରଖିଦେଇଥିବ। ମେରୁର full form Multi Discipline Educational Research University with PM Usha Fund। ଚାରିଟା ୟୁନିଭର୍ସିଟି କି ଇନକ୍ଲୁଡ କରାହବ ଓଡ଼ିଶାର। ଗୋଟେ ହେଲା ବ୍ରହ୍ମପୁର ୟୁନିଭର୍ସିଟି, ଆଉ ଗୋଟେ ରେଭେନ୍ସା, ରାମଚନ୍ଦ୍ର ଭଞ୍ଜଦେବ ବାରିପଦା, ଆଉ ଗୋଟେ ସମ୍ବଲପୁର ୟୁନିଭର୍ସିଟି। ଆଉ ଏ ଭିତରେ ମନେ ରଖିଲେ, ସର୍ଟକଟରେ ମନେ ରଖିବ, ଉତ୍କଳ ୟୁନିଭର୍ସିଟି ନାହିଁ, ରମାଦେବୀ ୟୁନିଭର୍ସିଟି ନାହିଁ। ତାପରେ ଏମ୍ ଅଫ ଆକାଂକ୍ଷା ସ୍କିମ୍। ଆକାଂକ୍ଷା ସ୍କିମ୍ ର free residential facility for SC student pursuing post matric course। ଇଏ ଖାଲି ପଢିବ, ହେଲା, ମନେ ରଖିବ। ସେମିତି ଅନ୍ୱେଷା ସ୍କିମ୍ ହେଲା ପ୍ରାଇଭେଟ ଇନଷ୍ଟିଟ୍ୟୁଟରେ ଯୋଉମାନେ ଆଡମିସନ କରିବେ, ସେମାନଙ୍କର ପଇସା ଟୋଟାଲ ଗଭର୍ଣ୍ଣମେଣ୍ଟ, ମାନେ ସେ ଗଭର୍ଣ୍ଣମେଣ୍ଟ ବହନ କରିବ। ପିଡିଏଫ ଟା ମୁଁ ସେୟାର କରିଦେବି, ଏରା ତମେ ଖାଲି ପଢି ପୁଡା ଦବ, ହେଲା। ଗାର୍ଲ ଏନରୋଲମେଣ୍ଟ ପଲିଟେକ୍ନିକ, ଦେଖ, ଏଇଟା ଗୋଟେ ମନେ ରଖିବ, ସୁଦକ୍ଷ ସ୍କିମ୍। ସୁଦକ୍ଷ ସ୍କିମ୍ ମାନେ ଦକ୍ଷ ମାନେ କଣ? ସ୍କିଲ୍। ତେଣୁ ସ୍କିଲ୍ ର କୋଉ କଲେଜରେ ମାନେ ଜଣେ ସ୍କିଲ୍ ହବ? ଆଇଆଇଟି କିମ୍ବା ଆଇଟିଆଇ କିମ୍ବା ପଲିଟେକ୍ନିକ। ତେଣୁ ସିଗ୍ନିଫିକାଣ୍ଟଲି ଇନକ୍ରିଜ ହବ କୋଉଠି? ତେଣୁ ଏଇଟା ଖାଲି ମଧ୍ୟ ଗାର୍ଲସ ଏନରୋଲମେଣ୍ଟ ଇନ୍ ଆଇଟିଆଇ ଆଉ ପଲିଟେକ୍ନିକଟା ହେଲା ସୁଦକ୍ଷ ସ୍କିମ୍। ସେଇଟାରେ କଣ ଆମର ସିଗ୍ନିଫିକାଣ୍ଟଲି ଇନକ୍ରିଜ ହେଇଛି ଗାର୍ଲ ଏନରୋଲମେଣ୍ଟ। କାହିଁକିନା ଦେଖିବ, ଆମେ ଯେତେବେଳେ ସ୍କୁଲରେ 10th ସାରନ୍ତି, ମାକ୍ସିମମ୍ ପିଲା ଆଇଟିଆଇ, ଡିପ୍ଲୋମା କରନ୍ତି କିମ୍ବା +2 ପରେ। ସେ ଭିତରେ ଦେଖିବ, ଆମେ ଯେତେବେଳେ ଯାଆନ୍ତି, ମାକ୍ସିମମ୍ ସବୁବେଳେ ଦେଖିବ ସାଇକେଲ ଧରି ପୁଅ ଛୁଆ ଯାଉଥିବେ, ଝିଅ ଛୁଆ ବହୁତ କମ ଯାଆନ୍ତି ନା ନାଇଁ? ଦେଖିବ, ଟୋଟାଲ କଲେଜରେ ଗୋଟେ ସ୍କୁଲରେ ଟୋଟାଲ 20ଟା ପିଲାରୁ ଦି ତିନିଟା ଝିଅ ଥିବେ। ମାନେ ଝିଅ ଛୁଆ କେହି ସ୍କିଲ୍ କରୁନାହାନ୍ତି, ମାନେ ଆଇଟିଆଇ କିଏ ଆସୁନାହାନ୍ତି କରିବାକୁ, ସମସ୍ତେ କମ୍ପ୍ୟୁଟର କରୁଛନ୍ତି ଗାଁରେ, ବୁଝିଲ? ତେଣୁ କଣ ଏଇ ସେଇଟାକୁ ଝିଅମାନଙ୍କୁ ଏନକରେଜ କରିବା ପାଇଁ ଏଇ ସ୍କିମ୍ଟା ହେଲା ସୁଦକ୍ଷ ସ୍କିମ୍।
The goal of nano unicorn scheme, unicorn ମତଲବ ଷ୍ଟାର୍ଟଅପ୍, ତେଣୁ 1200 ଷ୍ଟାର୍ଟଅପ୍ ଏଇଟା ମନେ ରଖିଥିବ। ଖାଲି 1200ଟା ମନେ ରଖିବ। ୟୁନିକର୍ନ ମାତ୍ର ଷ୍ଟାର୍ଟଅପ୍ ମାରିଦବ, ତେଣୁ 1200ଟା ଖାଲି ମନେ ରଖିଥିବ। ସେମିତି ନିର୍ମୟ ସ୍କିମ୍ ବା ନିର୍ମୟ, ନିର୍ମୟ ମତଲବ କଣ? ରିଲେଟେଡ ଟୁ ମେଡିସିନ, ତେଣୁ ମେଡିସିନ। ସେମିତି ଖୁସି ସ୍କିମ୍, ଏଇଟା ମନେ ରଖିଥିବ, ଯୋଉ କଣ ଏବେ ପିରିୟଡ ଲିଭ୍ ଗଭର୍ଣ୍ଣମେଣ୍ଟ ଦେଇଛି, ଖୁସି scheme under to promote menstrual hygiene ଆଉ ଆୱାରନେସ୍। ଖୁସି ସ୍କିମ୍ ହେଲା, ମନେ ରଖିଥିବ। ସେମିତି ଆଉ ଗୋଟେ ମନେ ରଖିଥିବ, ଫୁଡ ଟେଷ୍ଟିଂ ଲାବୋରେଟୋରୀ କୋଉଠି ହବ? ପୁରୀରେ। ଆଉ first world athlete continental tour ବି କୋଉଠି ହବ? ଓଡିଶାରେ। ଏଇଟା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି, ଆଗକୁ ଦେଖିବ ଏଇଟା ସିଡ୍ୟୁଲ ହବ। ସେମିତି ଫୋର୍ଥ ସେଞ୍ଚୁରୀ, ଆଉ ଗୋଟେ ମନେ ରଖିଥିବ, ଡେଡିକେଟେଡ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଇଣ୍ଡିଆରେ ଯେତିକି ଅଛି, ଓଡିଶା ହେଲା ଫୋର୍ଥ ଗୋଟେ ସେପାରେଟ ଡେଡିକେଟେଡ ଇଣ୍ଡଷ୍ଟ୍ରି କରିବ ବୋଲି କମିଟେଡ। ଏଇଟା ଗୋଟେ ମନେ ରଖିଥିବ, ଏଇଟା ଇମ୍ପୋର୍ଟାଣ୍ଟ। ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି, ଏଆଇ ଆଉ ସେ ବାୟୋଟେକ୍ନୋଲୋଜି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ recent collaboration signed by Odisha for AI, ଏଇଟା ମନେ ରଖିଦିଅ, କାହା କାହା ସହ? ୱାଧୱାନୀ ଫାଉଣ୍ଡେସନ ଆଉ ନାସକମ ସହିତ। ଏଇ ଭିତରେ ଦେଖ, ମନେ ରଖିବ କଣ? ୱାଧୱାନୀ ଫାଉଣ୍ଡେସନ ସହିତ ଟ୍ରେନିଂ, ସେମିତି ନାସକମ ସହିତ ଏଆଇ ସେଣ୍ଟର ଅଫ ଏକ୍ସେଲେନ୍ସ। ଏଇଟା ମନେ ରଖିବ ହେଲା। ଦିଟା ତ ଇନଷ୍ଟିଟ୍ୟୁଟ ମନେ ରଖିଦବ, ଗୋଟେ ହେଲା ୱାଧୱାନୀ, ୱାଧୱାନୀ ସହିତ ହେଲା ଟ୍ରେନିଂ, ଏଆଇ ରେ କେମିତି ଟ୍ରେନିଂ ଦିଆହବ। ସେମିତି ନାସକମ ସହିତ ହେଲା ସେଣ୍ଟର ଅଫ ଏକ୍ସେଲେନ୍ସ। ଆଉ ଗୋଟେ ଏଇଟା ଦେଖ, ଏଇଟା ହେଲା ବହୁତ କନଫ୍ୟୁଜନ। ଦେଖ, ଇକୋନୋମିକ ସର୍ଭେରେ ମେନସନ ଅଛି ଛଅଟା, we have six STPI, planning to improve another two। ଦେଖିବ ଇକୋନୋମିକ ସର୍ଭେରେ, କହିବନି ଯେ ଲାଷ୍ଟ ଭିଡିଓରେ ମୁଁ ଛଅଟା ଏସଟିପିଆଇ କହିଥିଲି, ଏବେ କାହିଁ ଆଠଟା କହୁଛି। ଇକୋନୋମିକ ସର୍ଭେ ହେଲା 2024 ଆଉ 25, ମାନେ 2024ର ଡାଟା। ଏଇ ବଜେଟ ହେଲା 2025 ବେଳକୁ। ତେଣୁ ଓଭିୟସଲି ଗୋଟେ ବର୍ଷର ଡିଫରେନ୍ସ ନା ନାହିଁ? ତେଣୁ ବଜେଟରେ କିଛି ଅପଡେଟେଡ ହେଇକି ଆସେ। ତେଣୁ ଆଗରୁ ଯୋଉ ଇକୋନୋମିକ ସର୍ଭେ ଦେଖିଲେ ଛଅଟା ଅଛି, ପ୍ଲସ ଦିଟାକୁ ଇମ୍ପ୍ରୁଭ କରା, ତାହେଲେ ଆଠଟା ହେଲା। ବଜେଟ ସେମାନେ କଣ ମେନସନ କରୁଛନ୍ତି? ଅଲରେଡି ଆଠଟାକୁ ଆମେ କରିଦେଇଛୁ, ତେଣୁ ଆମକୁ ମାନତେ ପଡିବ ଆଠଟା ହେଇଯାଇଛି ବୋଲି, ବୁଝିଲ? ତେଣୁ ଏସଟିପିଆଇ ପାର୍କ ହେଲା ଆଠଟା। ଯଦି ଦେଇଥିବ according to economic survey how many STPI are there in Odisha, ତାହେଲେ ଛଅ, କିମ୍ବା how many STPI are there Odisha as of 2024, ତାହେଲେ ଛଅଟା। ଆଜ ଅଫ 2025 କିମ୍ବା ଆଜ ଅଫ ବଜେଟ ହେଲା ଆଠଟା, ବୁଝିଲ? ଆଉ ଯଦି ବି ଅପସନରେ 6 8 କନଫ୍ୟୁଜନ କରିକି ଦେଇଥିବ, ସବୁବେଳେ 8କୁ ହିଁ ପ୍ରିଫର କରିବ। ଆଠଟା କାହିଁକିନା ବଜେଟ ହେଲା। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏସଟିପିଆଇ ପାର୍କ ପାଇଁ କେତେ ଟଙ୍କା ଦିଆଯାଇଛି? 100 କୋଟି। ଏଇଟା ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ। ସେମିତି ସେତୁ ସ୍କିମ ର ଫୁଲ ଫର୍ମ ମନେ ରଖିଥିବ ଏଇଟା, କାହିଁକି ନା ଏଇଟା ସ୍ୱାଭିମାନ ଅଞ୍ଚଳ ମାଲକାନଗିରି related, socio economic transformation and upliftment। କୋଉ ଏରିଆକୁ? ସ୍ୱାଭିମାନ ଅଞ୍ଚଳ। ତା ମାଲକାନଗିରି ତ ଆଉ ଆମେ କହୁନାହାନ୍ତି, ସ୍ୱାଭିମାନ ଅଞ୍ଚଳ କହୁଛନ୍ତି। ସେଟା କଣ ଦେଖିବ, ଗୁରୁପ୍ରିୟା ସେତୁ ଗୋଟେ ଅଛି, ବୁଝିଲ? ଗୁରୁପ୍ରିୟା ସେତୁ ଯୋଉଟା ନବୀନ ପଟ୍ଟନାୟକ ଇନାଗୁରେସନ କରିଥିଲେ। ଦେଖିବ ଗୋଟେ ଚିତ୍ରକୋଣ୍ଡା, ଏଇଟା ହେଲା ରିଜର୍ଭ ରୋଡ ଅଛି, ଏପଟେ ଗାଁ, ମଝିରେ ଟୋଟାଲ ପାଣି। ତାମାନେ ଏମାନେ ଯେତେବେଳେ ଏଇପଟିକି ଆସନ୍ତି, ସବୁବେଳେ ଡଙ୍ଗାରେ ଆସନ୍ତି। ଏଇଠି ଗୋଟେ ବ୍ରିଜ ହେଇ, ସେଇଟା ହେଲା ଗୁରୁପ୍ରିୟା ସେତୁ। ଆଉ ଏଇ ଭିତରେ ଯୋଉ ଚିତ୍ରକୋଣ୍ଡା ଫରେଷ୍ଟ ରିଜର୍ଭ ଭିତରେ ବହୁତ ସାରା ନକ୍ସଲାଇଟ ଥାନ୍ତି, ତେଣୁ ସେମାନେ ବ୍ରିଜ ଟାକୁ କରେଇ ଦିଅନ୍ତି, କାହିଁକିନା ପୁଣି କମ୍ୟୁନିକେସନ ତ ଲୋକ ପଳେଇ ଆସିବେ, ସେମାନେ ଆଉ ଲୁଚିକି କେମିତି ରହିବେ? ତଥାପି 10-12 ବର୍ଷ ପରେ ସେଇଟା ହେଇଥିଲା। କଣ ସେ ଗୁରୁପ୍ରିୟା ସେତୁ ସେଇଟା କୁହନ୍ତି ମାଲକାନଗିରିରେ। ଏବେ ସେଇ ଏରିଆରେ ଯୋଉ 150ଟା ଭିଲେଜ କଟଅଫ ହେଇଯାଇଥିଲେ, ବୁଝିଲ, ସେଇ 150ଟା ଭିଲେଜକୁ ଅପଲିଫ୍ଟମେଣ୍ଟ କରିବେ, ସେତୁ ହେଇଗଲା, ଏବେ ତାଙ୍କ ଡେଭଲପମେଣ୍ଟ ଦରକାର, ସେଇଟା ହେଲା ସେତୁ ସ୍କିମ୍, ବୁଝିଲ? ଆଉ ସେଇଟା ଗୁରୁପ୍ରିୟା ସେତୁ ସେମାନେ ମେନସନ କରନ୍ତି, ଖାଲି ସେତୁ କରିଛନ୍ତି, ଜାଣିଥିବ କଣ ପାଇଁ। ତାପରେ ତ କୁଟୁମ୍ବ ସ୍କିମ୍ ହେଲା ଫ୍ରିଡମ ଫାଇଟର, କୁଟୁମ୍ବ, ବସୁଧୈବ କୁଟୁମ୍ବକମ। ସେମାନେ କୁଟୁମ୍ବ, କୁଟୁମ୍ବ ଆମେ କୁହନ୍ତି ଆମ କୁଟୁମ୍ବ ଲୋକ କାହାକୁ କୁହନ୍ତି? ଆମ ନେବରକୁ। ତେଣୁ ଫ୍ରିଡମ ଫାଇଟର ଆମ ନିଜ ଲୋକ ବୋଲି କୁହନ୍ତି। ତେଣୁ ସେଟା ହେଲା ପେନସନ ଦେବା ପାଇଁ ଫ୍ରିଡମ ଫାଇଟର ହେଲା କୁଟୁମ୍ବ ସ୍କିମ୍। ସେମିତି ସୁଭଦ୍ରା ସୁରକ୍ଷା, ଦେଖ, ସୁଭଦ୍ରାର ଆଲୋକେସନ ହେଲା 10,145 କୋଟି, ଏଇଟା ମନେ ରଖିବ। ବାକି ସୁଭଦ୍ରା ଅଣ୍ଡରରେ ଏମିତି ବହୁତ ସାରା ସୁଭଦ୍ରା ପ୍ଲସ କରି ଗୁଡାଏ ସ୍କିମ୍ ଆଣିଛନ୍ତି, ହେରା ମନେ ରଖିବା ଦରକାର ନାହିଁ, ଖାଲି ସୁଭଦ୍ରା ସୁରକ୍ଷା ମନେ ରଖ, 153 କୋଟି। ସେ ଭିତରେ ଦେଖ, ଏଇଠି ମୁଁ ଯଦି ଅଧିକା ମନେ ରଖିବାର ଚାହୁଁଛୁ, ମନେ ରଖିଦବ ସୁରକ୍ଷା, ସୁରକ୍ଷା, ସୁଭଦ୍ରା, ସୁଭଦ୍ରା, କେତେ ସୁଭଦ୍ରା ଅଛି ପଢିଦବ। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ, ଏଇଟା ମନେ ରଖିବ। ଦେଖ, ଏଇଠି ମେନସନ ଅଛି କଣ? North Odisha Development Council, South Odisha Development Council, each କି 200 କୋଟି, ବୁଝିଲ? ତାହେଲେ ଦି ଜଣ ସାରା ମିଶିକି, ତାହେଲେ ଓଡିଶା ଦେଖ, ଓଡିଶା ଧର ଏମିତି ହେଲା, ସେ ଭିତରେ western Odisha, eastern Odisha, north Odisha, south Odisha ଆମେ ଡିଭାଇଡ କରନ୍ତି। ୱେଷ୍ଟର୍ଣ୍ଣ ଓଡିଶା ଆମେ କୁହନ୍ତି ଯେ କଣ ସେମାନେ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି ବୋଲି, ସେଥିପାଇଁ ସେମାନଙ୍କୁ ମିଶେଇବା ପାଇଁ କେବିକେ ପ୍ରୋଗ୍ରାମ ଆସେ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ପ୍ରୋଗ୍ରାମ ଆସେ, ସେମିତି କନ୍ଧମାଳ ଗଜପତି ପ୍ରୋଗ୍ରାମ ବି ଆସେ। ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କରିବା ପାଇଁ କେତେ ଟଙ୍କା? 500 କୋଟି। ହ୍ୱାଇ? କାହିଁକିନା ୱେଷ୍ଟର୍ଣ୍ଣ ଓଡ଼ିଶାର ପାର୍ଟିସିପେସନ ଅଧିକା ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନ। ସେମିତି ନର୍ଥ ଓଡ଼ିଶା ଆଉ ସଦର୍ଣ୍ଣ ଓଡ଼ିଶା ପାଇଁ କେତେ? 200 କୋଟି, 200 କୋଟି। ଏଇଟା ମନେ ରଖିଥିବ। ତାପରେ ଓଡିଆ ଡାୟସ୍ପୋରା ଏବେ ଗଲା, ଦେଖ, ଏବେ ଗଲା ପ୍ରବାସୀ ଭାରତୀୟ ଦିବସ। ଏବେ ପ୍ରବାସୀ ଭାରତୀୟ ଦିବସରେ ତାଙ୍କ ସହିତ ମିଶେଇବା ପାଇଁ ଲୋକଙ୍କୁ ଗୋଟେ ନୂଆ ସ୍କିମ୍ ଷ୍ଟାର୍ଟ କରିଦେଲେ, କଣ? ଓ ସମ୍ପର୍କ। ତେଣୁ ଓଡିଶା ସମ୍ପର୍କ, ଓ ସମ୍ପର୍କ ଖାଲି ପଚାରି ଦେଇପାରେ। ତେଣୁ ସେଇଟା କଣ? ଡାୟସ୍ପୋରା ମାନଙ୍କ ସହିତ, ମାନେ ଯୋଉମାନେ ଏବେ ଆସିଥିଲେ ପ୍ରବାସୀ ଭାରତୀୟ ମାନେ, ତାଙ୍କ ସହିତ ତମେ କଣ୍ଟାକ୍ଟ କରି ନିଜେ ଆସି ଗାଁରେ ଇଣ୍ଡଷ୍ଟ୍ରି କରିବ କିମ୍ବା ନିଜେ ଏନଲାଇଟେନମେଣ୍ଟ ହବ, ବୁଝିଲ? ସାଲଭେସନ ପାଇବ ତାଙ୍କ ସହ କଣ୍ଟାକ୍ଟ କରି। ସେଇଟା ହେଲା କଣ?
10 କୋଟି। 10 କୋଟି ଟଙ୍କାରେ କଣ କଣ୍ଟ୍ରାକ୍ଟ ହବ, ସେ ଅନୁସାରେ ଭାବିପାରୁଥିବ କଣ କଣ୍ଟ୍ରାକ୍ଟ ହବ 10 କୋଟି ଟଙ୍କାରେ। ତାର ହ୍ୱାଟ ତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସ୍କିମ୍। କନ୍ୟା ବିବାହ ଯୋଜନା ମାନେ ମାସ୍ ମ୍ୟାରେଜ, ଏଇଟା ମନେ ରଖିବ, mass marriage with all expense borne by government and gift for the bride। ତାମାନେ ଏଇଠି କେତେ ଦିଆହେଇଛି? 12 କୋଟି। ମାନେ କନ୍ୟା ବିବାହ ଯୋଜନାରେ କଣ କହିଲେ ସେମାନେ ଯେ ଯେତିକି ଜଣ ଅଛନ୍ତି ଯୋଉମାନେ ମାନେ ମାସ୍ ମ୍ୟାରେଜ କରିବେ, ମାନେ ଯୋଉମାନେ ଆଫୋର୍ଡ କରିପାରନ୍ତି ମ୍ୟାରେଜ, ଗଭର୍ଣ୍ଣମେଣ୍ଟ ତାଙ୍କର ବାହାଘର କରିବ, ୱିଥ୍ ଗିଫ୍ଟ ବି ଦବ। ଦାଉରି ମେନସନ ନାହିଁ, ଗିଫ୍ଟ କାଳେ କୁଆଡେ କେତେ ଲେଖିଦବ ଦାଉରି। ତେଣୁ ଗିଫ୍ଟ ବି ଦବ, ପ୍ଲସ ବାହାଘର ଭୋଜିରେ ଯାହା ଖର୍ଚ୍ଚ ହବ ସବୁ ଏମାନେ ଦେବେ। ମନ୍ଦିର ବାହାଘର ହେଲେ ବୁଝିଲ, କେତେ ଟଙ୍କା ଖର୍ଚ୍ଚ ହବ ସେମାନେ ଦେବେ। ବାକି ସୁନା ଫୁନା ଦେବେ କି ନାହିଁ ଏଠି ଲେଖା ହେଇନି, ହେଲା। ସୁନା କି ଲଗ୍ନ ଧରା ବେଳେ ଆଉ କଣ କିଛି ଲେଖା ହେଇନି। କେବଳ marriage with all expense borne by government and gift for bride, ହେଲା। ଅଲ୍ ଏକ୍ସପେନ୍ସ ଲେଖିବ, ସୁନା ଫୁନା ତ କିଛି ଲେଖା ହେଇନି ଆଉ। ତେଣୁ ଅଲ୍ ଏକ୍ସପେନ୍ସ ତମେ ଜାଣିଥିବ କଣ କଣ ଏକ୍ସପେନ୍ସ ଦବ। ବାକି ଦେଇଛି କେତେ? 12 କୋଟି। ଆମେ ଗୋଟେ ବାହାଘର କଲେ ଆପ୍ରୋକ୍ସିମେଟଲି କେତେ? 8ରୁ 10 କୋଟି, 8, ସରି, 8ରୁ 10 ଲକ୍ଷ। ତାହେଲେ ଗୋଟେ କୋଟି ଟଙ୍କାରେ ଆମେ କେତେଟା ବାହାଘର କରିପାରିବା? 10ଟା ବାହାଘର। 12 କୋଟିରେ 120ଟା ବାହାଘର। 120ଟା ବାହାଘର କରିବେ, କିନ୍ତୁ ସେଟା ହେଲା ମାସ୍ ମ୍ୟାରେଜ ମେନସନ ଅଛି। ତେଣୁ ତମେ ଲେଖିବ କଣ? ମାସ୍ ମ୍ୟାରେଜ। ତାପରେ which project involves the construction, operation and maintenance of 133 bus stand? Bus stand ହେଲା ଅଟଳ ବସ୍ ଷ୍ଟାଣ୍ଡ ପ୍ରୋଜେକ୍ଟ, ବୁଝିଲ? ଆଉ ଏଇ ଭିତରେ ଦେଖ, ସେଇ ସ୍କିମ୍ ଭିତରେ ଆଉ କେତେଟା ସ୍କିମ୍ ଯୋଉଟା ମୁଁ ଏଇ ଭିତରେ ଲେଖିନି, କାହିଁକିନା ସେଟାର କିଛି ଖାସିୟତ ନାହିଁ, କେବଳ ତମେ ଖାଲି ଇଏଟାକୁ ମନେ ରଖିବ। ସ୍ୱଚ୍ଛ ଓଡ଼ିଶା ପାଇଁ 261 କୋଟି, ସମୃଦ୍ଧ ସହର ପାଇଁ 408 କୋଟି, ଅଟଳ ବସ୍ ଷ୍ଟାଣ୍ଡ ପାଇଁ 1266 କୋଟି। ସେମିତି ଆମ ଶିମିଳିପାଳ ଯୋଜନା, ମାନେ ଶିମିଳିପାଳର ଡେଭଲପମେଣ୍ଟ କରିବା ପାଇଁ 50 କୋଟି, ମଡେଲ ମାଣ୍ଡି ପାଇଁ 50 କୋଟି। ଏଇଟା ମନେ ରଖିଦେଇଥିବ ଖାଲି। ଆଉ ଗୋଟେ ଦେଖ, ଏଇଟା ହେଲା ଅଟଳ ସେ ବସ୍ ଷ୍ଟାଣ୍ଡ। ଆଉ ଗୋଟେ ବି ସେ ବଜେଟରେ ମେନସନ ଅଛି ଅଟଳ ଏକ୍ସପ୍ରେସ ୱେଜ। ଏଇଟା ବି ଏକ୍ଜାମରେ ପଡିପାରେ। Atal Express Ways planning to connect between whom whom? ମାଲକାନଗିରିରୁ ମୟୂରଭଞ୍ଜ। ଏଇଟା ମନେ ରଖିଥିବ। ମାଲକାନଗିରି ମାନେ ମୋଟୁ ଟୁ ତିରିଂ, ତିରିଂ ହେଲା ମୟୂରଭଞ୍ଜ। ଏମ୍ ଏମ୍ ତ ମନେ ରଖିଦବ। ଆଉ ମାଲକାନଗିରି ଟୁ ମୟୂରଭଞ୍ଜ, ଏମ୍ ରେ ମୋଟୁ, ଖାଲି ଟିଟା ହେଲା ତିରିଂ। ଗୋଟେ ମନେ ନ ରଖ, ଖାଲି ମୋଟୁ ଟୁ ମୟୂରଭଞ୍ଜ ମନେ ରଖିଦବ। ତାପରେ ଆଉ ଗୋଟେ ହେଲା ନିର୍ମଳ ସ୍କିମ୍, ବୁଝିଲ? ନିର୍ମଳ ସ୍କିମ୍ ହେଲା କଣ? ନିର୍ମଳ ମାନେ ସାନିଟେସନ ରିଲେଟେଡ ଟୁ। ସାନିଟେସନ ଟା କୋଉଠି ରଖିବେ ସେମାନେ? ହସ୍ପିଟାଲରେ, ବୁଝିଲ? ଏଇଟା ମନେ ରଖିଦେଇଥିବ। ତେଣୁ ଏଠି ତ ସାନିଟେସନ ଗଲା, ଲଣ୍ଡ୍ରି ଗଲା, ପ୍ଲସ ଏଇ ଦିଟା ଆଡିସନ ହେଇଛି। କୋଉଟା? ଗୋଟେ ସିକ୍ୟୁରିଟି ସର୍ଭିସ ଆଉ ଗୋଟେ ଲିଫ୍ଟ ସର୍ଭିସ। ତାମାନେ ହସ୍ପିଟାଲରେ ଯୋଉଠି ଲିଫ୍ଟ ନାହିଁ କି ଯୋଉଠି ସିକ୍ୟୁରିଟି ନାହିଁ, ସାନିଟେସନ ନାହିଁ, ଲଣ୍ଡ୍ରି ନାହିଁ, ମାନେ ସେଇ ବେଡରେ ଏବେ ଏଇ ପେସେଣ୍ଟ ରହିଲା, ପୁଣି କାଲି ସକାଳେ ଆଉ ଗୋଟେ ପେସେଣ୍ଟ ରହିଯାଇଥିବ, ସେଇଭଳିଆ ତାକୁ ନିର୍ମଳ ସ୍କିମ୍ କୁହନ୍ତି। ଏଇଟା ଖାଲି ମନେ ରଖିଦବ, ହେଲା। 997 କୋଟି। ଏଇଟା 997 କୋଟି ମେନସନ ଅଛି, ଏଇଟା ମନେ ରଖିଥିବ। ତାପରେ ଦେଖ ମିସେଲାନିୟସ୍, ଏଇଟା ମୁଁ ଖାଲି ମେନସନ ଅଛି, ତମେ ଖାଲି ପଢିଦବ, ହେଲା। ଏଠି ତ କିଛି ପଢିବାର ନାହିଁ। ଦେଖ, ପ୍ରୋଗ୍ରାମ ବଜେଟ ଗୋଟେ ଟର୍ମ ସେଠି ମେନସନ ଅଛି, ପ୍ରୋଗ୍ରାମ ଗୋଟେ, ନନ୍ ପ୍ରୋଗ୍ରାମ ଗୋଟେ। ମାନେ ତମେ କୋଉଟା ପ୍ରୋଗ୍ରାମ, ମାନେ ପ୍ରୋଗ୍ରାମ ବଜେଟ ମାନେ କଣ କହିଲ? ମାନେ ତମେ ଏଇଟା ଟାର୍ଗେଟେଡ କରି ଏକ୍ସପେନ୍ସ କରିବାଟା, ଯେମିତି ମେସିନାରୀ ହଉ କି ଆଉ କଣ ହଉ। ନନ୍ ପ୍ରୋଗ୍ରାମ ମତଲବ ମାନେ କେତେବେଳେ ବି ସେଟା ହେଇପାରେ, ଯେମିତି ଇଣ୍ଟରେଷ୍ଟ ପେମେଣ୍ଟ ହଉ, କଣ ହଉ, କେତେବେଳେ ମନ ଦବ, ବୁଝିଲ? ସେଇଟା କଏନ କିଏ କରିଥିଲେ? ଲିଣ୍ଡନ ବି ଜନସନ। ଏଇଟା ମନେ ରଖିଥାଅ, ପ୍ରୋଗ୍ରାମ ବଜେଟ କଏନ୍ଡ ବାଇ। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ମନେ ରଖିଥିବ, ଏମଏଲଏ ଲାଡ ଫଣ୍ଡରେ ଆଗରୁ ଥିଲା 3 କୋଟି, ଏବେ ବଢିକି ହେଇଛି 5 କୋଟି। ତାପରେ ଦେଖ, କନ୍ଧମାଳ ଗଜପତି ସ୍କିମ୍ ଯୋଉ କହିଲି 29 କୋଟି। ସେମିତି କଳାକାର ସହାୟତା 194 କୋଟି, ମାନେ ଆର୍ଟିଷ୍ଟ ମାନଙ୍କୁ ପଇସା ଦବା। ସେମିତି କାମ୍ପା ଫଣ୍ଡରେ ହେଲା ଆଫରେଷ୍ଟେସନ ପାଇଁ 1021 କୋଟି। ସେମିତି ଓ ଚିପ୍, ଏଇଟା ମନେ ରଖିଥିବ, ଓ ଚିପ୍ ମତଲବ ସେମି କଣ୍ଡକ୍ଟର ଚିପ୍ ପାଇଁ 20 କୋଟି, ବୁଝିଲ? ତାପରେ ହେଲା ଏଇଟା ଯୋଉଟା ଗ୍ରୀନ କଲର ଅଛି, ସେଟା କେବେ ଭୁଲିବନି। ମାଇଗ୍ରେସନ ପ୍ରୋନ୍ ଡିଷ୍ଟ୍ରିକ୍ଟ କେତେଟା ଓଡ଼ିଶାର? 14ଟା। ଏଇଟା ଡାଇରେକ୍ଟ ଫ୍ୟାକ୍ଟ ପଚାରି ପାରେ, ଇକୋନୋମିକ ସର୍ଭେ ଭଳିଆ। ମାନେ ତମେ ଭାବୁଛ ଏଟା ସେନ୍ସସର ଅଛି, କିନ୍ତୁ ଏଟା ବଜେଟରେ ଅଛି, ବୁଝିଲ? ତେଣୁ କେତେଟା? 14ଟା। ମାନେ ମାଇଗ୍ରେଟ ପ୍ରୋନ୍ ମାନେ କେତେଟା ଡିଷ୍ଟ୍ରିକ୍ଟ ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି କିମ୍ବା ବାହାରକୁ କାମ କରିବାକୁ ଯାଉଛନ୍ତି, କେତେ? 14ଟା ଡିଷ୍ଟ୍ରିକ୍ଟ। ଆଉ ଗୋଟେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏମଜିଏନଆରଇଜି ସମସ୍ତେ ଜାଣିଛ, ସବୁ କଣ ମିଳେ ସେଠି? 100 ଡେ ର ଫ୍ରି ଲେବର, ବୁଝିଲ? ବାକି ଏଇ ଯୋଉ ଦେଖିଲେ ଆମେ କଣ ଏଟା ମାଇଗ୍ରେଟ ପ୍ରୋନ୍ ବହୁତ ସାରା ଅଛି, ତେଣୁ ଏମାନେ କଣ ଡିଷ୍ଟ୍ରେସ ମାଇଗ୍ରେସନ, ବୁଝିଲ? ଏଇ ଡିଷ୍ଟ୍ରେସ ମାଇଗ୍ରେସନ କୁ ସେମାନେ ଆଡ୍ରେସ କରିବା ପାଇଁ 30ଟା ଆଫେକ୍ଟେଡ ବ୍ଲକ କୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। 30ଟା, ମନେ ରଖିଥିବ, 30ଟା ଆଫେକ୍ଟେଡ ବ୍ଲକରେ ଯୋଉଠି ଏକ୍ସେସ ମାଇଗ୍ରେସନ ହଉଛି ଆଉଟ ଅଫ 14ଟା। 14ଟା ଦେଖ ଡିଷ୍ଟ୍ରିକ୍ଟ, କିନ୍ତୁ ବ୍ଲକ ହେଲା 30। ତାମାନେ 14ଟା ବ୍ଲକରୁ, 14ଟା ଡିଷ୍ଟ୍ରିକ୍ଟରୁ 30ଟା ବ୍ଲକକୁ ଆଇଡେଣ୍ଟିଫାଏ କରାହେଲା, ଯୋଉଟା ପୁରା ମାଇଗ୍ରେସନ ହଟସ୍ପଟ ବା ଡିଷ୍ଟ୍ରେସ ମାଇଗ୍ରେସନ ହଉଛି। ସେଠି କଣ 100 ଦିନ ତ ଅଲରେଡି ଏମଜିଏନଆରଇଜି ୱାର୍କ ଥିବ, ପ୍ଲସ ଆଡିସନାଲ 200 ଦିନ କିଏ ଦବ? State government. ସେଇଥିପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରିଛି? 2500 କୋଟି ଟଙ୍କା ହେଲା। କାହିଁକିନା ମାଇଗ୍ରେସନ ଟାକୁ ଯୋଉ ଏମାନେ କରୁଥିଲେ ଦାଦନ ପାଇଁ ଆମେ କିଛି କରିବୁ, ସେଇଥିପାଇଁ ଫାର୍ଷ୍ଟ ଷ୍ଟେପରେ ସେମାନେ କଣ କରୁଛନ୍ତି? 200 ଦିନର ଆଡିସନାଲ ଏନଆରଇଜି ୱାର୍କରେ ସେମାନେ କାମ ଦଉଛନ୍ତି, ବୁଝିଲ? ଆଉ ଗୋଟେ ସେଠି ମନେ ରଖିଥିବ, ଯେତିକି ଟଙ୍କା ଆମେ ଦିଆ ହଉଛି ଏବେ ଏନଆରଇଜି ୱାର୍କରେ ସେଣ୍ଟର, ସେଇ ଭିତରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ 98 ଟଙ୍କା ମିଶେଇକି ଦବ, ବୁଝିଲ? ଯେମିତି ଆମେ ଦେଖିଲେ 2300 ଟଙ୍କା ଧାନରେ ଦଉଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ମିଶିଲା 800 ଟଙ୍କା। ସେମିତି ଏନଆରଇଜି ରେ ଏବେ ଏକ୍ସ ଦେଇଥିଲେ, ସିଏ ଏବେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କେତେ ଦେବ? X plus 98।
ବାକି ସବୁ ବ୍ଲକକୁ ଯିବ 100 ଦିନର କାମ, କିନ୍ତୁ ଏଇ 30ଟା ଆଫେକ୍ଟେଡ ବ୍ଲକକୁ ଯିବ କେତେ? 300 ଦିନର କାମ। ତାମାନେ 100 ଦିନ ପ୍ଲସ୍ ଆଡିସନାଲ 200 ଦିନ। ତାମାନେ ବର୍ଷ ସାରା ଏମ୍ପ୍ଲୟମେଣ୍ଟ। ଆଉ 365 ଦିନ, 5 ଦିନ ଛୁଟି, ଆଉ 65 ଦିନ ଛୁଟି। ତାପରେ how many location in the state are establish, ଏଇଟା ବି ଗୋଟେ ମନେ ରଖିବ, ମଲ୍ଟି ମୋଡାଲ ଲଜିଷ୍ଟିକ ପାର୍କ। ମନେ ରଖିଥ, STPI 8ଟା, ମଲ୍ଟି ମୋଡାଲ ଲଜିଷ୍ଟିକ ପାର୍କ ହେଲା 8ଟା। ତାପରେ ଏଇଟା ବି ଆଉ ଗୋଟେ ଦେଖ, what is the additional ରାଗି ପାଇଁ MSP? ଦେଖ, ଆମେ ଦେଖିଲେ 2300 ଟଙ୍କା ଥିଲା, 3100 ଟଙ୍କା ହେଲା ଧାନର। ସେମିତି ଯୋଉ ଆମେ ଶ୍ରୀ ଅନ୍ନ ଯୋଉ କହୁଛନ୍ତି, ମିଲେଟ ବା ରାଗି ପାଇଁ ବି MSP ଯେତିକି ଅଛି, ଏମାନେ କେତେ ଟଙ୍କା ଦେବେ? 210 ଟଙ୍କା ବଢେଇକି, ବୁଝିଲ? ତାମାନେ ଆଗରୁ ଥିଲା କେତେ? 4290, 4290 ଥିଲା, ଗଭର୍ଣ୍ଣମେଣ୍ଟ ଦଉଥିଲା MSP, central government. ଏମାନେ କଣ ସେଟା ଛିଟିଆଟାକୁ ମାଇନସ କରିଦେବେ, ମାନେ ପ୍ଲସ କରିଦେବେ ଆଉ 4500 ଟଙ୍କା ଦେଇଦେବେ। ଆଉ ତାମାନେ ରାଗି ବିକିଲେ, ଧାନ ବିକିଲେ 2300 ଟଙ୍କା ପାଇବ, କିନ୍ତୁ ମାଣ୍ଡିଆ ବିକିଲେ MSP କେତେ? ରାଗି କିମ୍ବା ମାଣ୍ଡିଆ ଯୋଉ ମିଲେଟ କହୁଛନ୍ତି, 4290 ଥିଲା, ଏବେ ପାଇବ 4500। ତାହେଲେ ମିଲେଟ ଚାଷ କାହିଁ ସମସ୍ତେ କରୁନାହାନ୍ତି, ବୁଝିଲ? ସେଇଥିପାଇଁ ତ ଶ୍ରୀ ଅନ୍ନ ମିଶନ ଆସିଛି ଯେ ମିଲେଟ ଚାଷକୁ ପ୍ରମୋଟ କରିବା ପାଇଁ। ବାକି ଲୋକେ ପର୍ଯ୍ୟନ୍ତ ଆୱାର ହେଇନାହାନ୍ତି, କରିବେ। ଆଉ ତମେ ଧାନ ଚାଷ କଲେ 2300 ଟଙ୍କା ପାଇବ, ସରି, 3100 ଟଙ୍କା, କିନ୍ତୁ ମିଲେଟ ଚାଷ କଲେ କେତେ ଟଙ୍କା ପାଇବ? 4500 ଟଙ୍କା। ତାର ବଢିଲା କେତେ? 210 ଟଙ୍କା। ତାପରେ ଇଏ ସବୁ ପଢିଦବ। ଏଇଟା ଗୋଟେ କରେଣ୍ଟ ଆଫେୟାର ସବୁ ଜାଣିଥିବ, ବାକି ଏଇ ନାଁଟା ବଜେଟରେ ମେନସନ ଅଛି ବୋଲି ମୁଁ ଆଣିଛି। ଯୋଉ କଣ ତାଙ୍କ ନାଁ? ପିସ୍ତିମା ଭୋଇ, ପ୍ରୀତିସ୍ମିତା ଭୋଇ। ପ୍ରୀତିସ୍ମିତା ଭୋଇ କୋଉଠି? ଢେଙ୍କାନାଳ ତାଙ୍କ ଘର। First Indian to set youth world record. ସେମିତି ଜ୍ୟୋତ୍ସ୍ନା ଶବର, ଜ୍ୟୋତ୍ସ୍ନା ଶବର ହେଲେ ୟୁଥ ଏସିଆନ ରେକର୍ଡ। ତାମାନେ ପ୍ରୀତିସ୍ମିତା ଭୋଇ ହେଲେ ୟୁଥ ୱାର୍ଲଡ ରେକର୍ଡ ୱେଟ ଲିଫ୍ଟିଂ ର, ସେମିତି ଜ୍ୟୋତ୍ସ୍ନା ଶବର ହେଲେ ୟୁଥ ଏସିଆ ରେକର୍ଡ। ଇଏ ହେଲେ ୟୁଥ ୱାର୍ଲଡ, ଇଏ ହେଲେ ୟୁଥ ଏସିଆ। ଏତିକି ଖାଲି ମନେ ରଖିବ। ତାପରେ ସ୍କିମ୍ ସରିଲା। ନେକ୍ସଟ ଯିବା ବହୁତ important part, confusion with economic survey, ବୁଝିଲ? ଦେଖ, ଏଇଟା ଆ ସହିତ କମ୍ପେୟାର କରିକି ଆମେ ପଢିବା ବଜେଟ ସହିତ। ଦେଖ, first GSDP in current price କେତେ? 94910। ଇକୋନୋମିକ ସର୍ଭେ କେତେ ମେନସନ ଥିଲା? ଏଇ ଦେଖ, 9.5, ତାମାନେ 94910। ଏଇଟାକୁ ମିସମ୍ୟାଚ ସବୁବେଳେ ହବ, ତମ 9.4, 9.5 ହବନି। ତାପରେ ଦେଖ, ଏଇଠି ଦେଖ, ଏଗ୍ରିକଲଚରାଲ ସେକ୍ଟର ଆଉ ଏଇଟା ଗୋଟେ ସେକ୍ଟର ଅଛି ନା ନାଇଁ? ଏଇଠି ଭଲସେ ଦେଖ, ଏଇଠି କଣ ଲେଖା ହେଇଛି? Sectoral composition of GSVA at current price, ବୁଝିଲ? ତାମାନେ ଯଦି ଏକ୍ଜାମରେ ପଡିଥିବ GSVA, GSVA ମତଲବ GDP ର ସେକ୍ଟରାଲ। ଧର ଟୋଟାଲଟା GDP, ଆକୁ ଧର ପାଇ ଚାର୍ଟ କରି ଭାଙ୍ଗିଦବା, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଭ୍ରି ସେକ୍ଟରଟା ହେଲା ଗୋଟେ ଗୋଟେ GSVA, ବୁଝିଲ? ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଆଡିସନ। ସେଇ ଭିତରେ ଆମେ ଇକୋନୋମିକ ସର୍ଭେ କଣ ଦେଖିଥିଲେ? ଏଗ୍ରିକଲଚର ହେଲା 19, ଇଣ୍ଡଷ୍ଟ୍ରି ହେଲା 44, ସର୍ଭିସ ହେଲା 37.1। ବାକି ବଜେଟରେ କଣ ମେନସନ ଅଛି? ଏଗ୍ରିକଲଚର ହେଲା 21, 19 ବଦଳରେ ବଜେଟ ହେଲା 43, ଇଣ୍ଡଷ୍ଟ୍ରି ହେଲା 43 ବଦଳ 44 ବଦଳରେ 43, ସର୍ଭିସ ସେକ୍ଟର ହେଲା 37.1 ବଦଳରେ 36, ବୁଝିଲ? ବାକି ତମେ ଦେଖିବ ଏଇଠି କଣ ଲେଖା ହେଇଛି? Contribution two GSDP। ଦେଖ, ଦିଟା ସାରା ସିନୋନିମ, GDP, GSDP, GSVA ଦିଟା ସାରା ସିନୋନିମ। କେବଳ GSVA ରେ କଣ ଟ୍ୟାକ୍ସ ଆଉ ଇଏରେ ସବୁ କାଟି କୁଟାଇ କାଟି କୁଟାଇ କରନ୍ତି, ବୁଝିଲ? ତେଣୁ ତମେ ଦେଖ, ଯଦି ଦିଟା ସାରା ଦେଖ, 19, 21, 43, 44, 37, 36 ସବୁ ଏକା ସାଙ୍ଗରେ ନା ନାଇଁ? ତେଣୁ ଗଭର୍ଣ୍ଣମେଣ୍ଟ ଭାବନା ଭୁଲ ଭାଲ ଲେଖିଛି କି ଇକୋନୋମିକ ସର୍ଭେ ଭୁଲ ବୋଲି। ତମେ ଏତିକି କେବଳ ଜାଣ, ଯଦି ଲେଖା ହେଇଥିବ contribution of different sector to GSDP, 21 ମନେ ରଖିବ, 43 ମନେ ରଖିବ, 36, ମାନେ ଗୋଟେ ରାଉଣ୍ଡ ଫିଗର ସେମାନେ କରିଦେଇଛନ୍ତି। ଯଦି ପୁରା ଇକୋନୋମିକ ସର୍ଭେରେ କଣ ପୁରା ଓଭରଅଲ ଡାଟାଟା ଥାଏ, ପୁରା ମାଇକ୍ରୋ ଲେଭେଲ ଡାଟା, 0.23 ବି ସେମାନେ କାଲକୁଲେଟ କରନ୍ତି ସେ। କିନ୍ତୁ ସେଇଟାକୁ ଆମେ GSVA କୁହନ୍ତି। GSVA ଟା କଣ? 18.9, ସେମିତି ଏଟା ହେଲା 44, ଏଟା ହେଲା 37.1। ଏଇ ଦିଟାକୁ ମନେ ରଖିବ, କନଫ୍ୟୁଜନ କିଛି ନାହିଁ, ଦିଟା ସାରା ସେମ୍ ସେମ୍। କେବଳ ଏଠି GSDP contribution, ସେଠି GSVA କୁ, ଦିଟା ସାରା ସେମ୍। କିନ୍ତୁ ଇକୋନୋମିକ ସର୍ଭେ କଣ ମାଇକ୍ରୋ ଲେଭେଲ ଆନାଲିସିସ୍ ହୁଏ ନା, ତେଣୁ ଟିକେ 0.5 0.5 ରେ ଭେରି ଭେରି ହୁଏ। କିନ୍ତୁ ବଜେଟ ସେମାନେ ଓଭରଅଲ ସେଟାକୁ ଲେଖିଦିଅନ୍ତି। ତାପରେ ଦେଖ, ଆଉ ଗୋଟେ କନଫ୍ୟୁଜନ ଦେଖ। ଦେଖ, କି ଫିସ୍କାଲ ଇଣ୍ଡିକେଟର। ଏଠି ଇକୋନୋମିକ ସର୍ଭେ କଣ ଥିଲା? ଫିସ୍କାଲ ଡେଫିସିଟ ହେଲା 3.4%, ରେଭିନ୍ୟୁ ସରପ୍ଲସ ହେଲା 2.9% of GSDP। ଏଇଟା ଦେଖ, ଭଲସେ ମେନସନ 2024-25। ତାମାନେ ଯଦି ଏକ୍ଜାମରେ କ୍ୱେଶ୍ଚନ ଆସିଲା for 2024-25 what is the fiscal deficit and what is the revenue surplus, କିମ୍ବା ଆସିବ ଆକର୍ଡିଂ ଟୁ ଇକୋନୋମି ସର୍ଭେ, ସେତେବେଳେ ତମେ କଣ ଲେଖିବ? 3.4 ହେଲା ଫିସ୍କାଲ ଡେଫିସିଟ, 2.9 ହେଲା ରେଭିନ୍ୟୁ ସରପ୍ଲସ। ଭଲସେ ମନେ ରଖୁଥ ହେଲା, ଏଇ ଇଣ୍ଡିକେଟର ବହୁତ କ୍ରିଟିକାଲ। ବାକି ବଜେଟରେ ସେମାନେ କଣ କହିଛନ୍ତି? ବଜେଟ ହେଲା ପ୍ରେଡିକ୍ଟେଡ। ଦେଖ, ଏଇ 2.9 ଟା ସେମାନେ କଣ କରିବେ? 3, 3.4 ଟା କରିବେ 3.2 ହେଲା। ଏତିକି ହେଲା ଫରକ। ଯଦି ଥିବ according to budget what is the estimated fiscal deficit, what is the estimated କଣ ଏଟା ରେଭିନ୍ୟୁ ସରପ୍ଲସ, ସେତେବେଳେ ଯାଇକି ଏଇଆ ମେନସନ କରିବେ। ଯଦି ଆକର୍ଡିଂ ଟୁ ଇକୋନୋମି ସର୍ଭେ ହେଲା 3.4, 2.9, ବାସ୍ ମନେ ରଖିବାଟା ବାଧ୍ୟ।
ଆଉ ବଜେଟ ହେଇଗଲା 3.4ଟା 3 ହେଇଯିବ, 2.9ଟା 3.2 ହେଇଯିବ। ବାସ୍, ସେଇ ଅନୁସାରେ ଖାଲି ଦେଖିଦବ। ଦେଖ, ଏଇ ବଜେଟ ଏଇଟା ଗୋଟେ ମେନସନ ଅଛି ନା, ରେଭିନ୍ୟୁ ସରପ୍ଲସ୍ ହେଲା 3% ଅଫ GSDP, amount ହେଲା 31,800 କୋଟି। ଏଇଟା ମନେ ରଖିବ। ଫିସ୍କାଲ ଡେଫିସିଟ୍ ହେଲା 3.2%, ଏମାଉଣ୍ଟ ହେଲା 34,200। ତାମାନେ ଏଇଟା କାହା ପାଇଁ? 2025-26 ପାଇଁ। ଇକୋନୋମିକ ସର୍ଭେଟା ହେଲା 2024-25 ପାଇଁ। ଏଇଟା ହେଲା ଏତିକି ଫରକ ହେଲା। ତେଣୁ ଏଟା ଗୋଟେ କନଫ୍ୟୁଜ ହବନି। ତାପରେ ଦେଖ, ଫିସ୍କାଲ ଇଣ୍ଡିକେଟର ଦେଖ, Odisha budget outlay of 2.65 lakh crore। ତାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର 2024-25 ର ବଜେଟ ଥିଲା 2,65,000 କୋଟି। ଏକ୍ଜାମ ଏମିତି ପଚାରିପାରେ। କାହିଁକି କହୁଛି ଏତେ ଥର? କାହିଁକି ନା ଏଇ ବର୍ଷ ଦି ଥର ବଜେଟ ହେଇଛି, ଗୋଟେ ଜୁଲାଇରେ, ପୁଣି 2025 6 ମାସ ପରେ ଆଉ ଗୋଟେ ହଉଛି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ମେ ବି ରିଭର୍ସ କରି ପଚାରିପାରେ। ସେଇଥିପାଇଁ ମୁଁ ତମକୁ ଏଇଟା ଦେଖଉଛି। ତେଣୁ ଭଲସେ ମାର୍କ କରିବ, 2024-25 ଲେଖିଛି, 25-26 ଲେଖିଛି, କିମ୍ବା ଆକର୍ଡିଂ ଇକୋନୋମିକ ସର୍ଭେ ଲେଖିଛି କିମ୍ବା ଆକର୍ଡିଂ ଟୁ ବଜେଟ ଲେଖିଛି, ହେଲା। ଯଦି 2024-25 ଇକୋନୋମିକ ସର୍ଭେ ହେଲା, ତାହେଲେ 2024-25 ର ଓଡ଼ିଶାର ବଜେଟ କେତେ ଥିଲା? 2.65 ଲାଖ କୋଟି। କିନ୍ତୁ 2025-26 ର ବଜେଟ କେତେ? 2.90 କୋଟି। ବୁଝିଲ? କାହିଁକି ନା ତମେ କିଛି ଏକ୍ଜାମରେ ଏମିତି କଣ କିଛି କ୍ୱେଶ୍ଚନ ପଡିନଥିବ, ଡାଇରେକ୍ଟ ବଜେଟ ଲେଖା ହେଇଥିବ, ତମେ ମାରିଦେଇଥିବ 2.65। ବାକି ସାଇଡରେ ଦେଖିବ, 2024 ଲେଖା ହେଇଛି, 24-25 ଲେଖା ହେଇଛି, 25-26 ଲେଖା ହେଇଛି। ବୁଝିଲ? 25-26 ଲେଖା ହେଇଥିଲେ 2.90 ଆଉ GSDP ହେଲା 27.3। ଆଉ ଏଇଟା ସମରି କହିଦଉଛି। ତାମାନେ 2024 ବଜେଟରେ ଆମେ କେତେ ଟଙ୍କାର ବଜେଟ କରିଥିଲେ? 2.65 ଲାଖ କୋଟି। ତାର GSDP ର ପରସେଣ୍ଟେଜ କେତେ ଥିଲା? 28%। 2025 ମସିହା, ମାନେ ଏଇଥର ଏଇ ଯୋଉ 2 ଦିନ ତଳେ ଆମେ ଯୋଉ ବଜେଟ କଲେ, କେତେ କଲେ? 2.90 ଲାଖ କୋଟିର। ଆଉ ସେଟା କେତେ? 27.3% of GDP। ବାସ୍, ଏତିକି କେବଳ ମନେ ରଖିବ। ତାପରେ ଦେଖ, ତାପରେ ହେଲା ବଜେଟ ଇନକମ। ଦେଖ, ଏତିକି ଫାଷ୍ଟ ଦେଖେଇ ଦଉଛି ଏଇ ଯୋଉ ବଜେଟର ଇଏ ଗଲା। ତାପରେ ସେମିତି ଦେଖ, ଏଇଟା ଗ୍ରୋଥ ତ ଅଲରେଡି କହିଥିଲେ 7.2, ଏଟା ବି ତମେ ପଢିଛନ୍ତି, ଜାଣିଛନ୍ତି। ତାପରେ ପର କ୍ୟାପିଟା ଇନକମ 1.83, ଆମେ କହୁଥିଲେ 1,83,000 କୋଟି। ବାକି ଆକ୍ଚୁଆଲ ଭ୍ୟାଲୁ ହେଲା 1,82,548 କୋଟି। ପୁରା ମାଇକ୍ରୋ ଭ୍ୟାଲୁ। ବାକି ଏକ୍ଜାମରେ 1.83 ହିଁ ପଡିବ, ହେଲା। 1.82, 83 କେବେ ବି ଅପସନ ନଥିବ, 1.83। ତାପରେ ଦେଖ, rupees comes from, rupees goes to, ଏଇଟାକୁ ଆମେ ପାର୍ଟ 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 କରିକି ଦେଖିବା, ବୁଝିଲ? ସେ ଭିତରେ ତାପରେ ସ୍କିମ୍ ଦେଖ, ଏଇଟାକୁ ତ ଟୋଟାଲ ଆମେ ପାର୍ଟ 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 କରିକି ଦେଖିବା। ଏଇଟା ତ ଟୋଟାଲ କହିଦେଲି ମୁଁ। ଏଇ ଦେଖ, ଏଇଟାକୁ ନେଇକି ଯୋଉ ନ୍ୟୁ ଇନିସିଏଟିଭ, ଏଇଟାକୁ ନେଇକି ସେ ସ୍କିମରେ ମୁଁ ଗୋଟେ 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 ପେଷ୍ଟ ମାରିଛି। ତେଣୁ ଏଟା ପଢିବା ଦରକାର ନାହିଁ। ତାପରେ ଏଇ ଭିତରୁ ଆମେ ଏଇ ବଜେଟ ସାଇଜ ପଢିଦେଲେ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପଢିଦେଲେ, ତାପରେ ଡେପ୍ଟ ଷ୍ଟକ୍, ଫିସ୍କାଲ ଡେଫିସିଟ୍ ପଢିଦେଲେ, ରେଭିନ୍ୟୁ ସରପ୍ଲସ୍ ପଢିଦେଲେ। ତାପରେ ଆଉ ଯାହା ଯାହା ରହିଲା ସେଟା ପାର୍ଟ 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 ଦେଖିବା, ହେଲା। ଫାର୍ଷ୍ଟ ଦେଖ, ଏଇ ଟୋଟାଲଟାକୁ ଦେଖ, ପାର୍ଟ ପାର୍ଟ ମୁଁ ଏଠି କରିଛି। ଦେଖ, ଫାର୍ଷ୍ଟ ଦେଖିବା ବଜେଟର ଇନକମ, ମାନେ ଆକ୍ଚୁଆଲି ଆମେ ଇନକମ କୋଉଠୁ ଆସୁଛି, ତାପରେ ଖର୍ଚ୍ଚ କରିବା। ସେଇ ଭିତରୁ ଦେଖ, ଫାର୍ଷ୍ଟ ଏକ୍ଜାମରେ ଡାଇରେକ୍ଟ ଦେଖ, ଏଇଟା ହେଲା ତାଙ୍କର ଷ୍ଟେଟମେଣ୍ଟ। କାହାର? ଚିଫ ମିନିଷ୍ଟର। ସେ କଣ ଲେଖିଛନ୍ତି? ଦ ଆଉଟଲେ ଅଫ 2.90 କୋଟି, ତାମାନେ ଟୋଟାଲ ବଜେଟ ହେଲା 2,90,000 କୋଟି, is proposed to financial main through revenue received ହେଲା 2,32,000। ତାମାନେ ସେ କହିଲେ ଟୋଟାଲ ରେଭିନ୍ୟୁ ରିସିଭ୍ଡ ହେଲା 2,32,000 କୋଟି। ତାମାନେ ଏଇଠି କଣ କହିଲେ? ମୁଁ 2,90,000 କୋଟିର ବଜେଟ ବନେଇବାକୁ ଯାଉଛି। ବାକି ସେଇ ଭିତରୁ ମୁଁ ପଇସା କୋଉଠୁ ଆଣିବି? ଟୋଟାଲ ରେଭିନ୍ୟୁ ରିସିଭ୍ଡ ଆଣିବି 2,32,000। ତାମାନେ ଦେଖ, ଓନ୍ ଏଇଟା ହେଲା ଟୋଟାଲ 2,32,000 ଏଇଟା, ବୁଝିଲ? ତାହେଲେ ଟୋଟାଲ ରେଭିନ୍ୟୁ ରିସିଭ 2,32,000। ଏବେ କ୍ୱେଶ୍ଚନ କଣ ଆସିବ? What are under total revenue receive? ଗୋଟେ ହେଲା state own tax, non tax, share in central tax, grant in aid, transfer from centre। ଏଇ ଚାରିଟା ହେଲା ଅଣ୍ଡର ରେଭିନ୍ୟୁ ରିସିଭ୍ଡ, ମନେ ରଖିବ, ବୁଝିଲ? What are under revenue receive, ଏଇ 1ରୁ 5 ନମ୍ବର ଡାଇରେକ୍ଟ ମନେ ରଖିବ, ଅପସନାଲ ଆସିବ। What are under revenue receive। ତାପରେ ଦେଖ, ଇଏ ଗଲା 2,32,000। ତାପରେ ଆଉ କଣ ହବ? 58,000 କୋଟି ସେମାନେ କଣ କରିବେ? ଧାର କରିବେ। ଏଇ ଦେଖ, ଏଇ 58,000 କୋଟି, ବୁଝିଲ? ବରୋଇଂ ହେଲା 58,000 କୋଟି। ଏଇଟା ଏକ୍ଜାମରେ ଆସିପାରେ, what is the net borrowing for Odisha budget? 58,000 କୋଟି। ତାପରେ ଦେଖ, ଦିଟା ସାର୍ ମିଶେଇଲେ ଇଏ 2,32,000, ଇଏ 58 ହେଇଯିବ 2,90,000। ସରିଗଲା। ଏଇଠି ଦେଖ, ଏଇଠି 2024-25ର ଦେଇଛି ନା ନାଇଁ? ଏଇ 24-25ରେ କେତେ ଥିଲା ଦେଖିବ, ଯୋଉଟା ଇକୋନୋମିକ ସର୍ଭେ ମୁଁ କହିଥିଲି। ଏଇଠି 2,11,000 ଥିଲା। ତେଣୁ କନଫ୍ୟୁଜ ହବନି, ସାର୍ 2,11,000 ସେଠି କହିଥିଲେ, ଏଠି 2,32,000 କଣ? ଏଇଟା ହେଲା 2024-25ର। ସେତେବେଳେ ଥିଲା ବଜେଟ ଥିଲା 2,65,000, ଇଏ ହେଲା 2,65,000। ସେଠି ଧାର ଆଣିଥିଲେ 54,000 କୋଟି, ଏଠି ଧାର ଆଣିଲେ 58,000 କୋଟି। ତେଣୁ ଧାର କେତେ ହଜାର କୋଟି ଅଧିକା କଲେ? 4,000 କୋଟି। ଏଟା ବି ଏକ୍ଜାମରେ ପଡିପାରେ ଯେ ଅଧିକା ଧାର କରୁଛି କେତେ? 4,000 କୋଟି, ବୁଝିଲ? ତାପରେ ଦେଖ, ଏଇଠି କଣ ଅଛି? Total revenue receive include own tax ହେଲା, ଏଇଟା ଦେଖ, ଏଇ ଷ୍ଟେଟ ର 66,000 କୋଟି ହେଲା ଟ୍ୟାକ୍ସ ରେଭିନ୍ୟୁ, 60,000 କୋଟି ହେଲା ନନ୍ ଟ୍ୟାକ୍ସ ରେଭିନ୍ୟୁ, ବୁଝିଲ? ଆଉ ସେଣ୍ଟ୍ରାଲ ଟ୍ୟାକ୍ସ ହେଲା 64,000 କୋଟି। ଏଟା ମନେ ରଖିବା ଦରକାର ନାହିଁ। ଆଉ ଗ୍ରାଣ୍ଟ କେତେ ଦେଇଛି? 41,592। ଇଏ ଏତେ ଜିନିଷ ମନେ ରଖିବା ଦରକାର ନାହିଁ। ତମେ କେବଳ ଖାଲି ମନେ ରଖ, ଗୋଟେ ହେଲା ଟୋଟାଲ ରେଭିନ୍ୟୁ ରିସିଭ୍ଡ ହେଲା 2,32,000, ସେ ଭିତରେ ଧାର କରିବ 58,000 କୋଟି। ତାପରେ ଷ୍ଟେଟ ର ନିଜ ରେଭିନ୍ୟୁ କେତେ? ଗୋଟେ 1,26,000 ଟୋଟାଲ ହେଲା ନିଜର ରେଭିନ୍ୟୁ। ସେ ଭିତରୁ ଟ୍ୟାକ୍ସ ରୁ ପାଉଛି 66,000 ଆଉ ନନ୍ ଟ୍ୟାକ୍ସ ରୁ ପାଉଛି 60,000। ଆମେ ଯୋଉ କହିଥିଲେ ବଜେଟ ର ଗୋଟେ ହେଲା ରେଭିନ୍ୟୁ ବଜେଟ କୁହନଥିଲେ, ଗୋଟେ ଟ୍ୟାକ୍ସ ରେଭିନ୍ୟୁ ଆଉ ଗୋଟେ ହେଲା ନନ୍ ଟ୍ୟାକ୍ସ ରେଭିନ୍ୟୁ। ରେଭିନ୍ୟୁ ବଜେଟ ଦେଖିବ, ଇକୋନୋମି ସର୍ଭେ ଦେଖିଦବ। ସେ ଭିତରେ ଗୋଟେ ଥିଲା ଟ୍ୟାକ୍ସ ରେଭିନ୍ୟୁ, ଗୋଟେ ହେଲା ନନ୍ ଟ୍ୟାକ୍ସ ରେଭିନ୍ୟୁ। ଏବେ ଟୋଟାଲ ରେଭିନ୍ୟୁ ରିସିପ୍ଟ ଆଉ ଗୋଟେ ଥିଲା ରେଭିନ୍ୟୁ ଏକ୍ସପେଣ୍ଡିଚର। ଏଇ ରେଭିନ୍ୟୁ ରିସିପ୍ଟ ପାର୍ଟ ହେଲା କେତେ? 1,26,000। ସେଇ ଭିତରୁ ଟ୍ୟାକ୍ସଟା ହେଲା 66,000 ଆଉ ନନ୍ ଟ୍ୟାକ୍ସ ହେଲା 60,000। ବୁଝିଲ? ଏଇଟା ଖାଲି ମନେ ରଖିଥିବ। ତାପରେ ଦେଖ, ଏବେ ସେଇଟାକୁ ଦେଖ, ଏଇଟା କିଛି ନାହିଁ, ସେଇ ସେମ୍ ଟାକୁ ଖାଲି ଗ୍ରାଫ ହେଇପରେ ଦେଖେଇଛି। ତାହେଲେ ଓନ୍ ଟ୍ୟାକ୍ସ ରେଭିନ୍ୟୁ ହେଲା 22%। ଇଏ ପରସେଣ୍ଟେଜ ମନେ ରଖିବା ଦରକାର ନାହିଁ, ତମେ ଖାଲି ମନେ ରଖିଦିଅ ପଇସା କୋଉଠୁ ଆସୁଛି। ଅଧିକା ଆସୁଛି ଓନ୍ ଟ୍ୟାକ୍ସ ରେଭିନ୍ୟୁରୁ, ସେକେଣ୍ଡ ହେଲା ସେୟାର ଟ୍ୟାକ୍ସ, ଥାର୍ଡ ହେଲା ଓନ୍ ନନ୍ ଟ୍ୟାକ୍ସ, ତାପରେ ହେଲା ପବ୍ଲିକ ଡେବ୍ଟ, ତାପରେ ହେଲା ଗ୍ରାଣ୍ଟ ଇନ୍ ଏଡ୍, ତାପରେ ହେଲା ପବ୍ଲିକ ଆକାଉଣ୍ଟ ଏଡ୍, ତାପରେ ହେଲା ରିକଭରି ଫ୍ରମ ଲୋନ୍। ଏଇଟା ଖାଲି ଅର୍ଡର ପଡିପାରେ, ବୁଝିଲ? ଅର୍ଡର ଏତେ ହାର୍ଡ ତ କଦାପି ପଡିବନି, ତମେ ଏତେ ମନେ ରଖ, ନହେଲେ ଖାଲି ଓଭରଅଲ ମନେ ରଖିଦିଅ। ଓନ୍ ଦେଖ, ତମେ ସବୁବେଳେ ମନେ ରଖିଦିଅ, ଏତେ ଟୋଟାଲ ମନେ ରଖିବା ଦରକାର ନାହିଁ। ଓନ୍ ଟ୍ୟାକ୍ସ ରେଭିନ୍ୟୁ ହେଲା ହାଇଏଷ୍ଟ, ମନେ ରଖିଦେଲେ। ତାହେଲେ ପଇସାଟା କୋଉଠୁ ଆସୁଛି? ନିଜର ରେଭିନ୍ୟୁ ସବୁଠୁ ହାଇଏଷ୍ଟ ଆସୁଛି। ସେୟାର ଟ୍ୟାକ୍ସ ରୁ ହେଲା ସେକେଣ୍ଡ, ଓନ୍ ନନ୍ ଟ୍ୟାକ୍ସ ହେଲା ଥାର୍ଡ। ସଇଲା, ଏଇ ତିନିଟା କେବଳ ମନେ ରଖିଦିଅ। ତାମାନେ ଓନ୍ ଟ୍ୟାକ୍ସ ହେଲା ସବୁଠୁ ହାଇଏଷ୍ଟ କଣ୍ଟ୍ରିବ୍ୟୁସନ, ତାପରେ ହେଲା ସେୟାର ଟ୍ୟାକ୍ସ ହେଲା second highest, own non tax ହେଲା ଥାର୍ଡ। ଟ୍ୟାକ୍ସ ନନ୍ ଟ୍ୟାକ୍ସ ତ ମନେ ରହିଯିବ। ତମ ଟ୍ୟାକ୍ସ ଟା ଯଦି ହେଲା ଫାର୍ଷ୍ଟ, ନନ୍ ଟ୍ୟାକ୍ସ ହେଲା ଥାର୍ଡ, ସଇଲା, ଖତମ। ମଝିରେ ହେଲା ସେଇଟାକୁ ମନେ ରଖିଦବ। ଏଇ ଭିତରେ ଖାଲି ଥ୍ରୋରୁ ମନେ ରଖିଦବ। ଏଇଟାକୁ ସେ ଦେଖ, ସେ ଆଉଥରେ ପୁଣି ବାଗେଇକି ସଜେଇଛି। ତାହେଲେ ଏଇ 29,90,000 କୋଟିଟା କୋଉଠୁ କୋଉଠୁ ଆସୁଛି, ସେଇଟା ଖାଲି ପରସେଣ୍ଟେଜରେ ଦେଇଛି। ଏଇଟାକୁ ମନେ ରଖିବ ଯଦି ମନେ ରଖିବ, ବୁଝିଲ? ତାହେଲେ ଓନ୍ ନନ୍ ଟ୍ୟାକ୍ସ ହେଲା 21%, ସେଣ୍ଟ୍ରାଲ ଟ୍ୟାକ୍ସ ହେଲା 22%, ଗ୍ରାଣ୍ଟସ ଫ୍ରମ ସେଣ୍ଟର ହେଲା 14%। ତାମାନେ ଟୋଟାଲ ଯଦି ଆମେ 100 ଟଙ୍କାର ବଜେଟ କରୁଛନ୍ତି, ନିଜର ନିଜ ଟ୍ୟାକ୍ସ ଆମେ କଲେକ୍ଟ କରୁଛନ୍ତି କେତେ? 23 ଟଙ୍କା। ସେ ଭିତରେ ନନ୍ ଟ୍ୟାକ୍ସ ରୁ ପାଉଛନ୍ତି ହେଲମେଟ ଫାଇନ ରୁ 21 ଟଙ୍କା, ସେ ଭିତରେ ସେଣ୍ଟର ଦଉଛି 22 ଟଙ୍କା, ତାପରେ ଗ୍ରାଣ୍ଟ ଦଉଛି 14, ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ଗଲା, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ, ତେଣୁ ଇଏ ହେଲା ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ। ତେଣୁ ଗ୍ରାଣ୍ଟ ଦଉଛି ସେଣ୍ଟର କିଏ? 14 ଟଙ୍କା। କ୍ୟାପିଟାଲ ରିସିପ୍ଟ ହେଲା 20 ଟଙ୍କା। ଏଇଭଳିଆ ଦେଖିକି ଖାଲି ମନେ ରଖିଦବା, ହେଲା। ତାମାନେ ଯଦି ଆମେ ଏ ଭିତରେ ର୍ୟାଙ୍କ କରିବା, ଓନ୍ ଟ୍ୟାକ୍ସ ହେଲା ଫାର୍ଷ୍ଟ, ତାପରେ ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ହେଲା ସେକେଣ୍ଡ, ତାପରେ ନନ୍ ଟ୍ୟାକ୍ସଟା ହେଲା ଥାର୍ଡ। ଟ୍ୟାକ୍ସ ନନ୍ ଟ୍ୟାକ୍ସ ତ ଏକ ତିନି ମୁଁ କହିଦେଇଛି ଅଲରେଡି। ସେୟାରଟା ହେଲା ସେକେଣ୍ଡ, ଏଇ ତିନିଟା ତମେ ଜାଣିଥିଲେ। ଚାରି ନମ୍ବରରେ କିଏ? Capital receipt. ତାପରେ ପାଞ୍ଚ ନମ୍ବର ହେଲା ଗ୍ରାଣ୍ଟ ଫ୍ରମ ସେଣ୍ଟର। ତାପରେ ହେଲା ଖର୍ଚ୍ଚ କେମିତି କରୁଛ ଦେଖ, 2,90,000 ଖର୍ଚ୍ଚ କରିବ। ସେଇ ଭିତରେ ଏଇଟାକୁ ମନେ ରଖିବ, ପ୍ରୋଗ୍ରାମ ବଜେଟ କେତେ, ମାନେ ପ୍ରୋଗ୍ରାମିଂ ମାନେ ପ୍ଲାନିଂ କରି କେତେ ଟଙ୍କା ଖର୍ଚ୍ଚ କରୁଛ, କେତେ? 2 ଲକ୍ଷ 90ରୁ ଲକ୍ଷେ 70 କେ ଏଇଟା ପଡେ, ହେଲା 1.7 କେ, ମାନେ 1,70,000। ଆଉ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କ୍ୟାପିଟାଲ ଆଉଟଲେ ହେଲା 65,000 କୋଟି, 65,012। ଏଇଟା କାହିଁକି ଦରକାର? କାହିଁକି? କାହିଁକିନା କ୍ୟାପିଟାଲ ଆଉଟଲେଟା ତମେ କେତେ ଇନଭେଷ୍ଟମେଣ୍ଟ କରୁଛ ତାପରେ ଡିପେଣ୍ଡ କରେ, ସେ ଅନୁସାରେ ତମ ନେକ୍ସଟ ଜିଡିପି ବଢିବ। ତାପରେ ଏଠି ଆଉ କିଛି ମନେ ରଖିବା ଦରକାର ନାହିଁ। ତମେ ଦେଖ, ଖାଲି ଏଠି ଦେଖେଇ ଦଉଛି ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର। ହଁ, ଏଇଠି ଦେଖ, ଏଇ ଯୋଉ ଲେଖା ହେଇଛି, ଏଇଟା ହେଲା ଏକ୍ସପେଣ୍ଡିଚର। ଏମିତି ଡାଇରେକ୍ଟ କ୍ୱେଶ୍ଚନ ପଚାରି ପାରିବ ଦେ, what is under revenue expenditure? EOM ହେଲା expenditure on man power, interest payment, principal repayment. Direct question ପଡିଥିବ କଣ? What are under revenue expenditure? What comes under revenue expenditure? Option 1 ରେ ଥିବ ଇଣ୍ଟରେଷ୍ଟ ପେମେଣ୍ଟ, ଅପସନ 2 ରେ ଥିବ ପ୍ରିନ୍ସିପାଲ ରିପେମେଣ୍ଟ, ଅପସନ 3 ରେ ଥିବ EOM expenditure. ଏଇଟା ସବୁ ମନେ ରଖିବ, ହେଲା। ଏଇଟା ସବୁ ହେଲା ଏକ୍ସପେଣ୍ଡିଚର ଅଣ୍ଡରରେ। ସେମିତି ଏଇଠି ଦେଖ, ରିସିପ୍ଟ ଅଣ୍ଡରରେ କଣ କଣ ଥିଲା? Revenue receipt, tax revenue, own tax, share in central tax, grant, recovery of loan, public debt, public account, ସବୁ ମନେ ରଖିବାର ତ ଜାଣିଥିବ ଆଉ ଥିଓରି ଆଉ। ତାପରେ ଦେଖ, ଏବେ ସେଣ୍ଟ୍ରାଲ ସେକ୍ଟର, ସେଣ୍ଟ୍ରାଲ ସ୍ପନ୍ସର ଆଉ ଷ୍ଟେଟ ସେକ୍ଟର ସ୍କିମ୍, ଏଟା ମନେ ରଖିବା ଦରକାର ନାହିଁ। ପ୍ରୋଗ୍ରାମ ଏକ୍ସପେଣ୍ଡିଚର କେବଳ 1,70,000 କୋଟି, ଗୋଟେ ଜିନିଷ ମନେ ରଖିବ, ଆଉ ଏରା କି ଦରକାର ନାହିଁ। ଟୋଟାଲ ଏକ୍ସପେଣ୍ଡିଚର ତ ଜାଣିଛନ୍ତି ଆଉ କଣ। ଟୋଟାଲ ଏକ୍ସପେଣ୍ଡିଚର ମାନେ ବଜେଟ। ଆଉ ସେଇ ଭିତରେ ଯଦି ବେଶୀ ହେଲା, ଏଇଟା କେବଳ ମୁଁ ଅଲରେଡି MCQ ଫର୍ମାଟରେ ତଳେ ଦେଇଦେଇଛି, ସେଇ ଭିତରେ ଯେତିକି ହେଲା ମନେ ରଖିବ। ଏଇଟା ସେମିତି ପୁଣି ସେଇ ଟେବୁଲ ଦ୍ୱାରା ସଜେଇଛି। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହେଲା ହାଇଏଷ୍ଟ, EOM ହେଲା ସେକେଣ୍ଡ, ପ୍ରିନ୍ସିପାଲ ରିପେମେଣ୍ଟ ହେଲା ଥାର୍ଡ, ଟ୍ରାନ୍ସପୋର୍ଟ ଲୋକାଲ ବଡି ହେଲା ଫୋର୍ଥ। ଏଇଟାକୁ ର୍ୟାଙ୍କ ଅନୁସାରେ ମନେ ରଖିଦେଇଥିବ, ର୍ୟାଙ୍କ ରେ ପଡିପାରେ, ଫାର୍ଷ୍ଟ ଟୁ ଟପ୍ 5 ମନେ ରଖିଦବ ଖାଲି ଟିକେ ଟିକେ ଆଉ। ତା ରୁପି ଗୋଜ ଟୁ ହାଇଏଷ୍ଟ କୋଉଠି ଯାଉଛି? ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଓବିୟସଲି 59%, ଆଉ ଆଡମିନିଷ୍ଟ୍ରେଟିଭ କି 37%। ଆଉ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଟୋଟାଲ ଆମର କେତେ ଟଙ୍କା ଦେଖ, ଏଠି ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚରଟା ହେଲା 1,80,000 କୋଟି, ଲକ୍ଷେ ଅଶୀ ନା, ହଁ, 1,08,000 କୋଟି, 1,08,000 କୋଟି ହେଲା। ଏଇଟା ଖାଲି ମନେ ରଖିଦବ, ହେଲା। ସେଇଟା ମୁଁ ଦେଖ ଯେତିକି ଆଉ ଗୋଟେ କନଫ୍ୟୁଜନ ଆଗେ ଦେଖିଦିଅ, ତାପରେ ମୁଁ ତମକୁ ତ କହିଦେଇଛି ତଳେ MCQ ରେ ଯେ। ଦେଖ, ଡେବ୍ଟ ଆଉ ଗୋଟେ କନଫ୍ୟୁଜନ ଦେଖ, Odisha has maintain debt to GSDP ratio। ତା ମାନେ କେତେ ଡେବ୍ଟ ମାନେ କେତେ ଟଙ୍କା ଧାର ଆଣିଛ ପ୍ଲସ ତମ ଜିଡିପି କେତେ, ଏଇଟା ଯେ ଡେବ୍ଟ ଟୁ GSDP ratio.
ସେ ଭିତରେ ଦେଖ, ଆମର ଥିଲା କେତେ? 13.2। କେତେ? 2024ରେ। ତା ଆମେ ଯଦି ପଢିଥିବା, ଆକର୍ଡିଂ ଟୁ ଇକୋନୋମିକ ସର୍ଭେ 13.2 ହେଲା ଜିଏସଡିପି ରେସିଓ, ବାକି ଆକର୍ଡିଂ ଟୁ ବଜେଟ 12.7। ବୁଝିପାରିଲେ? ଖାଲି କନଫ୍ୟୁଜନ ହେବା ପାଇଁ ଆଣିଛି। ତାମାନେ ଯଦି ପଢିଥିବ, ଆକର୍ଡିଂ ଟୁ ଇକୋନୋମିକ ସର୍ଭେ ବା ଇନ୍ 2024 ଜିଏସଡିପି ଟୁ ଡେବ୍ଟ ରେସିଓ କେତେ ଥିଲା? 13.2%। ଆକର୍ଡିଂ ଟୁ ବଜେଟ ବା ଇନ୍ 2025 ଜିଏସଡିପି ଟୁ ଡେବ୍ଟ ରେସିଓ ହେଲା 12.7। ବୁଝିଲ? ଏତିକି ଖାଲି ମନେ ରଖିବ। ଆଉ ଏଇଟାକୁ ଏମାଉଣ୍ଟଟା ମନେ ରଖିବ, 1,34,914 କୋଟି। ଯେତିକି ମନେ ରଖିପାରୁଛ ପାର। ତାପରେ ସେମିତି ବରୋଇଂ ଦେଖ, ଏଇଟା ଦେଖ, ଏବେ ଇକୋନୋମିକ ସର୍ଭେ 2024 ମସିହାରେ ଆମେ କୋଉଠୁ କୋଉଠୁ ବରୋ କରୁଥିଲେ? 31% ଫ୍ରମ୍ ନାବାର୍ଡ, ଯୋଉଟା ଇକୋନୋମିକ ସର୍ଭେ ମୁଁ ଅଲରେଡି ମେନସନ କରୁଛି। ସେମିତି 24% ଜିପିଏଫ, 23% ହେଲା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲୋନ। ବାକି 2025 ମସିହାରେ ଦେଖ, ଓଏମଡିସି ଆଉ କାମ୍ପାରୁ 27%, ସେମିତି ନାବାର୍ଡରୁ 17%, ଗଭର୍ଣ୍ଣମେଣ୍ଟ ଲୋନରୁ 2%, ଓପନ ମାର୍କେଟ ବରୋଇଂରୁ 37%। ଏଇଟା ଖାଲି କମ୍ପାରିଜନ। ଏଇଟା ତ ମନେ ରଖିବା ଦରକାର ନାହିଁ, ଏଟା ମନେ ରଖିବନି, ହେଲା। ଯଦି ଖାଲି ଆଖି ବୁଲେଇଦବ, ସବୁ ମନେ ରଖି ସାରିଲା ପରେ ଏଇଟା ମନେ ରଖିବ। ସେମିତି ଦେଖ, ପର କ୍ୟାପିଟା ଡେବ୍ଟ କହିଲି ସେଠି 28। ଏଇଟା ଗୋଟେ ମନେ ରଖିଥିବ। ଦେଖ, ପର କ୍ୟାପିଟା ଡେବ୍ଟ ଦେଖ, ଦେଖେଇ ଦଉଛି କୋଉଠି ଅଛି। ଇଏ ସଇଲା। ସେକ୍ଟରଟାକୁ, ଏଇ ଯୋଉ ସେକ୍ଟରଟାକୁ ମୁଁ ସେପାରେଟ ଗୋଟେ ଦେଇଦେଇ, ତମେ ଖାଲି ପଢିଦବ। ଦେଖ, ରୁହ, ବାକି ଲାଷ୍ଟ ଯୋଉଟା ଅଛି, ଏଇଟାର ଟୋଟାଲ ମୁଁ ଇକୋନୋମି ଏମସିକ୍ୟୁ ଫର୍ମାଟରେ କରେଇଦେଇଛି, ହେଲା। ଏଇଟା ଖାଲି ଘୋଷିଦବ। What is the per capita debt? ତା ମାନେ ଓଡ଼ିଶାରେ ଯେତିକି ଡେବ୍ଟ ଅଛି, ସେଇ ଭିତରେ ପର ହେଡ, ଯେମିତି ଇନକମ ର ପର କ୍ୟାପିଟା ଇନକମ, ସେମିତି ପର କ୍ୟାପିଟା ଡେବ୍ଟ ମାନେ ପ୍ରତି ମଣିଷ ଉପରେ ଉଧାରୀ କେତେ ଟଙ୍କା ଅଛି? 28,705 ଟଙ୍କା। ତାମାନେ ଆମେ ଯଦି ଗୋଟେ ରେସ୍ପନ୍ସିବଲ ସିଟିଜେନ, ତାମାନେ ଆମେ ଯଦି ସମସ୍ତେ 28,705 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଦେଇଦେବା, ତାହେଲେ ଗଭର୍ଣ୍ଣମେଣ୍ଟର ଉଧାରୀ ସବୁ ଉଠିଯିବ, ବୁଝିଲ? ତେଣୁ 28,705 ଟଙ୍କା ସମସ୍ତେ ଡୋନେସନ କରିଦେଲେ ଜଣକା ପର ହେଡ, ଗଭର୍ଣ୍ଣମେଣ୍ଟର ଆଉ ଉଧାରୀ ରହିବନି। ସେମିତି ଟୋଟାଲ ଡେବ୍ଟ ଷ୍ଟକ୍ ହେଲା ମାନେ କେତେ ଟଙ୍କା ଗଭର୍ଣ୍ଣମେଣ୍ଟରେ ଉଧାରୀ ଅଛି। ଆମେ ଯେମିତି ଧର ଗୋଟେ ସାଙ୍ଗ ପିଲା ପାଖରୁ 500 ଟଙ୍କା ଆଣନ୍ତି, ତାର 500 ଟଙ୍କା ଉଧାରୀ ଅଛି, ସେଇଟା ହେଲା ଆମ ଡେବ୍ଟ ଷ୍ଟକ୍। ସେମିତି ଓଡ଼ିଶା କେତେ ଟଙ୍କା ଉଧାରୀ ଆଣିଛି? 1,34,914 କୋଟି ଟଙ୍କା, ହେଲା। ଏତିକି ଟଙ୍କା ତାର ଉଧାରୀ ଅଛି। ସେମିତି ଡେବ୍ଟ ଟୁ ଜିଏସଡିପି ରେସିଓ ହେଲା ତ କହିଲେ ଏବେ। ସେମିତି ଇଣ୍ଟରେଷ୍ଟ ପେମେଣ୍ଟ ଫର ଓଡ଼ିଶା 6500 କୋଟି। ଏଟା ଖାଲି ମନେ ରଖିବ, ହେଲା। Interest payment to revenue receive, ଏଇ ଯୋଉ ମାର୍କରେ ଯୋଉରା ଅଛି, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତମେ କଣ ଏଟା ବେଶୀ ମନେ ରଖିବାକୁ ଚାହୁଁଛ କଣ ଡାଟା, ଏଇ ପିଡିଏଫ ର ଡାଟାଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଟାର୍ଗେଟେଡ ଫିସ୍କାଲ ଡେଫିସିଟ ତ ସେଠି ସବୁ ଦେଖିଥିଲେ ଟାର୍ଗେଟେଡ। ହଁ, ଆଉ ଗୋଟେ ଦେଖ, ସବୁ ଜାଗାରେ ମେନସନ ହଉଛି କଣ? ଏଫଆରବିଏମ, ଏଫଆରବିଏମ ଖାଲି ଲେଖୁଛନ୍ତି ନା ନାଇଁ? ଏ Fiscal Responsibility Budget Management Act, ଏଇଟାର ଯଦି କ୍ୱେଶ୍ଚନ ମେ ବୁଲେଇ ପଚାରିପାରେ, what is the FRBM limit of fiscal deficit? କାହିଁକି ନା ବର୍ତ୍ତମାନ ଓଡ଼ିଶା ଗୋଟେ ଭଲ ର୍ୟାଙ୍କ ରଖିଛି ଫିସ୍କାଲ ହେଲ୍ଥରେ। ମେ ବି ସେଇଟା ପଚାରି ଦେଇପାରେ, ଫିସ୍କାଲ ହେଲ୍ଥରେ ତ ଅଛି, ତାହେଲେ ଏଫଆରବିଏମ ର ଲିମିଟ କେତେ? ମନେ ରଖିଥ, ଏଫଆରବିଏମ ଦିଟା ଇଏରେ ଲିମିଟ ସେଟ୍ କରୁଛି। ଗୋଟେ ହେଲା ଫିସ୍କାଲ ଡେଫିସିଟ 3.5%। ତାମାନେ ତମର ଜିଏସ୍ ଧର ଯୋଉ ଜିଡିପି ହେଲା 100 ଟଙ୍କା, ତାମାନେ ତମ ଫିସ୍କାଲ ଡେଫିସିଟ ମାକ୍ସିମମ୍ କେତେ ଟଙ୍କା ହବ? 3 ଟଙ୍କା 50 ପଇସା, ଏଫଆରବିଏମ କହିଛି, ବୁଝିଲ? ସେମିତି ତମେ ଜିଏସଡିପି ରେସିଓ ମାନେ କେତେ ଟଙ୍କା ଲୋନ ଆଣିବ? ଟୋଟାଲ 25 ଟଙ୍କା ମାକ୍ସିମମ୍ ଆଣିପାରିବ, ବୁଝିପାରିଲ? ତେଣୁ ଏଇଟା ବି ମନେ ରଖିଥିବ, 25%। ଦେଖ, ଏଇ 25%ଟା ହଉଛି ନା ନାହିଁ ଦେଖ, ଏଇଠି ଦେଖ, ଟେଷ୍ଟ କରିଦବା, ହେଲା। ଆମର ଟୋଟାଲ ଡେବ୍ଟ କେତେ? ଲକ୍ଷେ 34। ଆମ ଜିଡିପି କେତେ? 9.5 ଲାଖ କୋଟି। ତାମାନେ 10ର 25% ମାନେ କେତେ? 10ର 25 ହେଲେ 2.5। ତେଣୁ ତା ତଳେ ଆମେ ଅଛନ୍ତି ନା ନାଇଁ? କେତେ? 1.3 ତ ଆଣିଛନ୍ତି। ତେଣୁ ଆମେ ସେଇ ଲିମିଟରେ ଅଛନ୍ତି, ହେଲା। ଏଇଟା ହେଲା ଟେଷ୍ଟ ଖାଲି କହିଦେଲି। ତାମାନେ ଏଫଆରବିଏମ କେତେ? 25%। ଜିଏସ୍ ସିମ୍ପଲି ପଡିବ, FRBM limit for debt to GDP ratio, debt to GSDP ratio ହେଲା 25%। ଦିଟା ତ ଲିମିଟ ଆଉ ଗୋଟେ ହେଲା ଜିଏସଡି ଡେବ୍ଟ ର ବା ଉଧାରୀର ହେଲା 25% ଏଫଆରବିଏମ ଲିମିଟ। ସେମିତି ହେଲା ଫିସ୍କାଲ ଡେଫିସିଟ ର ହେଲା 3.5%, ହେଲା। ସରିଲା ଏଟା। ତାପରେ ଯିବା ଲାଷ୍ଟ ପାର୍ଟ, ଆଲୋକେସନ। ଆଲୋକେସନ କିଛି ପଢିବାର ନାହିଁ, ଡାଇରେକ୍ଟ ସ୍କ୍ରିନଶଟ ମାରିଛି, ଘୋଷିବ। ହେଲ୍ଥ ସେକ୍ଟର ଆଲୋକେସନ ହେଲା 23,625। କେତେ ପରସେଣ୍ଟ ଅଫ ଜିଡିପି? 82%। ସେମିତି ଏଜୁକେସନ ସେକ୍ଟର, ସେ ଭିତରେ ଦେଖ, ଇମ୍ପୋର୍ଟାଣ୍ଟ ହେଲା ଗୋଟେ ହେଲା ହେଲ୍ଥ, ଯୋଉଟା ବହୁତ ଥର ପଡିଛି, ଗୋଟେ ହେଲା ଏଗ୍ରିକଲଚର, ସରି, ଏଜୁକେସନ, ଗୋଟେ ହେଲା ଏଗ୍ରିକଲଚର। ଇରିଗେସନ ଫିରିଗେସନ ମନେ ରଖିବା ଦରକାର ନାହିଁ, ଏଟା ପଡିନି, ଏଲିମିନେସନ କରିଦବ ତମେ, ହେଲା। ସବୁ ମନେ ରଖିବନି, ଦେଖ, ସବୁ ମନେ ରଖିବନି, ଗୋଟେ ଗୋଟେ ପଡିଲେ ଏଲିମିନେସନ କରିବ। ରୁରାଲ ଡେଭଲପମେଣ୍ଟ, ଓମେନ ଟାକୁ ମନେ ରଖିବ, ସୋସିଆଲ ସିକ୍ୟୁରିଟି ମନେ ରଖିବ। ଏରା ସବୁ ସମୟ ବଳିଲେ ମନେ ରଖିବ, ନହେଲେ ନାଇଁ। ବାକି କାହିଁକି କହୁଛି ମନେ ରଖିବନି? କାହିଁକିନା ତମେ ତିନି ଚାରିଟା ମନେ ରଖିଦେଲେ ସେ ସହିତ ଏଲିମିନେସନ କରିଦବ ନା ଆପ୍ରୋକ୍ସିମେଟଲି। ତାପରେ ଦେଖ, ଆଉ ଗୋଟେ ୱେରେ କେମିତି ମନେ ରଖିବ ଦେଖ। ହେଲ୍ଥ ପାଇଁ ଧର 23,000 କୋଟି, ଏଜୁକେସନ ପାଇଁ ହେଲା 41,000 କୋଟି। ତାମାନେ ମନେ ରଖିବ ଏମିତି ଯେ ଏଗ୍ରିକଲଚର ରୁ ଅଧିକା ହେଲା ଏଜୁକେସନ, ବାସ୍, ଗୋଟେ ସରିଗଲା। ସେମିତି ଇରିଗେସନ ପାଇଁ 16,000 କୋଟି, ତାହେଲେ ଆଉ ହେଲ୍ଥ ପାଇଁ 23,000 କୋଟି। ତେଣୁ ଇରିଗେସନ କାହା ସହିତ କମ୍ପେୟାର କରିବ? 16,000 କୋଟି। ଇଏ ଓମେନ ହେଲା 17, ଇରିଗେସନ ହେଲା 16। ଏମିତି ଖାଲି ମନେ ରଖିବ, ଟୋଟାଲ ଏମାଉଣ୍ଟ ମନେ ରଖିବା ଦରକାର ନାହିଁ। 16 17 ମନେ ରଖିବ। 37 ହେଲା ଏଗ୍ରିକଲଚର, 41 ହେଲା ଏଜୁକେସନ। ତେଣୁ ଏଗ୍ରିକଲଚରରୁ ଏଜୁକେସନ ହେଲା ହାଇଏଷ୍ଟ। ସେମିତି 16 ହେଲା ଇରିଗେସନ, 17 ହେଲା ଓମେନ। ସେମିତି 24 ହେଲା ସୋସିଆଲ ସିକ୍ୟୁରିଟି ଆଉ 23 ହେଲା ହେଲ୍ଥ। ବୁଝିଲେ? ଏମିତି ମନେ ରଖିବ, health versus social security. Health ହେଲା 23, ସୋସିଆଲ ସିକ୍ୟୁରିଟି ହେଲା 24। ସେମିତି ରୁରାଲ ଡେଭଲପମେଣ୍ଟ ହେଲା 39। ଆଉ ପାଖାପାଖି କିଏ ଅଛି? ଏଗ୍ରିକଲଚର ତ ଛାଡ। ତେଣୁ ଏଇ ଗୋଟେ ଦିଟା ମନେ ରଖିଦବ। ଆଉ ଅର୍ବାନ ହେଲା ବହୁତ କମ, ବହୁତ କମଟା ହେଲା ଅର୍ବାନ। ସବୁ ଦେଖ, ଆମେ କେତେ ଡିଜିଟ ଦେଖୁଛନ୍ତି? 5 ଟିକା ଡିଜିଟ। ବାକି ଅର୍ବାନଟା ହେଲା 4 ଟିକା ଡିଜିଟ, 999985 ହେଲା। ଏଇଟା ବି ମନେ ରଖିଦେଇଥିବ। ତେଣୁ ଅର୍ବାନଟା ହେଲା 99855, 4 ଟିକା ଡିଜିଟ। ତାପରେ କମ୍ପେୟାର କରିବା କାହା ସହିତ? ଓମେନ ସହିତ ଇରିଗେସନ। ଓମେନ ହେଲା 17 ଆଉ ଇରିଗେସନ ହେଲା 16। ସରିଲେ। ତାପରେ କମ୍ପେୟାର କରିବା ସୋସିଆଲ ସିକ୍ୟୁରିଟି ସହିତ ହେଲ୍ଥ। ସୋସିଆଲ ସିକ୍ୟୁରିଟି ହେଲା 24, ହେଲ୍ଥ ହେଲା 23। ତାପରେ ସେମିତି ଏଜୁକେସନ ସହିତ ଏଗ୍ରିକଲଚର ଯଦି କମ୍ପେୟାର କଲେ, ତାହେଲେ ଏଜୁକେସନଟା ହେଲା 41, ସବୁଠୁ ହାଇଏଷ୍ଟ। ଏଇଟା ମନେ ରଖିଥିବ, ସବୁଠୁ ହାଇଏଷ୍ଟ ହେଲା 41। ତେଣୁ ଏଟା ମନେ ରହିଗଲା, ଏଜୁକେସନ ହେଲା 41, ସବୁଠୁ ହାଇଏଷ୍ଟ। ତାପରେ ସେକେଣ୍ଡ ହାଇଏଷ୍ଟ ହେଲା ରୁରାଲ ଡେଭଲପମେଣ୍ଟ, କେତେ? 39। ଥାର୍ଡ ହାଇଏଷ୍ଟ ହେଲା ଏଗ୍ରିକଲଚର, କେତେ ହେଲା? 37। ଏତିକି ମନେ ରଖିଦବ। 41, ଦେଖ, 41, 39, 37, first, second, third. First ହେଲା ଏଜୁକେସନ, ସେକେଣ୍ଡ ହେଲା ରୁରାଲ ଡେଭଲପମେଣ୍ଟ, ଥାର୍ଡ ହେଲା ଏଗ୍ରିକଲଚର। ଖତମ। ସବୁଠୁ ଲୋଏଷ୍ଟ ହେଲା ରୁରାଲ ଡେଭଲପମେଣ୍ଟ, 4 ଟିକା ଅଙ୍କ। ତେଣୁ ବିଲୋ 10, ତେଣୁ 9 9 9 8, ସରିଗଲା। ତାପରେ ସେମିତି 23-24 ଇୟରରୁ ମନେ ରଖିଦବ, 2024 ମସିହା। 23-24 ମସିହା ମାନେ ହେଲ୍ଥ ଆଉ ସୋସିଆଲ ସିକ୍ୟୁରିଟି। ସରିଗଲା। ଆଉ ରହିଲା କିଏ? 16 17। 16 17 ହେଲେ ଇରିଗେସନ ଆଉ ଓମେନ। ଏମିତି କରି ମନେ ରଖିଦବ, ହେଲା। ତାପରେ ଏଇଟା ବେଳେ ବେଳେ ପଡିପାରେ, top five department। 15 ଏଠି ମନେ ଅଛି, ତମେ ଖାଲି ମନେ ରଖିବ top five department of share in budget। ବୁଝିଲ? ସେ ଭିତରେ school and mass education highest, Panchayat Raj ହେଲା ସେକେଣ୍ଡ, ହେଲ୍ଥ ଫ୍ୟାମିଲି ୱେଲଫେୟାର ହେଲା। ଏଇଟା ଡିପାର୍ଟମେଣ୍ଟ, ସେଠି ହେଲା ମିନିଷ୍ଟ୍ରି। ବୁଝିଲ? ଡିପାର୍ଟମେଣ୍ଟ ମିନିଷ୍ଟ୍ରି ଭିତରେ ଫରକ ଥାଏ। ସେମିତି ଓମେନ୍ ଆଣ୍ଡ ଚାଇଲ୍ଡ ହେଲା ଫୋର୍ଥ, ୱାଟର ରିସୋର୍ସ ହେଲା ପାଞ୍ଚ। ଏଇ ପାଞ୍ଚଟା ମନେ ରଖିଦବ। ସେଇ ଭିତରେ ଦେଖ, ସର୍ଟକଟରେ କେମିତି ମନେ ରଖିବ। ପାଠଟା ଆଗେ। ଏଜୁକେସନ ଦେଖୁଛନ୍ତି, ବହୁତ ଟଙ୍କା ଦିଆହେଇଛି, ଦେଖୁଛନ୍ତି ନା? ସେକେଣ୍ଡ ହାଇଏଷ୍ଟ। ତେଣୁ ଓବିୟସଲି ଆଗେ ରହିବ କି? School and mass education. ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ହେଲା ଫାଷ୍ଟ। ତାପରେ ରୁରାଲ ଡେଭଲପମେଣ୍ଟ ଦେଖିଛନ୍ତି, ଏଠି କେତେ ଦିଆହେଇଛି ଦେଖିଲ? ରୁରାଲ ଡେଭଲପମେଣ୍ଟ ହେଲା 39,000। ବୁଝିଲ? ସେକେଣ୍ଡ ହାଇଏଷ୍ଟ ନା ନାଇଁ ରୁରାଲ ଡେଭଲପମେଣ୍ଟ? ଏଜୁକେସନଟା ହେଲା ସବୁଠୁ ହାଇଏଷ୍ଟ, ସରି, ଏଜୁକେସନ ହେଲା ସବୁଠୁ ହାଇଏଷ୍ଟ। ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ହେଲା ହାଇଏଷ୍ଟ। ସେଇ ଅନୁସାରେ ମନେ ରଖିବ। ତେଣୁ ଏଜୁକେସନ ହେଲା 41। ତେଣୁ ଓବିୟସଲି ଡିପାର୍ଟମେଣ୍ଟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ହେଲା ଫାଷ୍ଟ। ସେକେଣ୍ଡ ଦେଖିଲେ ରୁରାଲ ଡେଭଲପମେଣ୍ଟ, ତେଣୁ ଓବିୟସଲି ପଞ୍ଚାୟତ ରାଜ ଆସିବ। ପଞ୍ଚାୟତ ରାଜ ହେଲା ସେକେଣ୍ଡ। ବୁଝିଲ? ତାପରେ health and family welfare, women and child। ଏତିକି ଖାଲି ମନେ ରଖିଦବ। ଲାଷ୍ଟ ୱାଟର ରିସୋର୍ସ। ଆଉ ଦେଖ, ଏଗ୍ରିକଲଚର ଆଣ୍ଡ ଆଲାଏଡ ସେକ୍ଟର ଆଉ ଏଗ୍ରିକଲଚର ଭିତରେ ଫରକ ଥାଏ, ତେଣୁ କନଫ୍ୟୁଜନ ହବନି। ସେଠି ହେଲା ଏଗ୍ରିକଲଚର ଆଣ୍ଡ ଆଲାଏଡ, ଆଲାଏଡ ରେ ବହୁତ ଜିନିଷ ଥାଏ। ବାକି ଏଠି କେବଳ ଏଗ୍ରିକଲଚର ପାଇଁ କେତେ? 5.1। ତ 5 ନମ୍ବର ପର୍ଯ୍ୟନ୍ତ ମନେ ରଖିବ। ଆଉ ସେଇ ଅନୁସାରେ ମନେ ରଖିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କହିଲି। ଫାର୍ଷ୍ଟ ହେଲା school and mass education, related to education. Second ସେ ରୁରାଲ ଡେଭଲପମେଣ୍ଟ ଥିଲା, ତେଣୁ ଏଠି ହେଲା ପଞ୍ଚାୟତ ରାଜ। ତାପରେ ଥାର୍ଡରେ ଏଠି ହେଲା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସେଠି ହେଲା ଏଗ୍ରିକଲଚର। ବାସ୍, ସଇଲା, ହେଲା। ତାପରେ ଏଇଟା କେତେଟା ଦେଇଦେଇଛି ମୁଁ, ଯେତିକି ପାରୁଛ ମନେ ରଖ। ଯୋଉଟା ଏଇଟା ଦେଖ, ଇଚ୍ଛା ହେଲେ ମନେ ରଖ, ଇଚ୍ଛା ନହେଲେ ନାହିଁ, ହେଲା। ବାକି ଯାହାର ଯଦି ଅଧିକା କାପାସିଟି ଅଛି ଜିନିଷ ମନେ ରଖିବା, ତାହେଲେ ମନେ ରଖ। ବାକି ମୁଁ ମୋର ମେନସନ କରିବା କଥା କରିଦେଇଛି, ହେଲା। ହଉ, ନେକ୍ସଟ ଆମେ ଦେଖିବା ନେକ୍ସଟ ଦିନେ 2 ଦିନ ପରେ ଏନଭାରମେଣ୍ଟ ଏମସିକ୍ୟୁ ର discussion, detail discussion. Thank you.